ନମସ୍କାର, ମୁଁ ବନ୍ଦିତା। ରାତି ହେଲେ ଦୁଲୁକି ଉଠେ ମଞ୍ଚ। ସେମାନେ ଆମକୁ ଯୋଗାନ୍ତି ମନୋରଞ୍ଜନର ଖୋରାକ, କିନ୍ତୁ ଏବେ ସେମାନଙ୍କର ମନୋରଞ୍ଜନ ଉପରେ ଉଠିଛି ପ୍ରଶ୍ନ। ଆମେ ଏଥିପାଇଁ ଏକଥା କହୁଛୁ, ଯାତ୍ରାରେ ଅଶ୍ଳୀଳତାକୁ ବାରଣ କରାଯାଇଛି ଏବଂ ଏ କଡ଼ା ନିର୍ଦ୍ଦେଶ ଆସିଛି ରାଜ୍ୟ ସଂସ୍କୃତି ବିଭାଗ ତରଫରୁ। ଏନେଇକି ବହୁତ ଗୁଡ଼ିଏ ପ୍ରଶ୍ନ, ବହୁତ ଗୁଡ଼ିଏ ମତ, ସେ ସବୁ ନେଇ କରିବା ଆଜି ଏଇ ବଡ଼ ବିତର୍କରେ ଆଲୋଚନା। ଯାତ୍ରାରେ ଅଶ୍ଳୀଳତାକୁ ନେଇକି ପୂର୍ବରୁ ବହୁବାର ପ୍ରଶ୍ନ ଉଠାଯାଇଛି ଏବଂ ଏ ନେଇକି ବଡ଼ ଆଲୋଚନା ମଧ୍ୟ ହୋଇଛି, ବିତର୍କ ମଧ୍ୟ ହୋଇଛି। ଏବେ କିନ୍ତୁ ସିଧାସଳଖ ନିର୍ଦ୍ଦେଶ ଆସିଛି ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଏବଂ ଏ ନେଇକି କଟକଣାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଆସିଛି। ଆବଶ୍ୟକ ସ୍ଥଳେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦିଆଯାଇଛି। କିନ୍ତୁ ୟା ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ, ଯଦି ସେମାନେ ଅଭିଯୋଗ କରିବେ ତ କାହା ପାଖରେ କରିବେ? ଅଭିଯୋଗର ଉପଯୁକ୍ତ ଫୋରମର ଆବଶ୍ୟକତା ଅଛି କି? ପ୍ରଶ୍ନ ଗୁଡ଼ିକର ସମାଧାନ କରିବ କିଏ? କେମିତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ସେ ସବୁ ଦ୍ୱନ୍ଦ୍ୱ, ସେ ସବୁ ଦୋଛକିରେ ବର୍ତ୍ତମାନ ସମସ୍ତେ ଅଛନ୍ତି। କାରଣ ଆମେ ଯେତେବେଳେ ଯାତ୍ରା ପାର୍ଟିର କଳାକାରମାନଙ୍କୁ ଦେଖିଥାଉ, ଯେତେବେଳେ ଆମ ଆଗରେ ସେମାନେ ଜୀବନ୍ତ ଅଭିନୟ କରିଥାନ୍ତି, ସେତେବେଳେ ସେମାନଙ୍କର ଅଭିନୟରେ ଆମେ ଏତେ ମାତ୍ରାରେ ଭିତରକୁ ଚାଲି ଯାଇଥାଉ ଯେ ସେମାନଙ୍କୁ ପରିବାରର ଜଣେ ମେମ୍ବର ହିସାବରେ ହିଁ କାଉଣ୍ଟ କରିଥାଉ। ଗୋଟେ ଦର୍ଶକ ଏବଂ ଗୋଟେ କଳାକାରର ଯୋଉ ସମ୍ପର୍କ ରହିଛି, ପରିବାରର ନିଜ ସମ୍ପର୍କୀୟଙ୍କ ସେ ଯୋଉ ସମ୍ପର୍କ ରହିଛି, ସେ ସମ୍ପର୍କ ଭିତରେ ଯଦି ଅଶ୍ଳୀଳତା ପଶିଯାଏ କିମ୍ବା କୌଣସି ପ୍ରକାରର ଦ୍ୱିଅର୍ଥବୋଧକ ଶବ୍ଦ ପଶିଯାଏ, ସେତେବେଳେ ତାର ଭିନ୍ନ ଅର୍ଥ ଆସିଥାଏ ଏବଂ ଯାହାକୁ ସମସ୍ତେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ବିଶେଷ କରି ଗୋଟେ ପରିବାରର ପ୍ରତ୍ୟେକଟି ସଦସ୍ୟ ସେ ପ୍ରତ୍ୟେକଟି ସିନ୍କୁ ଦେଖିବାକୁ ଲଜ୍ଜାବୋଧ କରନ୍ତି, ସେମାନେ ସେ ଶବ୍ଦଗୁଡ଼ିକୁ ଶୁଣିବାକୁ ମଧ୍ୟ କୁଣ୍ଠାବୋଧ କରନ୍ତି, ସେମାନେ ସେ ସ୍ଥାନରେ ରହିବାକୁ ମଧ୍ୟ ନିଜକୁ ସୁରକ୍ଷିତ ମଣନ୍ତି ନାହିଁ। ଏସବୁ ଜିନିଷକୁ ନଜରରେ ରଖି ବାରମ୍ବାର ଦାବି କରାଯାଉଥିଲା କି ଯାତ୍ରାରେ ଏ ଦ୍ୱୟର୍ଥବୋଧକ ଶବ୍ଦ ଏବଂ ଅଶ୍ଳୀଳ ନାଚ, ଅଶ୍ଳୀଳ କୌଣସି ଭାବଭଙ୍ଗୀ ଏସବୁକୁ ପ୍ରତିରୋଧ କରିବା ପାଇଁ, ବାରଣ କରିବା ପାଇଁ। ଶେଷରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏହି କଡ଼ା ନିର୍ଦ୍ଦେଶ ଆସିଛି ଏବଂ ନିର୍ଦ୍ଦେଶର କାର୍ଯ୍ୟକାରିତା କ୍ଷେତ୍ରରେ ବର୍ତ୍ତମାନ ବହୁତ ଗୁଡ଼ିଏ ପ୍ରଶ୍ନବାଚୀ କିନ୍ତୁ ସମସ୍ତଙ୍କ ମନରେ। ଏନେଇକି ଆମେ ବଡ଼ ବିତର୍କ ଯାହା ଆଜି ଆଲୋଚନା କରିବାକୁ ଯାଉଛେ, ମୁଁ ଟିକେ ଅତିଥିମାନଙ୍କୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ମୋ ସହିତ ଅଛନ୍ତି ବର୍ତ୍ତମାନ ରାଜ୍ୟ କଳାକାର ସଂଘର ସମ୍ପାଦକ ଅରୁଣ ନାୟକ, ଯାତ୍ରା ନିର୍ଦ୍ଦେଶକ ଶ୍ରୀଯୁକ୍ତ ହର ବାରିକ ଅଛନ୍ତି ଏବଂ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ହରିହର କାନୁନଗୋ ଅଛନ୍ତି ଏବଂ ଯାତ୍ରା ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଆମ ସହିତ ଦର୍ଶକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ନିଜର ମତ ଦେବାକୁ ବର୍ତ୍ତମାନ ଆମ ସହିତ ଅଛନ୍ତି। କାହିଁକିନା ଯାତ୍ରା ଜଗତ କଥା ଯେତେବେଳେ ଆମେ କହୁଛେ, ଦର୍ଶକଙ୍କର ମତ ଯେତିକି ଗୁରୁତ୍ୱପୂର୍ଣ୍ଣ, କଳାକାରର ମତ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏ ଜନମଞ୍ଚ, ଏଇ ଯୋଉ ବଡ଼ ଡିବେଟ୍ ଆମେ କରୁଛେ, ବଡ଼ ବିତର୍କ କରୁଛେ, ପ୍ରତ୍ୟେକଟି ଲୋକର ମତ ଏଥିରେ ଗୁରୁତ୍ୱ ରଖେ। କିନ୍ତୁ ଆମେ ଆଶା କରିବା କି ଏଇ ମତ, ଏଇ ବିତର୍କ ମଧ୍ୟରେ କୌଣସି ପ୍ରକାରର ଭାଷାଗତ ତ୍ରୁଟି ଯେମିତି ସାମ୍ନାକୁ ନ ଆସୁ, କୌଣସି ପ୍ରକାର ଦ୍ୱୟର୍ଥବୋଧକ ଶବ୍ଦ ଯେମିତି ସାମ୍ନାକୁ ନ ଆସୁ, ଏତିକି ହିଁ ମୋର କେବଳ ଅନୁରୋଧ ରହିବ। ପ୍ରଥମେ ଆରମ୍ଭ କରିବି ଶ୍ରୀଯୁକ୍ତ ନାୟକ, ଆପଣଙ୍କଠୁ ଆରମ୍ଭ କରିବି। ଯେତେବେଳେ ଆମେ ଯାତ୍ରା ଜଗତ ଏବଂ ଏଇ ନିର୍ଦ୍ଦେଶ କଥା କହୁଛେ, ଆପଣ କେମିତି କଣ ଦେଖୁଛନ୍ତି ଏଇ ନିର୍ଦ୍ଦେଶକୁ?
ସଂସ୍କୃତି ବିଭାଗର ଏ ନିଷ୍ପତ୍ତିକୁ ମୁଁ ସହୃଦୟତାର ସହିତ ସ୍ୱାଗତ କରୁଛି। ପ୍ରକୃତରେ ଫେବୃଆରୀ 2 ତାରିଖରେ ମୁଁ ହିଁ ଆମର ରାଜ୍ୟ କଳାକାର ମହାସଂଘ ତରଫରୁ ସଂଗଠନ ସମ୍ପାଦକ ହିସାବରେ ଚିଠି ନେଇକରି ଆମର ଯାଇଥିଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ସାର୍ଙ୍କ ପାଖକୁ। ସେଠୁ ସିଏ ମୋତେ ପଠେଇଲେ ଆମର ଡାଇରେକ୍ଟର କଲଚର ରଞ୍ଜନ ଦାସଙ୍କ ପାଖକୁ। ଡାଇରେକ୍ଟର କଲଚର ରଞ୍ଜନ ଦାସଙ୍କ ପାଖରୁ ସେ କାଗଜ ଆମର ଯାଇଥିଲା ଆମର ଡେପୁଟି ଡାଇରେକ୍ଟର ଦେବାନନ୍ଦ ବରିହା ସାର୍ଙ୍କ ପାଖକୁ। ସେ ଅଫିସକୁ ମୁଁ ଚାରିଥର ଦୌଡ଼ିଛି ଏବଂ ମୁଁ ଚାହିଁଲି ଯେ ଯେତେବେଳେ ସୀମା ଅତିକ୍ରମ ହେଉଛି ଯାତ୍ରା ମଞ୍ଚ ଉପରେ, ମେଲୋଡ଼ି ମଞ୍ଚ ଉପରେ, ଆପଣ କେବଳ ଯାତ୍ରା କଥା କହିଛନ୍ତି, ଆମେ ସେଥିରେ ମେଲୋଡ଼ି କଥା ମଧ୍ୟ ଉଲ୍ଲେଖ କରିଛୁ। ମେଲୋଡ଼ି ଏବଂ ଯାତ୍ରାରେ ଯେତେବେଳେ ଅଶ୍ଳୀଳତାର ସୀମା ଅତିକ୍ରମ ହେଲା ପରିକା ମୁଁ ଅନୁଭବ କଲି ଯେ ସାଧାରଣ ଦର୍ଶକମାନେ ଦେଖିଲା ପରିକା ଆଉ ମାନେ ପରିବେଶ ସୃଷ୍ଟି ହେଉନି, ସେତେବେଳେ ମୁଁ ଆମର କଳାକାର ମହାସଂଘ ତରଫରୁ ଏ ପଦକ୍ଷେପ ନେଇଥିଲି ଆଉ ଯାଇକରି ଏ ଚିଠି ଆମେ ସତ୍ୟବ୍ରତ ସାହୁ ସାର୍, ଫେବୃଆରୀ 2 ତାରିଖ।
ଏଇଟା କେବେକାର କଥା ସାର୍ ଆପଣ କହୁଛନ୍ତି?
ଫେବୃଆରୀ 2 ତାରିଖରେ ଆମେ ଦେଲୁ। ଫେବୃଆରୀ 2 ତାରିଖରେ ରଞ୍ଜନ ଦାସ ସାର୍ ଡେପୁଟି ଡାଇରେକ୍ଟର ଦେବାନନ୍ଦ ବରିହା ସାର୍ଙ୍କୁ ଏଟାକୁ ଦେଲେ ଏବଂ ଏଇ ତିନି ଜଣଙ୍କୁ ଏଇ ଶ୍ରେୟ ଯାଉଛି ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ସାର୍, ଆମର ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ ଦାସ ସାର୍ ଏବଂ ସେ ବିଭାଗର ଉପନିର୍ଦ୍ଦେଶକ ଦେବାନନ୍ଦ ବରିହା ସାର୍। ଏ ତିନି ଜଣଙ୍କୁ ମୁଁ ଶ୍ରେୟ ଦେଉଛି ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ଆଜି ଏଇଠୁ ମୁଁ ତାଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି ଯେ ସେ ଆମ କଥା ଶୁଣିଲେ ଏବଂ ୟା ଉପରେ ଏକ ନିର୍ଦ୍ଦେଶନାମା ଜାରି କଲେ।
ନିହାତି ଏ ନେଇକି ଅଧିକ ଟିକେ ଆଲୋଚନା କରିବା, କିନ୍ତୁ ଟିକେ ସଂସ୍କୃତି ଗବେଷକଙ୍କଠୁ ମଧ୍ୟ ରାୟ ନେଇଯିବା। ଶ୍ରୀଯୁକ୍ତ କାନୁନଗୋ, ଆପଣ ଯେତେବେଳେ ସଂସ୍କୃତି ବିଷୟରେ କୁହନ୍ତି ସେତେବେଳେ ଆମକୁ ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା ସହ ଜଡ଼ିତ ଥିଲା ଭଳି ମନେ ହୁଏ। କିନ୍ତୁ ଯେତେବେଳେ ଯାତ୍ରା ଜଗତ କଥା ଆମେ କହୁଛେ, ଯାତ୍ରା ଜୀବନ୍ତ ଅଭିନୟ, ଆମେ ସମସ୍ତ କଳାକାରଙ୍କୁ ସାମ୍ନାରେ ଦେଖୁଛେ, ସେମାନଙ୍କର ନାଚ ଦେଖୁଛେ, ସେମାନଙ୍କର ପ୍ରତ୍ୟେକଟି ଅଭିନୟ ଦେଖୁଛେ ଏବଂ ତାଙ୍କ ଭିତରେ ସମସ୍ତେ ପଶିଯାଆନ୍ତି। କିନ୍ତୁ ଏହା ଭିତରେ ଯୋଉ ଅଶ୍ଳୀଳତା ଘଟଣାଟି ଘଟୁଛି, ଅଶ୍ଳୀଳତା ପ୍ରସଙ୍ଗଟି ସାମ୍ନାକୁ ଆସୁଛି, ତାକୁ ନେଇକି ନିର୍ଦ୍ଦେଶନାମା କେମିତି କଣ ଦେଖୁଛନ୍ତି ଆପଣ?
ଜୟ ଜଗନ୍ନାଥ। ଆମ ସଂସ୍କୃତି ହେଉଛି ପ୍ରାଚୀନ ଗୌରବୋଜ୍ଜଳ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଆ ସଂସ୍କୃତି। ଏ ଜାତି ବଞ୍ଚିଛି ଜଗନ୍ନାଥଙ୍କୁ ନେଇକରି। ତେଣୁ ଜଗନ୍ନାଥ ସଂସ୍କୃତିରେ ଅଶ୍ଳୀଳତା ନାହିଁ, ନଥିଲା ଏବଂ ଭବିଷ୍ୟତରେ ମଧ୍ୟ ରହିବ ନାହିଁ। ଏ ଯେଉଁ ଅଶ୍ଳୀଳତା କଥା ଆପଣ କହୁଛନ୍ତି, ଏଗୁଡ଼ିକ ହେଉଛି ନିଜସ୍ୱ ସୃଷ୍ଟି ବା ନିଜର ମୌଳିକତା ବା ନିଜର କଳା ଭିତରେ ଗୋଟେ କଳା ନୈପୁଣ୍ୟ ଭିତରେ ଗୋଟେ ଅଶ୍ଳୀଳତା ପ୍ରଦର୍ଶନ କରିବା, ଏଇଟା ହୁଏତ ବ୍ୟକ୍ତିଗତ ହେଇପାରେ, କିନ୍ତୁ ତାହା ସଂସ୍କୃତି ପରିପନ୍ଥୀ ନୁହେଁ। ଓଡ଼ିଆ ସଂସ୍କୃତିରେ ଅତୀତରେ ଯେଉଁ ନାଟକ ମଞ୍ଚସ୍ଥ ହେଉଥିଲା, ଯାତ୍ରା ଅପେରା ହେଉଥିଲା, ଆମର ତ ମୋର ମନେ ଅଛି ଗୋଟେ ଚମ୍ପୁର ଯାତ୍ରା ପାର୍ଟି ଥିଲା, ତାରପୁର, ବେଣିରାମପୁର ଏବଂ ଉତ୍ତରକୂଳ ଭଳି ଗୋଟେ ଚମ୍ପୁର ଯାତ୍ରା ପାର୍ଟି ଥିଲା, ରାଢ଼ଙ୍ଗ ଗୋଟେ ଯାତ୍ରା ପାର୍ଟି ଥିଲା। ଅତୀତରେ ମୋର ପିଲାବେଳେ ମନେ ଅଛି, ଆମେ ଯେଉଁ ଯାତ୍ରା ଦେଖୁଥିଲୁ ସେ ଯାତ୍ରା ଭିତରେ ଅଶ୍ଳୀଳତା ଆଦୌ ନଥିଲା। ଅଭିନୟର ନିଖୁଣତା, କଳାକାରମାନେ ମଞ୍ଚ ଉପରେ ଯେଉଁ ଅଭିନୟ କରୁଥିଲେ ସେ ଅଭିନୟର ଯାଦୁ ସମସ୍ତ ଦର୍ଶକମାନଙ୍କୁ ମୋହିତ କରୁଥିଲା।
ଶ୍ରୀଯୁକ୍ତ କାନୁନଗୋ, ସେତେବେଳେ ବି ତ ଦର୍ଶକ ଥିଲେ, ଖଚାଖଚ ରହୁଥିଲେ ଦର୍ଶକ।
ନିଶ୍ଚୟ। ସେତେବେଳର ଦର୍ଶକ ଆଉ ବର୍ତ୍ତମାନର ଦର୍ଶକ ଭିତରେ ଫରକ ନାହିଁ, କେବଳ ରୁଚିଗତ ପାର୍ଥକ୍ୟ ରହୁଛି। ବର୍ତ୍ତମାନ ଆଧୁନିକ ପାଶ୍ଚାତ୍ୟ ଶିକ୍ଷା, ସଭ୍ୟତା, ସଂସ୍କୃତିର ପ୍ରଭାବ ଆମକୁ ଏତେ ମାତ୍ରାରେ ଗ୍ରାସ କରିଛି, ଆମେ ବର୍ତ୍ତମାନ ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ କିଭଳି ରକ୍ଷା କରିବୁ ସେ ଦିଗରେ ଚିନ୍ତା କରିବାର ସମୟ ଆସିଛି। ଯେତେବେଳେ ଗୋଟେ ଜିନିଷ ବା ଗୋଟେ ଘଟଣା ଯେତେବେଳେ ଘଟିଯାଏ, ତାର ଯେତେବେଳେ ଗୋଟେ କ୍ଲାଇମାକ୍ସ ଷ୍ଟେଜରେ ପହଞ୍ଚେ, ସେତେବେଳେ ସରକାର ବାଧ୍ୟ ହୋଇ ହସ୍ତକ୍ଷେପ କରନ୍ତି। କାରଣ ସରକାର ହେଉଛନ୍ତି ଜନସାଧାରଣଙ୍କ ପ୍ରତିନିଧି। ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି।
ଠିକ ଅଛି ଶ୍ରୀଯୁକ୍ତ କାନୁନଗୋ, ସରକାରଙ୍କ ହସ୍ତକ୍ଷେପ ନେଇକି ଆମେ ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଆମର ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ଅଛନ୍ତି। ଆମେ ଏଇଥିପାଇଁ ଦର୍ଶକଙ୍କୁ ଇନକ୍ଲୁଡ କରିଛୁ ଏଇ ପ୍ରାଇମ୍ ଡିବେଟ୍ରେ, ଏଇ ଡିବେଟ୍ରେ ବଡ଼ ବିତର୍କରେ ଏଇଥିପାଇଁ କରିଛୁ, କାହିଁକିନା ସମସ୍ତଙ୍କର କହିବାର ଅଧିକାର ଅଛି। ଆପଣ ଯୋଉ କଥାଟି କହିଲେ, ରାଣୀ ମ୍ୟାଡାମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ନିର୍ଦ୍ଦେଶକୁ ଆପଣ କଣ କେମିତି ଦେଖନ୍ତି?
ନମସ୍କାର, ଜୟ ଜଗନ୍ନାଥ। ସରକାର ଏଇ ଯେଉଁ ନିର୍ଦ୍ଦେଶଟା ଆଣିଛନ୍ତି, ମୁଁ ସ୍ୱାଗତ କରୁଛି, ବହୁତ ଭଲ କଥା। ବର୍ତ୍ତମାନ ଆପଣ ଦେଖନ୍ତୁ, ପୂର୍ବରୁ ଟିକେ ରିଭିଲ୍ କରିଦେଉଛି ଆପଣମାନଙ୍କ ଏଇ ମଞ୍ଚରେ ମୁଁ ଆସିକି ଆପଣଙ୍କର ଲାଇଭ୍ ଶୋ ଚାଲିଥିଲା। ମାନେ ସରକାର ଯେଉଁ ବିଏମସି ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଆଣିଲେ, ଆମର ଖଣ୍ଡଗିରିରେ ମାନେ କୌଣସି ଭାଷା ୟୁଜ୍ କରାଯାଇ ପାରିବ ନାହିଁ, ଅଶ୍ଳୀଳ ଡ୍ୟାନ୍ସ, ଆପଣ ଆଇଟମ୍ ଡ୍ୟାନ୍ସ କରାଯାଇ ପାରିବ ନାହିଁ। କିନ୍ତୁ କ'ଣ ହେଲା, ସେଇ ବିଏମସି କୁଆଡ଼େ ଗଲା ସେ କ୍ୱେଶ୍ଚିନ୍ କରୁଛି, ସେଇ ପ୍ରଶାସନ କୁଆଡ଼େ ଗଲେ? କିନ୍ତୁ ଏଠି ରାଜଧାନୀ ଭଳିଆ ଜାଗାରେ ସେଇ ପୁଣି ଖଣ୍ଡଗିରି କୁମ୍ଭ ମେଳାରେ ସେଇ ମାନେ ଆଇଟମ୍ ଡ୍ୟାନ୍ସ ହେଲା, ଅଶ୍ଳୀଳ ଭାଷାରେ ଫାଷ୍ଟ ଲାଷ୍ଟ ୟୁଜ୍ ହେଲା, ଆମର ମାନେ ନାଟକ ଆକାରରେ ୟୁଜ୍ ହେଲା। କିନ୍ତୁ ସରକାର ଯେଉଁ ନିୟମ କରୁଛନ୍ତି, ସର୍ବପ୍ରଥମେ ଜାଣିବା ଦରକାର, ଯେଉଁ ନିୟମ କରୁଛନ୍ତି, ପଲିଥିନ୍ ବ୍ୟାନ୍ କରିଦେଲେ, ପଲିଥିନ୍ ଚାଲୁଛି ନା ଚାଲୁନି? ମଦ ବ୍ୟାନ୍ ବହୁତ ଜାଗାରେ କରିଦେଉଛନ୍ତି, ପୁଣି ମଦ ପିଇବା ଦେହ ପାଇଁ ହାନିକାରକ। ଲୋକ ମଦ ପିଉଛନ୍ତି ନା ପିଉନାହାନ୍ତି? ଯଦି ବନ୍ଦ କରୁଛନ୍ତି ପୁରା ବନ୍ଦ କରନ୍ତୁ, ଆଉ ଅଧା ଖଣ୍ଡିଆ କରି କାହିଁ ରଖୁଛନ୍ତି? ଆପଣ ଯୋଉ କରନ୍ତି, ସାର୍ ବି କହୁଥିଲେ, ମୁଁ ଏକମତ। ପୂର୍ବ ଯୁଗ ଆଉ ଏବେ ଭିତରେ ବହୁତ ଆକାଶ ପାତାଳ ଫରକ ହେଇଯାଇଛି। ଲୋକମାନଙ୍କ ସେଇ ଦର୍ଶକ କାଲି ବି ଥିଲେ, ଆଜି ବି ଅଛନ୍ତି, ସେଇ ଦର୍ଶକ ଆଗକୁ ବି ରହିବେ, ସବୁବେଳେ ସେଇ ଦର୍ଶକ ରହିବେ। କିନ୍ତୁ ଏ ଯୋଉ ଅନଲାଇନ ଯୁଗ ଆସି କିଛିଟା ମିଡିଆ ଆଉ କିଛିଟା ମାନେ ଏବେ ଯୋଉ ମାନେ ସଂସ୍କୃତି, ଭାଷା, ସଂସ୍କୃତି, ପରମ୍ପରାକୁ ଯୋଉ କିଛିଟା ମାନେ ନିଜର କଥାବାର୍ତ୍ତାକୁ ଶାଳୀନତା ଭିତରେ ନ ରଖି ସେ ଇଙ୍ଗିତ ଆକାରରେ ଯୋଉ ଶବ୍ଦ ବ୍ୟବହାର କରୁଛନ୍ତି, ଯୋଉ ଶବ୍ଦରେ ଲୋକମାନେ ମାନେ ସମାଜକୁ ମାନେ ଖରାପ ମେସେଜ ଯାଉଛି, ସେଇମାନଙ୍କୁ ରୋକ ଲଗେଇବା ଦରକାର, ସେଇମାନଙ୍କୁ ବନ୍ଦ କରିବା ଦରକାର।
ତାମାନେ ଆପଣ କହୁଛନ୍ତି କେବଳ କାଗଜ କଲମରେ ନ ରହି ୟାକୁ କାର୍ଯ୍ୟାନୁଷ୍ଠାନ ଉପରେ ଗୁରୁତ୍ୱ ଦିଆଯାଉ। ଠିକ ଅଛି। ଶ୍ରୀଯୁକ୍ତ ବାରିକ, ଆପଣଙ୍କଠୁ ମତ ଜାଣିବାକୁ ଚାହିଁବୁ। ଆପଣ ତ ବହୁତ ଗୁଡ଼ିଏ ଯାତ୍ରାରେ ଆପଣ ସଂଳାପ ମଧ୍ୟ ଲେଖିଛନ୍ତି, ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ଆପଣଙ୍କର ପ୍ରସିଦ୍ଧି ମଧ୍ୟ ରହିଛି, କିନ୍ତୁ ଆପଣ ଏ ନିର୍ଦ୍ଦେଶକୁ କଣ କେମିତି ଦେଖନ୍ତି?
ନିର୍ଦ୍ଦେଶଟି ସ୍ୱୟଂ ସମ୍ପୂର୍ଣ୍ଣ ନୁହଁ, ନିର୍ଦ୍ଦେଶଟି ତରବରିଆ ଭାବେ ହେଇଛି ଏବଂ ଭୁଲ ନିର୍ଦ୍ଦେଶଟି। ଭାଷା ସଂସ୍କୃତି ବିଭାଗ ନିର୍ଦ୍ଦେଶ ଦେଲା, ଯେଉଁମାନେ ନିର୍ଦ୍ଦେଶ ଦେଲେ ବା ଯେଉଁମାନେ ବସିଛନ୍ତି ସେମାନେ ଯାତ୍ରା ବାବଦରେ କିଛି ଜାଣିନାହାନ୍ତି।
ଆଜ୍ଞା,
ତାର କାରଣ ହେଲା ଯେ ସେମାନେ ଏଇ ନିର୍ଦ୍ଦେଶ ଦେବା ପୂର୍ବରୁ ଯାତ୍ରାକୁ ଦେଖିବାର ଥିଲା। ଯାତ୍ରାର ଅନେକ ଅସୁବିଧା ଅଛି। ଭାଷା ସଂସ୍କୃତି ବିଭାଗ ପ୍ରଥମେ ଜାଣି ରଖିବା ଉଚିତ, ଯେତେବେଳେ ମନୋରଞ୍ଜନର କିଛି ମାଧ୍ୟମ ନଥିଲା, ଯାତ୍ରା ଶହ ଶହ ବର୍ଷ କାଳରୁ ଭାଷା ସଂସ୍କୃତିକୁ ବଞ୍ଚେଇ ଏଇଠି ପହଞ୍ଚେଇଛି। ଯାତ୍ରା ରାମାୟଣ କଥା କହିଛି, ଯାତ୍ରା ମହାଭାରତ କଥା କହିଛି, ଯାତ୍ରା ଭାଇ ଭାଇର ରିଲେସନ୍ କହିଛି, ସଂସ୍କାର କଥା କହିଛି, ଯାତ୍ରା ସବୁ କହୁଥିଲା। ସେତେବେଳେ ବି କେଉଁଠି ନା କେଉଁଠି ଅଶ୍ଳୀଳତା ଲୁଚିକି ଥିଲା। ସେତେବେଳେ ସମାଜ ବ୍ୟବସ୍ଥାରେ ଅଶ୍ଳୀଳତା ଥିଲା, ଯାହାର ସମୟ ନାହିଁ ଏଠି ଉଦାହରଣ ଦେବା ପାଇଁ, ଅନେକ ଉଦାହରଣ ଅଛି। ସେ ନାଟକରେ, ପୌରାଣିକ ନାଟକ ଭିତରେ ବି ଅଶ୍ଳୀଳତାର ଛାପ ଥିଲା। ଅଶ୍ଳୀଳତା ପାଖକୁ ଯିବା ପୂର୍ବରୁ ଆମେ ଅନେକ କଥା ଜାଣିବା ଦରକାର। ଏଇ ଯେଉଁ ଚିଠିଟି ବର୍ତ୍ତମାନ ମାଲିକଙ୍କୁ ହେଲା, ଚିଠିଟି କଳାକାରଙ୍କୁ ହେଲା ବା ଯାତ୍ରା ପାର୍ଟିକୁ ହେଲା, ପୁରା ମେନସନ୍ ହେଇଛି ଚିଠିରେ। ଚିଠିଟି ଯାତ୍ରା କମିଟିକୁ ହେବା ଉଚିତ। ଯେତେବେଳେ ଯାତ୍ରାଟି ମାଲିକ ପାଖରୁ ଯାଇ କମିଟି ପାଖରେ ପହଞ୍ଚେ, ମାଲିକର ବା କଳାକାର କିଛି ଭୂମିକା ନଥାଏ। ଆପଣ ଦେଖିବେ ଗ୍ରୀନ୍ ରୁମ୍ରେ କଳାକାର ପାର୍ଟି କରୁଥିବେ, ଆମର ଏଇ ଡ୍ୟାନ୍ସ ହେଇପାରିବ ନାହିଁ। କମିଟି ବାଲା କହିବେ କାଲି ପଇସା ନେବନି, ଆମେ ଯାହାକୁ ଡାକିବୁ ସେ ନାଚିବ। ଲଗାମଟା କେଉଁଠି ରହିବ? କାହା ପାଖରେ ଲଗାମ ଅଛି? କିଣିବା ଲୋକ କିଏ, ବିକିବା ଲୋକ କିଏ? ଯଦି ମୋ ଦୋକାନରୁ ଜମା ସିଗାରେଟ୍ ବିକ୍ରି ହେବ ନାହିଁ, ମୁଁ ସିଗାରେଟ୍ ଆଣି ରଖିବି କି? ରଖିବି ନାହିଁ। ଏଣୁ ଏମିତି ଗୋଟେ ଗାଇଡ଼ଲାଇନ୍ ହେବା ଦରକାର, ଏମିତି ଗୋଟେ କଥା ହେବା ଦରକାର, ଯେଉଁଟା ସମସ୍ତେ ମାନିବାକୁ ବାଧ୍ୟ ହେବେ ଏବଂ ଯାତ୍ରା ବଦଳିଯିବ। ଯାତ୍ରା ଯେଉଁ କଳାକାରମାନେ ଲକ୍ଷାଧିକ ଟଙ୍କା ନିଅନ୍ତି, 30 ଲକ୍ଷ, 40 ଲକ୍ଷ, ସେମାନେ ଟ୍ୟାକ୍ସ ଦିଅନ୍ତି କି? ଆୟକର ବିଭାଗ କ'ଣ କରୁଛି? ମାଲିକମାନେ ଦେବାଳିଆ ହେଇ ଯାତ୍ରାପାର୍ଟି ବନ୍ଦ କରିବାକୁ ଗଲା ବେଳେ ଏମାନେ ସେମାନଙ୍କୁ ବ୍ୟାଙ୍କ ସାହାଯ୍ୟ କରେ କି? ବ୍ୟାଙ୍କ ଯାତ୍ରାକୁ ଲୋନ୍ ଦିଏ ନାହିଁ। ଯେଉଁ ଝିଅମାନେ ଅଛନ୍ତି ବର୍ତ୍ତମାନ, ଯେଉଁଠି ଏକାଧିକ ଝିଅମାନେ ରହିବେ, ସେଠି ଗୋଟେ ଇଣ୍ଟରନାଲ କମିଟି ହେବ, ସେକ୍ସୁଆଲ ହାରାସମେଣ୍ଟ ହେଉଛି ନା କମିଟି ଗଠା ହେବ। ଯାତ୍ରାରେ 30ରୁ 35 ଝିଅ ଅଛନ୍ତି, ସେମିତି ଗୋଟେ କମିଟି ହେଇଛି କି? ଯାତ୍ରା ଟେଣ୍ଟ ଚାରିପଟେ ଗୋଟେ 30 ଫୁଟ ରାସ୍ତା ରହିବା ଦରକାର। ଉଦାହରଣ ଅଛି ଆମର ବାରିପଦାରେ ଯେଉଁ ପୋଡ଼ିଗଲେ, ଲୋକମାନେ ମରିଗଲେ, ଯେ 30 ଫୁଟ ଗୋଟେ ଜାଗା ରହିବା ଦରକାର, ଫାୟାର ଗାଡ଼ି ବୁଲି ପାରିବନି, ସେମିତି ହେଉଛି କି? ଯାତ୍ରା ଯେଉଁ ଲେବର ମାନେ କାମ କରୁଛନ୍ତି, କେତେ ପଇସା ନିଅନ୍ତି, କେମିତି ଚଳନ୍ତି, ସେ କଥା ସରକାର ଜାଣିଛନ୍ତି କି? ସରକାରଙ୍କ ଅନେକ ବିଭାଗ ଅନେକ କଥା ଜାଣିବାକୁ ଥିଲାବେଳେ ରାସ୍ତାରେ ଯାଉଥିବା ଝିଅଟିକୁ ଅସତୀ କହିବାକୁ ଅଧିକାର କିଏ ଦେଲା? ଯାତ୍ରାର ଅଶ୍ଳୀଳତା କୋଉଠୁ ଆସିଲା? ଯାତ୍ରାରେ ହେଉଥିବା ରେକର୍ଡ ଡ୍ୟାନ୍ସର ଅଶ୍ଳୀଳତା ଅଛି। ରେକର୍ଡ ଡ୍ୟାନ୍ସ ନହେଲେ ଯାତ୍ରା ହେବନି। ଯାତ୍ରାର ଅଶ୍ଳୀଳତା କାହିଁ? ଯିଏ
ତାମାନେ ଆପଣ କହୁଛନ୍ତି ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇଛି, ସେ ନେଇକି ରାଜ୍ୟ ସରକାର ଆଉ ଟିକେ ଚିନ୍ତା କରିବେ,
ଆଉ ଟିକେ ନୁହଁ, ଆଉ ବହୁତ ଚିନ୍ତା କରିବେ। ଏବଂ ଯାତ୍ରା ଯେଉଁମାନେ ସବୁ ଆଗ ଧାଡ଼ିରେ ଅଛନ୍ତି, ସେମାନଙ୍କୁ ଡାକି ବସି ମିଟିଂ କରିବେ, କ'ଣ କ'ଣ ସମସ୍ୟା ଅଛି, କ'ଣ ହେଇପାରିବ। ଏକାଡେମୀଟେ କରନ୍ତୁ, ଯାତ୍ରା ଗୋଟେ ଏକାଡେମୀ କରନ୍ତୁ, ଅଲଗା ଫର୍ମ ଗୋଟେ ଇଏ ତାର ଗୋଟେ ଏକାଡେମୀ କରନ୍ତୁ, ସେ ଗୋଟେ ଚେୟାରମ୍ୟାନ ବସାନ୍ତୁ, ସେଠି କ'ଣ କ'ଣ ଯାତ୍ରା ହେଇପାରିବ ନ ହେଇପାରିବ ସେଠି ଗୋଟେ ଡିସ୍କସନ୍ ହଉ। ଆଉ ଗୋଟେ କଥା କରିଦେଇକି ଫୋପାଡ଼ି ଦେଇକିରି ଯାତ୍ରା ଖରାପ, ଯାତ୍ରା ଅଶ୍ଳୀଳ, ଯାତ୍ରା ଅଶ୍ଳୀଳ ଶ୍ଳୀଳ କୋଉଠି? ଆଣ୍ଡ୍ରଏଡ୍ ଫୋନ୍ରେ ଏକୁଟିଆ ଲୋକଟିଏ, ବୟସ୍କ ଲୋକଟିଏ କ'ଣ ଦେଖୁଛି ସେ କଥା ଆପଣ ଜାଣିଛନ୍ତି? ମନୋରଞ୍ଜନର ସୀମାରେଖା ପରିଭାଷା କ'ଣ ଆପଣ ଜାଣିଛନ୍ତି? ଆପଣ ଜାଣିନାହାନ୍ତି। ମନ କ'ଣ ଚାହୁଁଛି ଜାଣିନାହାନ୍ତି, ଆପଣ ନିଷ୍ପତ୍ତି ନେବେ, ସମାଜ କୋଉଠି ଅଛି ଦେଖିବେ ନା।
ଠିକ ଅଛି ଶ୍ରୀଯୁକ୍ତ ବାରିକ, ଅଧିକ ଆଲୋଚନା କରିବା, କିନ୍ତୁ ଆମ ସହିତ ଯେଉଁ ଅଡିଏନ୍ସ ମାନେ ଅଛନ୍ତି, ମୁଁ ଆଶା କରିବି କି ଯଦି ସେମିତି କିଛି ପ୍ରଶ୍ନ ଆସୁଛି ଆପଣ ସିଧାସଳଖ ସେୟାର କରିପାରିବେ। ଏ ନିର୍ଦ୍ଦେଶକୁ କ'ଣ କେମିତି ଦେଖୁଛନ୍ତି? କିଏ କିଛି ମତ ରଖିବାକୁ ଚାହିଁବେ? ନିହାତି କୁହନ୍ତୁ।
ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଇଟା ଖାଲି କାଗଜ କଲମ ସୀମିତ ଭଳିଆ ଲାଗୁଛି। ଯେମିତି ରାନୀ ମ୍ୟାଡ଼ାମ କହିଲେ, ଚାରିଥର ବି ଆସିଥିଲେ, ଆମ ପୂର୍ବ ବିଏମସି ପଦକ୍ଷେପ ନେଲା, ସେ କାଗଜ କଲମ ହିଁ ରହିଗଲା। ଆଉ ସରକାର ଯଦି ବି ନିଷ୍ପତ୍ତି ନେଉଛନ୍ତି, ତାକୁ କାର୍ଯ୍ୟକ୍ଷମ କରିବା ଦାୟିତ୍ୱ ବି ସରକାରଙ୍କର। ଆମେମାନେ ସହଯୋଗ କରିବୁ, କିନ୍ତୁ ଯେତେବେଳେ ଗୋଟେ ଗାଇଡ଼ଲାଇନ୍ ରହିଲେ ତ ଆମେ ସହଯୋଗ କରିବୁ।
ନିହାତି କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା, ଏଇଥିରେ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି କି ଖାଲି ଯାତ୍ରା ଇଣ୍ଡଷ୍ଟ୍ରିକୁ କାହିଁ ଏଠି ଫୋକସ୍ କରାଯାଉଛି? ଭଲଗାରିଟି ଆମର ନ୍ୟୁଜ୍ର ଆଡ୍ସରେ ବି ମିଳେ, ନ୍ୟୁଜ୍ ପେପର ଆର୍ଟିକଲ୍ସରେ ବି ମିଳେ, ସେଇଠି ବି ଆମର ଘରେ ଆମ ପିଲା ଛୁଆମାନେ କି ଆମ ବଡ଼ ବୁଜୁର୍ଗମାନେ ତାକୁ ବି ମଧ୍ୟ ପଢୁଛନ୍ତି। ତା ଦେହରେ ଏକ ଫ୍ୟାମିଲିରେ ଭଲଗାରିଟି ସ୍ପ୍ରେଡ୍ ହଉନି କି? ୱାଇ ଓନ୍ଲି ଯାତ୍ରା ଇଣ୍ଡଷ୍ଟ୍ରି? ବଲିଉଡ ଇଣ୍ଡଷ୍ଟ୍ରିରେ ବି ଅଛି, ତାଙ୍କ ଆକ୍ଟର୍ସ ମାନେ ଆସିକି ଆମ ଓଡ଼ିଶାରେ ବି ପରଫର୍ମ କରୁଛନ୍ତି, ଆଉ ମାନେ ଆଉ ବହୁତ ଭଲଗାରିଟି ସେମାନେ ବି ସ୍ପ୍ରେଡ୍ କରୁଛନ୍ତି। ତାଙ୍କ ଉପରେ କାହିଁ ଏତେ ଟାର୍ଗେଟ କରାଯାଉନି? କାହିଁ ଆମରି ଖାଲି ଯୋଉ ଟ୍ରାଡିସନାଲ ସଂସ୍କୃତି ଜଲିଉଡ ଚାଲି ଆସିଛି, ୱାଇ ଓନ୍ଲି ଦେମ୍?
ଠିକ ଅଛି, ଏ ପ୍ରସଙ୍ଗରୁ ଟିକେ ଆମେ ବିରତ ହୋଇଗଲେ। ଆଜ୍ଞା କୁହନ୍ତୁ ଶ୍ରୀଯୁକ୍ତ ନାୟକ।
ସରକାର, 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 ସରକାର ସବୁ କରିବ। ଆମମାନଙ୍କର କେବଳ ଆମେ ଅଧିକାର ଜାହିର କରିବା, ଆମର ସମାଜ, ଆମର କର୍ତ୍ତବ୍ୟ କିଛି କରିବାନି। ଆମେ ସମାଜରେ ରହୁଛେ, ଆମର ଅଧିକାର ଦରକାର, କିନ୍ତୁ ଆମେ ସାମାଜିକ କର୍ତ୍ତବ୍ୟ କିଛି ପାଳନ କରିବାନି। ଆମେ ସମାଜରେ ରହୁଛେ, ସରକାର ଗଠନ କରୁଛେ, ସରକାରର ଅଂଶୀଦାର ଆମେ, କିନ୍ତୁ ସବୁ ସରକାର କରିବ, ଆମେ କିଛି କରିବାନି। ଆମେ ଯଦି ମଞ୍ଚକୁ ଯାଉଛେ, ଆମେ ଯଦି ଖବରକାଗଜ ଦେଖୁଛେ, ଆମେ କେବେ ପ୍ରତିବାଦ କରିଛେ? ଆମେ କେବେ ପ୍ରତିବାଦ କରିଛେ? ଯେମିତି ମତେ ଦିଶିଲା, ମୁଁ ପ୍ରତିବାଦ କରିବା ପାଇଁ ଗଲି। ମୁଁ ଯେତିକି କଥା ତାଙ୍କୁ କହିଲି, ଯେତିକି କଥା ଜଣେଇଲି ଯେ ମେଲୋଡ଼ିରେ ଏଇଟା ଚାଲିଛି, ଯାତ୍ରା ମଞ୍ଚ ଉପରେ ରେକର୍ଡ ଡ୍ୟାନ୍ସରେ ଏଇଆ ଚାଲିଛି, ଯେତିକି ଜଣେଇଲି ସରକାରଙ୍କୁ, ଯେତିକି ଜଣେଇଲି, ମୁଁ ତ ଯାଇକିରି ପ୍ରତିବାଦ କଲି।
ସାର୍, ମୁଁ ଗୋଟେ ଏଇଠି ମୁଁ କହିବି ନା, ସାର୍, ଗୋଟେ ମିନିଟ୍ ମୁଁ କହିବି।
ରୁହ, ଶୁଣି କହିସାରେ, କହିସାରେ,
ଆପଣ ଯେତେବେଳେ
ହଁ,
କହିସାରେ, କହିସାରେ।
ମେଲୋଡିରେ ହେଲା, ମାନେ ଆପଣ ଯାତ୍ରାରେ ହେଲା, ମେଲୋଡିରେ ଆପଣ ଦେଖିଲେ ନା, ଗୋଟେ ମିନିଟ୍, ଯେତେବେଳେ ଆପଣ ଦିଶା ପାଟନୀ ଆସିକି ସେଇ ମାନେ ସରକାର ନିଜେ ଆଣିଥିଲେ, ସେଇ ଆଣିକି ଆଇଟମରେ ଯୋଉ ଅଧା ନଙ୍ଗଳା କରିକି ରକେଟ ଡ୍ୟାନ୍ସ କରେଇଲେ, ସେତେବେଳକୁ ଆପଣ କାହିଁ ଦେଖାଗଲାନି?
ମ୍ୟାଡାମ, ମୁଁ କହିସାରେ।
ଆପଣ କାହିଁ ଯେତେବେଳେ କ୍ୱେଶ୍ଚନ ଉଠେଇଲେନି? କାହିଁ ଆପଣ ଆସିକି ଏ ସରକାର କହିଲେନି ସରକାର ଭୁଲ କରୁଛନ୍ତି ବୋଲି?
ଏବେଠୁ ସରକାର ବା ସେଟା କହିଲେ, ସରକାର ବା ସେଟା କହିଲେ।
କାହିଁ କହିଲେନି? କଣ ପାଇଁ କହିଲେନି? କାହିଁ ଯାତ୍ରାକୁ ଆଙ୍ଗୁଳି ଦେଖାଉଛନ୍ତି? ଜଣକ ପାଇଁ ଯାତ୍ରାକୁ କାହିଁକି ଆପଣ ଆଙ୍ଗୁଳି ଦେଖାଉଛନ୍ତି? ଯାତ୍ରା କାଲି ବି ଥିଲା, ଆଜି ବି ଅଛି, ଆଗକୁ ରହିବ। ସେ କଳା ସଂସ୍କୃତି ପରମ୍ପରା ବଞ୍ଚି ରହିବ। କିଛିଟା ଲୋକ ପାଇଁ ଆପଣ ଯଦି ଏ ଜିନିଷକୁ ଆଣୁଛନ୍ତି, ଆଙ୍ଗୁଳି ଦେଖାଉଛନ୍ତି, ସରକାର ଏଇ ଅଶ୍ଳୀଳତାକୁ ବ୍ୟାନ୍ କରାଯାଉ। ଅଶ୍ଳୀଳତା ଆସୁଛି କୋଉଠି? ଆପଣ ମତେ ବୁଝେଇ ଦିଅନ୍ତୁ, ପ୍ରଥମ ଅଶ୍ଳୀଳତା ଆସୁଛି କୋଉଠି? ପ୍ରଥମ ଅଶ୍ଳୀଳତା ଆସୁଛି ଯୋଉମାନେ କିଛିଟା ମିଡିଆଙ୍କ ପାଇଁ, କିଛିଟା ଛୋଟ ଛୋଟ ମିଡିଆଙ୍କ ପାଇଁ ଅଶ୍ଳୀଳତା ଆସୁଛି। କିଛିଟା ଛୋଟ ଛୋଟ ଯୋଉମାନେ ମାନେ କଳାକାର ନୁହନ୍ତି, ସବୁ କଳାକାରକୁ ବଦନାମ କରୁଛନ୍ତି, ସବୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ବଦନାମ କରୁଛନ୍ତି। ଯାତ୍ରା ଗୋଟେ ଅଶ୍ଳୀଳତା, ଯାତ୍ରାରେ ସବୁ ଅଶ୍ଳୀଳ ଡ୍ୟାନ୍ସ ହଉଛି, ଯାତ୍ରାରେ ଅଶ୍ଳୀଳ ମେଲୋଡି ରକେଟ ଡ୍ୟାନ୍ସ ହଉଛି, ଯାତ୍ରାରେ ଅଶ୍ଳୀଳ ପୁରା ଭାଷା ୟୁଜ କରାଯାଉଛି।
ଠିକ ଅଛି। ଆପଣଙ୍କ କଥା ଯଦି ରାଣୀ ମ୍ୟାଡାମ ଯଦି ଆମେ ମାନିବୁ, ଟିକେ ମୋ କଥା ବି ଶୁଣି ଦିଅନ୍ତୁ।
ଆପଣ ହଁ, ନା, ଏବେ ଯୋଉ ଆପଣ ହେଲା
ଯଦି ଆପଣଙ୍କ କଥା ବି ମାନିବୁ, ଆପଣଙ୍କ ବିରୁଦ୍ଧରେ ବି ଅଭିଯୋଗ ଅଛି, ଆପଣଙ୍କ ବିରୁଦ୍ଧରେ ବି ଆମେ ଟିକେ ଶୁଣି ଦିଅନ୍ତୁ। ଇଏ ଅଭିଯୋଗଟେ କେବଳ ଆପଣଙ୍କ କଥା କହୁନୁ, ଯେଉଁମାନେ ମେଲୋଡିରେ ପରଫର୍ମ କରନ୍ତି ସମସ୍ତେ ଯେ ସ୍କର୍ଟ ପିନ୍ଧିକି ଡ୍ୟାନ୍ସ କରିବେ କିମ୍ବା ସମସ୍ତେ ଯେ ହାଫ୍ ପିନ୍ଧିକି ଡ୍ୟାନ୍ସ କରିବେ, ଏଇଟା ମ୍ୟାଣ୍ଡେଟରୀ ନୁହେଁ।
ରାଜ୍ୟରେ କେବଳ ଏଇଠି ଅରୁଣ ନାୟକ କହୁନି
ସେ ସବୁ ରୁଲ ଆମ ହିସାବରେ ଆମେ ରଖୁଛେ, କାହିଁକିନା ଆମେ ଭାବୁଛେ କି ଆମକୁ ହୁଏତ ଅଡିଏନ୍ସ ଏମିତି ହିଁ ପସନ୍ଦ କରୁଛନ୍ତି।
ମ୍ୟାଡାମ। ମ୍ୟାଡାମ, ମୋ କଥା ସରି ନଥିଲା ମ୍ୟାଡାମ।
କୁହନ୍ତୁ।
ତ ସବୁ କଥା ସରକାର କରିବନି। ସମ୍ବିଧାନ, ଆମେ ସମାଜରେ ରହୁଛେ, ଆମ ସମାଜରେ କିଛି ନୀତି ନିୟମ ଅଛି। ଆମ ସମାଜର ଚାଲିଚଳନ, ଆମ ନୀତି ନିୟମ, ଆମ ସମାଜ ସଂସ୍କାରର କିଛି ନୀତି ନିୟମ ଅଛି, ଯୋଉ ନୀତି ନିୟମ ଗୁଡାକ ସମ୍ବିଧାନରେ ଲିପିବଦ୍ଧ ନୁହେଁ, ଯୋଉ ସମ୍ବିଧାନ ଗୁଡାକ ମାନେ ଅଲେଖା ସମ୍ବିଧାନ, ଅଲିଖିତ ସମ୍ବିଧାନ, ଅଘୋଷିତ ସମ୍ବିଧାନ, କିନ୍ତୁ ଆମେ ସେ ସମ୍ବିଧାନକୁ ମାନୁଛେ ଯେହେତୁ ଆମେ ସମାଜରେ ରହୁଛେ।
ଅଲିଖିତ ସମ୍ବିଧାନ।
ତେଣୁ ଆମର କିଛି କିଛି କର୍ତ୍ତବ୍ୟ ରହିଛି। ସେ ଯାତ୍ରା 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 କଥା କହୁଛନ୍ତି, ମୁଁ କେବଳ ଯାତ୍ରା କଥା କହୁନାହିଁ।
ଠିକ
ମଞ୍ଚ ଉପରେ ଯୋଉଠି ଅଶ୍ଳୀଳତା ପ୍ରଦର୍ଶନ ହେଉଛି, ଯୋଉଠି ଅଶ୍ଳୀଳ ମାନେ ଦ୍ୱିଅର୍ଥବୋଧକ ଶବ୍ଦ ପ୍ରୟୋଗ ହେଉଛି, ସେଠି ବନ୍ଦ କରାଯାଉ ବୋଲିକିରି ମୁଁ ପ୍ରତିବାଦ କରିଥିଲି କିମ୍ବା ଆମେମାନେ ପ୍ରତିବାଦ କରୁଥିଲେ।
ଯୋଉ ହୋର୍ଡିଂ ସବୁ ଭୁବନେଶ୍ୱର ମାର୍କେଟରେ ଯୋଉ ହୋର୍ଡିଂ ଲାଗୁଛି,
ନାଇଁ, ଆପଣ ଯୋଉଟା
ଆପଣ ପ୍ରତିବାଦ କରନ୍ତୁ, ଆପଣ ପ୍ରତିବାଦ
ନାଇଁ, ଆପଣ
କହୁଛନ୍ତି,
କରନ୍ତୁ।
ପ୍ରତିବାଦ ଯଦି
ଯଦି କହୁଛନ୍ତି
ନାଇଁ, ଆପଣଙ୍କର
କରିଛନ୍ତି ଭଲସେ କରନ୍ତୁ।
ଶ୍ରୀଯୁକ୍ତ ନାୟକ,
କର୍ତ୍ତବ୍ୟ ଅଛି କି ନାହିଁ?
ନାଇଁ,
ଯଦି ଆପଣ
ଆପଣଙ୍କର କର୍ତ୍ତବ୍ୟ
ମୋର କର୍ତ୍ତବ୍ୟ
କହୁଛନ୍ତି,
ନାହିଁ?
ଅଛି, ମୁଁ ମନା କରୁନି, ମୁଁ ତ ସ୍ୱାଗତ କରିଛି, ମୁଁ ତ ସ୍ୱାଗତ କରିଛି।
ଆପଣ ଯାଆନ୍ତୁ, ଆପଣ ସେଇ କଥାରେ ଯାଆନ୍ତୁ କହିବେ।
ନାଇଁ, ମୁଁ ତ ସ୍ୱାଗତ କରିଛି, ମୁଁ ସ୍ୱାଗତ କରିବା ତାହେଲେ ସରକାର ନିଷ୍ପତ୍ତି କି, କିନ୍ତୁ ସ୍ୱାଗତ କରିଛି ମୁଁ।
ନା, ଆପଣ ବି ପ୍ରତିବାଦ କରନ୍ତୁ। ଏଠି ଜଣେ କେବଳ ଠିକା ନେଇଛି ପ୍ରତିବାଦ କରିବା ପାଇଁ ମ୍ୟାଡାମ?
ମୋ କାର କଥା ଗୋଟେ ଜିନିଷ ହଉଛି ନା,
ଶ୍ରୀଯୁକ୍ତ ନାୟକ, ଯଦି ଆପଣଙ୍କ କଥା ବି ମୁଁ ଠିକ ହିସାବରେ ଧରିନିଏ, ପରଦାରେ ହେଲେ କଣ ଠିକ, ମଞ୍ଚରେ ହେଲେ ଭୁଲ?
ନା, ମୁଁ ସେ କଥା କହୁନି। ତ ପ୍ରତିବାଦ କରାଯାଉ। ଜଣେ ଯେମିତି ଗୋଟେ ଜିନିଷ ପାଇଁ ପ୍ରତିବାଦ କଲା, ଯୋଉ ମ୍ୟାଡାମ ଏଠି କହୁଛନ୍ତି ସେ ମ୍ୟାଡାମ ଦିନେ ବି ଯାଆନ୍ତୁ ସଂସ୍କୃତି ବିଭାଗକୁ, ପ୍ରତିବାଦ କରନ୍ତୁ ଯେ ଖବରକାଗଜରେ ବାହାରିଛି ପର୍ଦ୍ଦା।
ନା, ଯଦି ପ୍ରତିବାଦ ସଂସ୍କୃତି ବିଭାଗର ମନ୍ତ୍ରୀ କରୁଛନ୍ତି, ସବୁ ଦେଖାଯିବା ଦରକାର, ଖାଲି ଗୋଟେ ନୁହେଁ। ଖାଲି ଯାତ୍ରା ମଞ୍ଚ, ଯାତ୍ରା ମଞ୍ଚ, ମେଲୋଡି ମଞ୍ଚ ବହୁତ ଥର ହେଇଗଲାଣି। ମୁଁ ଏଇ ବହୁତ ଥର ଏଇ ଡିସ୍କସନରେ ବସିଲିଣି, ଯାତ୍ରାକୁ ନେଇ ବ୍ଲେମ୍ କରିବା। ଯୋଉମାନଙ୍କ ପାଇଁ ଯାତ୍ରା ବ୍ଲେମ୍ ହଉଛି, କିଛିଟା ବାର ଡାନ୍ସରଙ୍କ ପାଇଁ ଅଶ୍ଳୀଳ ଭାଷା ୟୁଜ୍ କରୁଛନ୍ତି ସୋସିଆଲ ମିଡିଆରେ, ତାଙ୍କୁ କିଛିଟା ମିଡିଆ ସାମ୍ନାକୁ ଆଣୁଛନ୍ତି। ସେତେବେଳେ ଯୋଉ ଆପଣମାନେ ସେତେବେଳେ ଯୋଉ ବସିକି ଦେଖୁଛନ୍ତି, ଯୋଉ ଜନସାଧାରଣ ବସିକି ଦେଖୁଛନ୍ତି, ସେମାନଙ୍କ ଏରିଆରେ କଣ ନାରୀ ନାହାନ୍ତି? ସେମାନଙ୍କର ମା ନାହାନ୍ତି? ମାନେ ମାଉସୀ ନାହାନ୍ତି? ନା, ଗୋଟେ ମିନିଟ୍ କହୁଛି ମୁଁ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ବାରିକ, ଆପଣଙ୍କ ଟିକେ ମତ ରଖନ୍ତୁ, ଏଇ ଯୋଉ ଅଶ୍ଳୀଳତା ପ୍ରସଙ୍ଗ ଉଠୁଛି।
ଆମେ ସମସ୍ତେ କହିଲା ବେଳେ ବହୁତ କଥା କହୁଛନ୍ତି, କିନ୍ତୁ ବାସ୍ତବତାକୁ ଯିବା ବେଳକୁ ଅନେକ ଘଟଣା ଘଟୁଛି। ଯାତ୍ରା ପାର୍ଟି ଯେଉଁମାନେ ନେଉଛନ୍ତି ସେଠି ବିଜେଡି କଂଗ୍ରେସ ଅଛି। ଯଦି ବର୍ତ୍ତମାନ ଯେଉଁ ନିୟମଟି ହେଲା ନା, କଥାଟା ଶୁଣନ୍ତୁ, ପିନ୍ଧିବା ରେକର୍ଡ ଡ୍ୟାନ୍ସ ସେମାନେ ଆପଣ ଦେଖୁନାହାନ୍ତି କିଛି।
କିନ୍ତୁ କଣ ପିନ୍ଧିବେ, କଣ ନ ପିନ୍ଧିବେ, କେମିତି କଣ ରେକର୍ଡ ଡ୍ୟାନ୍ସ କରିବେ, ସେ ସବୁ କିଏ ଡିସାଇଡ କରିବ?
ମାନେ ଯାତ୍ରା ପାଖକୁ ଆମେ ଗଲେ ହିଁ ଜାଣିବା କଥାଟି କ'ଣ। ଯଦି ଟିପି ଟିପି ବର୍ଷା ପାଣି ହେଲା, ଗୋଟେ ପାର୍ଟି ଖଣ୍ଡଗିରି ମେଳାରେ ମଟର କିଣିକି ପାଣି ବର୍ଷା କରେଇଲା, ତାହେଲେ ସବୁ ପାର୍ଟିର ମ୍ୟାନେଜର ମାନେ ମଟର କିଣିବାକୁ ବାଧ୍ୟ।
ବାଧ୍ୟ।
ଯଦି କମିଟି ବାଲା କହିଲେ ତାର ଟିପି ଟିପି ବର୍ଷା ପାଣି ଆମର ନ କଲେ ହବନି, ତାହେଲେ ଇଏ କରିବାକୁ ବାଧ୍ୟ।
ହବନି,
ଆପଣ କଳାକାରଙ୍କୁ ବା ଯାତ୍ରାକୁ ଦୋଷ ଦେଇପାରିବେ ନାହିଁ।
ଯାତ୍ରାକୁ ଦୋଷ ଦେଇକି କିଛି ଲାଭ ନାହିଁ।
ଦୁଇ ନମ୍ବର କଥା ହେଲା, ବର୍ତ୍ତମାନ ନା ବର୍ତ୍ତମାନ ଯେଉଁ ନିୟମଟି ହେଲା, ନାଇଁ କଳାକାର ରିଆକ୍ଟ କରନ୍ତି, କଳାକାର କହନ୍ତି ଆମର ଏଇଟା ହେଇପାରିବନି, ବହୁତ କଳାକାର।
କିନ୍ତୁ କଳାକାର ତ କହିପାରିବେ।
ଯେତେବେଳେ ଏଇ ନିୟମଟି ହେଲା, ଏ ନିୟମଟା କେମିତି ଅଧାପାନ୍ତରି ହେଇ ଦେଖନ୍ତୁ ଯେ ଏସ୍ପି ଓ କଲେକ୍ଟରମାନଙ୍କୁ ଦାୟିତ୍ୱ ଦିଆଗଲା, ଯଦି ଏମିତି ହୁଏ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆଜ୍ଞା।
ବ୍ରହ୍ମପୁରରେ ଯାହା ହେବ ବାଲେଶ୍ୱରରେ ସେୟା ହେବନି। ଯେମିତି ସେନ୍ସର ବୋର୍ଡ଼ଟେ ସିନେମାର ଅଛି, ସେ ଏ ୟୁ ବା ଯାହା ଯାହା ପାଇବ ସାର୍ଟିଫିକେଟ୍ ନେଇଯିବ, ଆଙ୍କୁ ସେମିତି ଗୋଟେ ସାର୍ଟିଫିକେଟ୍ ଦେଇ ନାଟକ ଦେଖି ଏଠୁ ପଠେଇବା ଦରକାର। ନହେଲେ ସମସ୍ତେ ଆସି କହିବେ ତମର ଏଇଟା ଅଶ୍ଳୀଳ। କେଉଁ କଥା ଅଶ୍ଳୀଳ, କେଉଁ କଥା ଶ୍ଳୀଳ, ଆମେ କେତେ ବାଟ ପର୍ଯ୍ୟନ୍ତ ଯିବା, ତା ସୀମାରେଖା କ'ଣ? କାହାକୁ ମୋତେ ଯାହା ଭଲ ଲାଗୁଛି ତାଙ୍କୁ ଭଲ ଲାଗିବନି, ଏଇଟା ମୁଁ କହିବି ଅଶ୍ଳୀଳ, ମୁଁ ପ୍ରୁଭ୍ କରିବି ଯଦି ଅଶ୍ଳୀଳ, ବହୁତ ସମସ୍ୟା ହେବ। କଳାକାରଠୁ ଆରମ୍ଭ କରି ମାଲିକ ପର୍ଯ୍ୟନ୍ତ ସମସ୍ତେ ହଇରାଣ ହେବେ।
ପୁରା କଳା ସଂସ୍କୃତି ପୁରା ଲୋପ ପାଇଯିବ,
ଯାତ୍ରାକୁ ଗୋଟେ ଗଣ୍ଡଗୋଳ।
କିନ୍ତୁ ଶ୍ରୀଯୁକ୍ତ ବାରିକ, ମୁଁ କିଛି କାଂଶରେ ଆପଣଙ୍କ ସହିତ ସହମତ ଏଇଥିପାଇଁ ହେଇପାରୁନି।
ଥିଏଟରରେ ଯଦି ଦେଖିବା ଆମେ ଆକ୍ଟିଂ, ବର୍ତ୍ତମାନ ବି ନବକଳେବର ହାଉସଫୁଲ ଚାଲିଛି, ବର୍ତ୍ତମାନ ବି ବହୁତ ଗୁଡ଼ିଏ ପୌରାଣିକ ଜିନିଷ ଅଛି।
ଏଇଟା ଆପଣ ଦମନ ସିନେମା 4 କୋଟି ଯଦି ବ୍ୟବସାୟ କଲା ବୋଲି ଆପଣ ଦମନ ଭଳି ସିନେମା ସବୁ ଚାହିଁବେ, ସେଟା ଭୁଲ କଥା। ଆପଣ ସ୍ରୋତକୁ ଯାଉନାହାନ୍ତି।
ନାଇଁ, ଠିକ ଅଛି, ଆପଣ ସିନେମା କରନ୍ତୁ କିମ୍ବା ଆପଣ ଯାତ୍ରା କରନ୍ତୁ, କିନ୍ତୁ ତା ଭିତରେ ଏତେ ମାତ୍ରାରେ ଅଶ୍ଳୀଳତାକୁ
ମୁଁ ନବକଳେବର କ'ଣ ଯେତେବେଳେ ସମ୍ପୂର୍ଣ୍ଣ ସାମାଜିକ ନାଟକ ହଉନଥିଲା, ସମ୍ପୂର୍ଣ୍ଣ ସାମାଜିକ ନାଟକ ଯେତେବେଳେ ହଉନଥିଲା, ସେତେବେଳେ ଐତିହାସିକ ପୌରାଣିକ ନାଟକ ହଉଥିଲା, ହଜାର ହଜାର ଲୋକ, ମୁଁ ବି ନାଟକ ଦେଖିଛି ସେତେବେଳେ।
ଆଜ୍ଞା,
ସେମିତି ହଉଥିଲା, ଲୋକ ଦେଖିବେ। ନବକଳେବର କେଉଁଠି ହେଉଥିଲା, କେତେ ସମୟର ନାଟକ, ତା ଦର୍ଶକ କୋଉମାନେ ଥିଲେ, ଯାତ୍ରା କୋଉଠି ହେଉଛି, କୋଉ ସମୟରେ ହେଉଛି, ତା ଦର୍ଶକ କୋଉମାନେ, ବହୁତ କଥା ହବ ଯାତ୍ରାରେ। ତା ଟାଇମିଂ ବଦଳାନ୍ତୁ, ଯାତ୍ରାକୁ ଲୋକମାନେ ସବୁ ଲୋକଙ୍କ ପାଖକୁ ଆଣନ୍ତୁ। ଯାତ୍ରା ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କର ମନୋରଞ୍ଜନ, ଆପଣ କିଛି କାଟି ପାରିବେନି। ଯାତ୍ରା ଗାଁକୁ ଗଲେ,
କିଛିଟା ଜିନିଷ ଆପଣଙ୍କ ସହିତ ଆଡ୍ କରିବି ଶ୍ରୀଯୁକ୍ତ ବାରିକ, ଆପଣ ମଧ୍ୟ ଯାତ୍ରା ସଚିଦାନନ୍ଦ ସହିତ
ନା ନା, ଶୁଣନ୍ତୁ ମ୍ୟାଡ଼ାମ,
ଯାତ୍ରା
ଥିଲେ।
କେବଳ ମଧ୍ୟ, ନା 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 ନା, ମଧ୍ୟବିତ୍ତ ନୁହେଁ,
ଗାଁକୁ ଗଲେ
ଗୋଟେ ମିନିଟ୍, ଗୋଟେ ମିନିଟ୍ ଶ୍ରୀଯୁକ୍ତ ନାୟକ
ମଧ୍ୟବିତ୍ତ ନୁହେଁ। ଯାତ୍ରାର ଦର୍ଶକ ଏମିତି କିଛି କ୍ୟାଟେଗୋରୀ ନୁହନ୍ତି। ରିସେଣ୍ଟଲି ଗୋଟେ ମାନେ ଜଣେ ଗୋଟେ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯାତ୍ରା ଦେଖିବା ପାଇଁ ଯାଇଥିଲେ ଏବଂ ସେ ବହୁତ ଯାତ୍ରା ଦେଖନ୍ତି ସିଏ।
ଆଜ୍ଞା,
ଅରୁଣ ଜାନକୀ ବାବୁ ଯାତ୍ରା ଦେଖୁଥିଲେ।
ଆଉ ତାହେଲେ
ଅତିରିକ୍ତ ମୁଖ୍ୟ ଶାସନ ସଚିବ କ'ଣ ଜାନକୀ ବାବୁ ଯାତ୍ରା ଦେଖୁଥିଲେ, ଯାତ୍ରା କମ୍ପିଟିସନ କଲେ, ଯାତ୍ରା କ୍ଲବରୁ ପୁରସ୍କାର ଦେଲେ, ବିଜୁ ବାବୁ ଆସି କ'ଣ କଲେ?
ହଁ, ତାହେଲେ ନା ନା, ମଧ୍ୟବିତ୍ତ ନୁହେଁ, ସବୁ ବର୍ଗର ଦର୍ଶକ ଯାଆନ୍ତି।
ନାଇଁ, ଜଣେ ଗଲା ବୋଲି କ'ଣ ସବୁ ବର୍ଗ ହବ? ହବନି।
ନା ନା ନାଇଁ, ସବୁ ନାଇଁ ଭାଇ, ଭାଇ ଭାଇ, ସବୁ ବର୍ଗର ଦର୍ଶକ ଦେଖନ୍ତି।
ନାଇଁ, ସେମିତି ହବନି। ନାଇଁ, ଜଣେ ଅଧେ।
ଶୁଣନ୍ତୁ, ଏଇ ଯୋଉ ଯାତ୍ରା ଦର୍ଶକ ମାନେ ଅଛନ୍ତି ମ୍ୟାଡ଼ାମ, ସେଥିରୁ 100 ଜଣ ଯଦି ଆମ ସମାଜରେ ଯାତ୍ରା ଦର୍ଶକ ଅଛନ୍ତି, ଏଇ ଯୋଉ ଅଶ୍ଳୀଳତା ଚାଲିଛି, ଯୋଉଟାକୁ ଆକ୍ଚୁଆଲି ପ୍ରକୃତରେ ଆରମ୍ଭ ହେଇଯାଇଛି ବ୍ୟବସାୟ ବଢ଼େଇବା ବାହାନାରେ, ଯଦି ଯାତ୍ରା ଦର୍ଶକ 100 ଜଣ ଅଛନ୍ତି, ଆପଣ ସେ 100 ଜଣଙ୍କୁ ଡାକି ଆଣନ୍ତୁ ଆପଣଙ୍କ ଏଇ ଚ୍ୟାନେଲକୁ, ସେମାନଙ୍କୁ ସମସ୍ତଙ୍କୁ ପଚାରନ୍ତୁ, 20 ଜଣ ହୁଏତ ଚାହିଁବେ ଏ ଅଶ୍ଳୀଳତା, କିନ୍ତୁ 80 ଜଣ ମନା କରିବେ।
ସାର୍, ଯଦି ଯୋଡ଼ିଏ ଜଣ ଚାହୁଁଛନ୍ତି, ସାର୍, ଯଦି ମତେ କଥା ତ ଦର୍ଶକଙ୍କ କଥା ଆସିଲା, ଯଦି ଯୋଡ଼ିଏ ଜଣ ଚାହୁଁଛନ୍ତି, ପ୍ରତି ଶୋ ହାଉସଫୁଲ କେମିତି ଯାଉଛି? ସେଇ ଦର୍ଶକ ଆଙ୍ଗୁଳି ଉଠାଉଛନ୍ତି, ସତ ଅଛି।
ଶୁଣନ୍ତୁ କହୁଛି, I am coming to that point, I am coming to that point.
ସେଇ ଦର୍ଶକ ଆଙ୍ଗୁଳି ଉଠାଉଛନ୍ତି ଅଛି, ମୁଁ ମାନୁନି।
ସେଇ ପଏଣ୍ଟ,
ମୁଁ କହୁଛି ଆପଣ କହୁଛନ୍ତି ଆଙ୍ଗୁଳି ଉଠାଉଛନ୍ତି, ସତ ଅଛି, କିନ୍ତୁ ସେମାନେ
ମୁଁ ସେଇ ପଏଣ୍ଟକୁ ଆସୁଛି।
ସେଦିନ 5 ଲକ୍ଷ ସେଲ୍ ହଉଥିଲା।
ନା ନାଇଁ, ସେଇ ପଏଣ୍ଟକୁ ଆସୁଛି, ସେଇ ପଏଣ୍ଟକୁ ଆସୁଛି,
ପୁଣି ନେକ୍ସଟ ଶୋରେ କେମିତି ଆସୁଛନ୍ତି, ମତେ ତାର ଉତ୍ତର ଦିଅନ୍ତୁ। ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କଡ଼ା ଭାବରେ ନିଆଯାଉ, ଯେମିତି ସାର୍ କହିଲେ କି ଗୋଟେ କାଟେଗୋରୀ ଆସୁ, ତା ଭିତରେ ଗାଇଡଲାଇନ ରହୁ, ଏଇ ଲୋକମାନେ ଯାଇପାରିବେ, ସେତେବେଳେ ଆମେ ପ୍ରଶ୍ନ ଉଠେଇବା ଭୁଲ ହେଇପାରିବ।
ମୁଁ ସେଇ ପଏଣ୍ଟକୁ ଆସୁଛି, ମୁଁ ସେଇ ପଏଣ୍ଟକୁ ଆସୁଛି ଆଜ୍ଞା, ମୁଁ ସେଇ ପଏଣ୍ଟକୁ ଆସୁଛି, ମୁଁ ସେଇ ପଏଣ୍ଟକୁ ଆସୁଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, କୁହନ୍ତୁ କୁହନ୍ତୁ।
ଆପଣ ମାନେ କହୁଛନ୍ତି ଅଶ୍ଳୀଳତା ନିହାତି ଦରକାର ପଡୁଛି ଏଠି।
ମ୍ୟାଡାମ, ମୁଁ ପଏଣ୍ଟ, ମୋ କଥା ସରିନି।
ଆଗରୁ ଅଶ୍ଳୀଳତା ନଥିଲା, ଆଗରୁ ଯାତ୍ରା ହଉନଥିଲା।
ମ୍ୟାଡାମ, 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 ମୋ କଥା ସରିନି, ମତେ ଟିକେ କହିବା ପାଇଁ ଦିଅନ୍ତୁ, ସେ ମୁଁ କହିଦଉଛି।
ଯାତ୍ରା ଦେଖନ୍ତୁ ମ୍ୟାଡାମ, ପ୍ରକୃତରେ ଦେଖିବାକୁ ଚାହୁଁଛନ୍ତି, ଯଦି ଆମ ସଂସ୍କୃତିକୁ ବଞ୍ଚେଇବାକୁ ଚାହୁଁଛନ୍ତି, ଥରେ ଦେଖନ୍ତୁ, ଥରେ ଠିଆ ହେଇକି ଦେଖନ୍ତୁ, ସଂସ୍କୃତିକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ, କିନ୍ତୁ ସଂସ୍କୃତି ବାହାରେ ଯାଉଛି କେବେ ବି
ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡାମ, ନା ନା, ମୋ କଥାଟା ସରିନି। ନା ନା
ବିଲକୁଲ ବିଲକୁଲ
ନୁହଁ, ଏଇଟା କେବେ ଅସମ୍ଭବ। ସଂସ୍କୃତି ବାହାରକୁ ପୁରା ପଳେଇ ଯାଉଛନ୍ତି ଆପଣ।
ମ୍ୟାଡାମ, ମ୍ୟାଡାମ, ମୋ କଥାଟା ସରିନି। ଇଏ ସେ ଯୋଉ ବ୍ୟକ୍ତି କହିଲେ,
ବିଲକୁଲ। ଶ୍ରୀଯୁକ୍ତ ନାୟକ ଟିକେ ଟିକେ ବସିକି କୁହନ୍ତୁ ଆଜ୍ଞା।
ଆମେ ଓଡ଼ିଆ ଜାତିର ଓଡ଼ିଆ ସମ୍ମାନକୁ ରକ୍ଷା କରିବା, ତା ମାନେ ନୁହେଁ ଅଶ୍ଳୀଳତାଟା କରିବାର ସୀମା ଥାଏ।
ଶୁଣନ୍ତୁ ମ୍ୟାଡାମ, madam, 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 please ମୋ ଆଡ଼େ ଟିକେ, ମତେ ଟିକେ।
ସୀମାକୁ ଯେତେବେଳେ ଟପି ଦିଆଯାଏ, ସେତେବେଳେ ରୋକ ଲଗା ଦିଆଯାଏ। ନାୟକ ବାବୁ ନିଶ୍ଚିତ ଭଲ ପଦକ୍ଷେପ ନେଇଛନ୍ତି, ମୁଁ କହୁଛି ସ୍ୱାଗତ। ମୁଁ ବି ଗୋଟେ ଯୁବପିଢି, ମୁଁ ଗୋଟେ ଯୁବପିଢି, ହେଲେ ଅଶ୍ଳୀଳତା ହଉ, ହେଲେ ଏତେ ଅଶ୍ଳୀଳତା ନ ହଉ, ସବୁ ଜିନିଷର ଅଶ୍ଳୀଳତା ଅଛି।
ମ୍ୟାଡାମ, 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 ଏଇଠି ମୁଁ ଏକ୍ଜାମ୍ପଲ ଦଉଛି ମ୍ୟାଡାମ, ଏଇଠି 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 ଏକ୍ଜାମ୍ପଲ ଦଉଛି।
ଆଚ୍ଛା, ଅଶ୍ଳୀଳତା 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 ନେଇକି ଟିକେ ଟିକେ କୁହନ୍ତୁ କୁହନ୍ତୁ କୁହନ୍ତୁ।
ଗୋଟେ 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 ମିନିଟ୍, ଗୋଟେ ମିନିଟ୍।
କେମିତି ବନ୍ଦ କରାଯିବ ସୋସିଆଲ ମିଡିଆରେ ବନ୍ଦ ହଉ,
ନା ନା ନା,
ଟିକେ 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 ଟିକେ
ଚାଲିଛି ସିନା
madam, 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 example,
ଆମେ ଜଣ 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 କରି ମତ ନେବା, please request କରୁଛୁ, ଜଣ ଜଣ କରି, ନିଜ ନିଜ ଭିତରେ, ନିଜ ନିଜ ଭିତରେ ନୁହେଁ, ନିଜ ନିଜ ଭିତରେ ନୁହେଁ, please
madam, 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 example,
ଭାଇ ଭାଇ
please please.
example, just example ଦଉଛି, example,
ଭାଇ ଭାଇ ଭାଇ, ଶୁଣ ଶୁଣ, ନା ନା, ଶୁଣ ଶୁଣନ୍ତୁ,
ଗୋଟେ ମିନିଟ୍ ରାନୀ ମ୍ୟାଡାମ, ଗୋଟେ
example,
ନା ନା, ଭାଇ ଭାଇ ଶୁଣନ୍ତୁ, ଭାଇ ଆପଣ କହିଲେ ଖାଲି ଯାତ୍ରାରେ ବନ୍ଦ, ଯାତ୍ରାରେ ମେଲୋଡି ବନ୍ଦ ହେଇଲା,
ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ରାନୀ ମ୍ୟାଡାମ, ଗୋଟେ ମିନିଟ୍, ବସି ଆସନରେ ଆସନରେ ବସିକି ଆପଣ କୁହନ୍ତୁ।
example, example, madam,
ଅଶ୍ଳୀଳତା ବନ୍ଦ ହେଇଯିବ?
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍, ପରସ୍ପର
ମତେ କୁହନ୍ତୁ ମ୍ୟାଡାମ।
ଯେତେବେଳେ ଷ୍ଟେଜରେ ଗୋଟେ ମା ଭିକ ମାଗୁଛି, ସେତେବେଳେ ବି ଦର୍ଶକ ମାନେ ତାକୁ ଏତେ ଭାବ ବିହ୍ୱଳ ହେଇଯାଉଛନ୍ତି, ତାକୁ ପଇସା ନେଇକି ଦଉଛନ୍ତି,
ଭିତରେ ଯୁକ୍ତି କରନ୍ତୁ ନାହିଁ, ଗୋଟେ ମିନିଟ୍।
madam, madam,
କାରଣ ଜାଣୁଛନ୍ତି ଏଟା ନାଟକ, ଏଟା କୌଣସି ରିଅଲିଟି ନୁହେଁ, ବଟ୍ ତାକୁ ସ୍ୱାଗତ କରୁଛନ୍ତି। କିନ୍ତୁ ଆପଣଙ୍କର ଏଇ ଯୋଉ ସୀମା ଉପରେ ଯୋଉ ଆପଣ ଉଲଗ୍ନ ହଉଛନ୍ତି, ଆପଣଙ୍କୁ ଆଜି କାହିଁ ଘୃଣା କରୁଛନ୍ତି?
madam, madam,
ଦର୍ଶକ ସବୁବେଳ ପାଇଁ ମୁଗ୍ଧ ହେଇଯାଆନ୍ତି ଯେତେବେଳେ ମଞ୍ଚରେ ପରିବେଶ ହୁଏ, ସେତେବେଳେ ସବୁ ଦର୍ଶକ ମୁଗ୍ଧ ହେଇଯାଆନ୍ତି, କିନ୍ତୁ ଭଲ ବି କହନ୍ତି, ଖରାପ କହନ୍ତି।
madam,
ଆଜି ବି ପୀୟୁଷ ଦେଖନ୍ତୁ, ମଝିରେ ମାକୁ ଚାପୁଡ଼ା ମାରିଥିଲେ, ତା ମାନେ ନୁହେଁ ସତରେ ସେ ମାକୁ ମାରୁଥିଲେ, ବଟ୍ ଲୋକଙ୍କୁ ଲାଗିଲା ଯେ କି ସତରେ ଆମ ମାକୁ ଭାବ ବିହ୍ୱଳ ହେଇଯାଇଥିଲେ, ସେ
ବାସ୍, ମୁଁ ସେଇଥିପାଇଁ କହିଲି ଦର୍ଶକ ଏବଂ କଳାକାର ଭିତରେ ସମ୍ପର୍କ ଗୋଟେ ପରିବାର।
madam, madam, ଏକ୍ଜାମ୍ପଲଟା ଦେଇଦିଏ, ଏକ୍ଜାମ୍ପଲଟା ଦେଇଦିଏ ମ୍ୟାଡାମ, ଏକ୍ଜାମ୍ପଲଟା ପ୍ଲିଜ, ଗୋଟେ ମିନିଟ୍, ଗୋଟେ ମିନିଟ୍।
କୁହନ୍ତୁ।
ଏଇ ମାନେ ଯାତ୍ରା ଦର୍ଶକ, ମୁଁ ଯୋଉ କଥାଟାକୁ ଆସିଥିଲି ମୋ କଥାଟା ସରି ନଥିଲା।
ଆଜ୍ଞା,
20% ଲୋକ ଅଶ୍ଳୀଳତା ଚାହାନ୍ତି, 80% ଚାହାନ୍ତିନି। ଆପଣଙ୍କ ସାମ୍ନାରେ ବସିଥିବା ଯୋଉ ଦର୍ଶକମାନେ, ସେମାନଙ୍କ ଭିତରୁ କେବଳ ସେଇ ବାବୁ ଜଣକ ଅଶ୍ଳୀଳତା ଚାହାନ୍ତି, ବାକି ମାନେ ଚାହାନ୍ତିନି।
80%
ସେଇ ଜଣକୁ ଟାଣିବା ପାଇଁ, ନା
ଆଜ୍ଞା, ଅଶ୍ଳୀଳତା
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
ନା,
ଏଇଠି ଯଦି ସମସ୍ତଙ୍କର ଆମେ ବ୍ୟାକଗ୍ରାଉଣ୍ଡ ଚେକ୍ କରିବା, ସବୁ ଜଣା ପଡିବ।
ଏକ୍ଜାମ୍ପଲ ନା, ଏକ୍ଜାମ୍ପଲ, ଏକ୍ଜାମ୍ପଲ,
ଟିକେ ବସି ବସି ମତ ରଖନ୍ତୁ ଆଜ୍ଞା, ଟିକେ ବସି ବସି ଆଜ୍ଞା,
ନା, ଏକ୍ଜାମ୍ପଲ, ଏକ୍ଜାମ୍ପଲ 20%, 20%।
ଆଜ୍ଞା, ଗୋଟେ ମିନିଟ୍,
ଆପଣ ବାସ୍ତବଟାକୁ ଗ୍ରହଣ କରନ୍ତୁ। ମ୍ୟାଡାମ, ଶୁଣନ୍ତୁ, ଆପଣ କହିଲେ, ଆପଣ ବସନ୍ତୁ, ଆମେ କହୁଛୁ।
ଶୁଣନ୍ତୁ, 20%।
ରୁହନ୍ତୁ ଆଜ୍ଞା, ଆପଣ କହିଲେ, ଆପଣ ଆମ କହିବାକୁ ଦଉନାହାନ୍ତି। ଟିକେ ଆପଣ କହିଲେ ଆଜ୍ଞା, ଆମେ ତ ଦର୍ଶକ ଅଛୁ, ଆମେ ପ୍ରଶ୍ନ ପଚାରିବୁ ନା ନାଇଁ? ତେଣୁ କଥା ହେଲା ଆଜ୍ଞା, ବାସ୍ତବତାକୁ ଗ୍ରହଣ କରନ୍ତୁ। ଆଜି ଯୋଉ ଖଣ୍ଡଗିରି ହଉ, ଅନ୍ୟାନ୍ୟ ଯୋଉ ରଙ୍ଗମଞ୍ଚ ହଉଛି, ଯୋଉଠି ଥିଏଟର ହଉଛି, ସେଠି ଆପଣ ଯାଉଛନ୍ତି, ସେଠି ମଧ୍ୟ ହାଉସଫୁଲ ହଉଛି ଏବଂ ଗୋଟେ ଗୋଟେ ରାତିରେ ଦି ଦିଟା ଶୋ ହଉଛି, ଦି ଦିଟା ଶୋ ହଉଛି ଗୋଟେ ନାଟକୁ ଦେଖିବା ପାଇଁ। ବାସ୍ତବରେ ଲୋକଙ୍କର ସେଇ ରୁଚି ଅଛି, ସେଇ ଯୋଉ ନାଟକ ଅଛି, ସେମାନେ ଦେଖିବାକୁ ପାଉଛନ୍ତି। ତା ଭିତରେ ଅଶ୍ଳୀଳତା ଅଛି, ତା ଭିତରେ ନୀତି ନୈତିକତା ଅଛି, ତା ଭିତରେ ସବୁ କିଛି ମିଶିକି ଅଛି। କିନ୍ତୁ କିଏ ତାକୁ କୋଉ ଭଳି ଭାବରେ ଗ୍ରହଣ କରୁଛି, ସେଟା ତା ଉପରେ ନିର୍ଭର କରେ। କିନ୍ତୁ ଆପଣ ଦେଖିବେ, ଆଜି ଯୋଉ ଯୁବକ ରହୁଥିବ, ଯୋଉମାନେ ଦର୍ଶକ ଦେଖିବାକୁ ଯାଉଛନ୍ତି, ଖାସ କରି ମୁଁ କହୁଛି, ଆପଣ ଦେଖିବେ ସେଇ ରେକର୍ଡ ଡ୍ୟାନ୍ସ ହଉ ବା ଯୋଉଭଳି ଭାବରେ ଆଜି ଚାଲିଛି, ତାକୁ କେବଳ ଦେଖିବା ପାଇଁ ସେମାନେ ଯାଉଛନ୍ତି। ହଁ, ଅନ୍ୟମାନେ ଯାଉଛନ୍ତି, ଦେଖୁଛନ୍ତି, କିନ୍ତୁ ଆପଣ ଦେଖିବେ ବିଭିନ୍ନ ରାଜଧାନୀ, ବିଭିନ୍ନ ପାର୍କ ଆଉ ଉଦ୍ୟାନ ମାନଙ୍କରେ ଆପଣ ଯଦି 4ଟା ବେଳେ ନିଜ ପରିବାରକୁ ନେଇ ବୁଲିବାକୁ ଯିବେ, ସେଠି ଯୋଉ ଯୁବବର୍ଗ ଅନ୍ୟମାନେ ଅଛନ୍ତି, ଯୋଉଭଳି ଅସଙ୍ଗତ ଅବସ୍ଥାରେ ଏବଂ ଯୋଉଭଳି ଭାବେ ଆପତ୍ତିଜନକ ଅବସ୍ଥାରେ ସେମାନେ ବସିଥିବେ, ଆପଣ ନିଜ ପରିବାରକୁ ନେଇଯିବେ, ସେଠି ମଧ୍ୟ ଅଶ୍ଳୀଳତା ଅଛି। ଅଶ୍ଳୀଳତା ସବୁ ଜାଗାରେ ଅଛି।
ଠିକ ଅଛି, ନିହାତି।
ମ୍ୟାଡାମ, ମୋ କଥାଟା ସରିନି। ମୁଁ 20%, 80% ଏକ୍ଜାମ୍ପଲଟା ଦେଇଦେବି। 20%, 80% ଏକ୍ଜାମ୍ପଲ।
ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍, ଟିକେ ମତ ଶୁଣିନେବା। ଗୋଟେ ମିନିଟ୍, ଆମେ ପରସ୍ପର ଭିତରେ ଝଗଡ଼ା କରିବା ନାହିଁ। ଗୋଟେ ମିନିଟ୍ ଆଜ୍ଞା, କୁହନ୍ତୁ, ଟିକେ ରୁହନ୍ତୁ ଆଜ୍ଞା।
ମ୍ୟାଡାମ, ଆମେ ଜାଣିଛୁ କଳା ସଂସ୍କୃତିରେ ଅଶ୍ଳୀଳତା ନାହିଁ। ଆମେ ମହାଭାରତରେ ବି ପଢିଛୁ ବସ୍ତ୍ରହରଣ ଅଛି। ଆମେ ଯଦି ବର୍ତ୍ତମାନ ଯୁବପିଢି ତାକୁ ନେଗେଟିଭରେ ନବା, ତ ଅବଭିୟସଲି ସେଟା ନେଗେଟିଭରେ ଯିବ। କିନ୍ତୁ ଆମେ ଯଦି ସେଟା ଶିକ୍ଷା ହିସାବରେ ନବା, ସେଟା ଗୋଟେ ଶିକ୍ଷା ହିସାବରେ ଯିବ। ତ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯଦି ଯାତ୍ରା କରିବେ, କୌଣସି ମଞ୍ଚ କରିବ, ସେ ବସ୍ତ୍ରହରଣ କରିବ, ସେମାନେ ଖୋଜିବେ ଗୋଟେ ସୁନ୍ଦର ଯୁବତୀ। ତାପରେ ବର୍ତ୍ତମାନ ପରିସ୍ଥିତି ହେଉଛି ଆମେ ଗୋଟେ ମହିଳାର ଅଙ୍ଗଭଙ୍ଗୀ, ବସ୍ତ୍ର ପରିଧାନ ଦେଖି ଆମେ ଜଜ୍ କରୁଛେ। କେତେ ଜଣ ପୁରୁଷଙ୍କୁ ଆମେ ଅଟକେଇଛେ, ଏମିତି ଡ୍ରେସିଂ କରନା, ଏମିତି ଇଏ କରନା।
ଶୁଣନ୍ତୁ, ସିକ୍ୱେନ୍ସ।
ନିହାତି, ସେ ମାନସିକତାର ପରିବର୍ତ୍ତନ ଦରକାର।
ଶୁଣନ୍ତୁ, ନାଟକର ସିକ୍ୱେନ୍ସ, ମ୍ୟାଡାମ, ନାଟକର ସିକ୍ୱେନ୍ସ।
ଶ୍ରୀଯୁକ୍ତ ନାୟକ, କୁହନ୍ତୁ। ଶ୍ରୀଯୁକ୍ତ ନାୟକ, ଗୋଟେ ମିନିଟ୍, ଶ୍ରୀଯୁକ୍ତ ନାୟକ କୁହନ୍ତୁ।
ମ୍ୟାଡାମ, ଦ୍ରୌପଦୀ ବସ୍ତ୍ରହରଣ ସେଟା ମହାଭାରତର ଗୋଟେ ଘଟଣା, ନାଟକର ଗୋଟେ ଘଟଣା। ନାଇଁ, ଶୁଣନ୍ତୁ, ନାଟକର ଗୋଟେ ଘଟଣା ଏବଂ ନାଟକ ପୂର୍ବରୁ କେବଳ ମାନେ ଅଙ୍ଗ ପ୍ରଦର୍ଶନ କରିକି ନାଚିବା, ଏଇ ଅଙ୍ଗ ପ୍ରଦର୍ଶନ ନାଚରୁ କିଛି ମୁଁ ମୋ ପୂର୍ବ ପଏଣ୍ଟକୁ ଯାଏ, ସେଟା ସାରିନଥିଲି। ଯେତେବେଳେ ଭଲ ନାଟକ ପ୍ରସ୍ତୁତ ହେଇପାରୁନାହିଁ ଯାତ୍ରା ଅନୁଷ୍ଠାନରେ, ସେତେବେଳେ ଏ 20% ଦର୍ଶକକୁ ଟାଣି ଆଣିବା ପାଇଁ ସେମାନେ ନାଟକର ଡ୍ୟୁରେସନ 3 ଘଣ୍ଟା କରିଦେଇ 3 ଘଣ୍ଟାର ରେକର୍ଡ ଡ୍ୟାନ୍ସ କରାଉଛନ୍ତି। ଯେତେବେଳେ ଭଲ ନାଟକ ସେମାନେ ପ୍ରସ୍ତୁତ କରିପାରୁନାହାନ୍ତି, ନହେଲେ ଭଲ ନାଟକ ଦେଖିବା ପାଇଁ 80% ଦର୍ଶକ ପ୍ରସ୍ତୁତ ହେଇକରି ବସିଛନ୍ତି। ଏଇ ଯୋଉ 20% ଦର୍ଶକ ଯେଉଁମାନେ କହୁଛନ୍ତି ଭିଡ଼ ଯୋଉ ଜମୁଛି, ଏ 20%ର ଭିଡ଼ ଜମି ଯାଉଛି 3 ଘଣ୍ଟାର ରେକର୍ଡ ଡ୍ୟାନ୍ସ ଦେଖିବା ପାଇଁ।
ଠିକ ଅଛି, ଆପଣ ଯୋଉ କଥା କହିଲେ ସେ ନେଇକି ଟିକେ ଆମେ ଯୁବପିଢିଙ୍କ ମତ ନେବା, କାହିଁକିନା ଆପଣଙ୍କ ହିସାବରେ ସେଇ 20% ଦର୍ଶକଙ୍କୁ 80%ରେ ଇନକ୍ଲୁଡ କରିବା ପାଇଁ ଏସବୁ କରା କଥା କରୁଛୁ।
ଓଲୁଟା କହୁଛନ୍ତି, 80% ଦର୍ଶକ ହଉଛନ୍ତି ରକେଟ ଡ୍ୟାନ୍ସ, 20% ହଉଛି।
ଠିକ ଅଛି, କହିଲେ।
ଯୋଉମାନେ ଅଶ୍ଳୀଳତା ଦେଖିବାକୁ ଯାଉଛନ୍ତି, ସାର୍ କହିଲା ଭଳିଆ ସେମାନେ ରେକର୍ଡ ଡ୍ୟାନ୍ସ ପରେ ଉଠି ଯାଆନ୍ତି, କାରଣ ସିଏ ଷ୍ଟୋରି ଦେଖିବାକୁ ଯାଆନ୍ତିନି। ଧରନ୍ତୁ ମୁଁ ମୋ ବାପାଙ୍କ ସହିତ ଯାଇଛି, ସେଠି ଗୋଟେ ଅଶ୍ଳୀଳତା, ମୋ ବାପାଙ୍କ ଅଙ୍କଲ କହିଲା ଭଳିଆ, ମୁଁ ମୋ ବାପାଙ୍କ ସହିତ ବସିକି ଜଣେ ଅର୍ଦ୍ଧନଗ୍ନ ଅବସ୍ଥା ଦେଖିପାରିବି କି? ଲଜ୍ଜା ତ ଲାଗିବ ନା। ଯାତ୍ରା ଅଶ୍ଳୀଳତା ହବା ଉଚିତ ନୁହେଁ। ଆଉ ସେ ଯୋଉ ଭାଇ କହିଲେ ଦ୍ରୌପଦୀଙ୍କ ବସ୍ତ୍ରହରଣ କିଏ ଦେଖିଛି? ଦ୍ରୌପଦୀ ବସ୍ତ୍ରହୀନ ହେଇନାହାନ୍ତି, କାରଣ କୃଷ୍ଣ ତାଙ୍କୁ ବସ୍ତ୍ର ଦାନ କରିସାରିଥିଲେ। ପୁରାଣ ଅଛି, କିନ୍ତୁ ପୁରାଣରେ ଅର୍ଦ୍ଧନଗ୍ନ କେହି ହେଇନାହାନ୍ତି। ଅର୍ଦ୍ଧନଗ୍ନ ଦେଖିଛନ୍ତି ଦ୍ରୌପଦୀକୁ?
ଠିକ ଅଛି, ଆମେ ଅଧିକା ଆଲୋଚନା କରିବା ଦର୍ଶକଙ୍କ ସହ। ଶ୍ରୀଯୁକ୍ତ କାନୁନଗୋ, ଟିକେ ଆପଣଙ୍କର ମତ ରଖି ଦିଅନ୍ତୁ। ଶ୍ରୀଯୁକ୍ତ କାନୁନଗୋ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରାଣୀ ମ୍ୟାଡାମ, ଗୋଟେ ମିନିଟ୍। ଶ୍ରୀଯୁକ୍ତ କାନୁନଗୋ, ଟିକେ ଆପଣଙ୍କର ମତ ରଖନ୍ତୁ।
ଖାଲି ଯାତ୍ରାରେ ବସିକି ଦେଖିଦେଲେ, ଆପଣ କହିଦେଲେ ଅଶ୍ଳୀଳତା ଦେଖାହେଲେ, ଯେତେବେଳେ ବଡ ବଡ ପୋଷ୍ଟର ଲାଗୁଛି, ଯେତେବେଳେ ଟିଭିରେ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଯାଉଛନ୍ତି, ଯେତେବେଳେ ପାର୍କ ଯାଉଛନ୍ତି, ଖାଲି କହିଦଉଛନ୍ତି
କାନୁନଗୋ, ଟିକେ ଆପଣଙ୍କ ଜାଣିବାକୁ ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ମୁଁ ଜଣ ଜଣ ପାଖକୁ ଯିବି, ମୁଁ ଜଣ ଜଣ ପାଖକୁ ଯିବି ଆଜ୍ଞା, ଗୋଟେ ମିନିଟ୍, ଜଣ ଜଣ ପାଖକୁ ଯିବି, ଅଧିକ ଆଲୋଚନା କରିବି। ଶ୍ରୀଯୁକ୍ତ କାନୁନଗୋ, ଟିକେ ଆପଣଙ୍କର ମତ ରଖନ୍ତୁ। ଆପଣ ଯେତେବେଳେ ପୂର୍ବ କଥା କହୁଥିଲେ, ସେତେବେଳେ ଯାତ୍ରା କେତେ ଲୋକପ୍ରିୟ ଥିଲା?
ଶୁଣନ୍ତୁ, ଅତୀତରେ ଯୋଉ ଯାତ୍ରା ହଉଥିଲା ସେଇଟା ଥିଲା ଗୋଟେ ସଂସ୍କୃତିର ଗୋଟେ ଅଙ୍ଗ। ବର୍ତ୍ତମାନ ତା ଭିତରେ ଯୋଉ ପଶି ଯାଉଛି, ଅନ୍ୟ ଜିନିଷ ପଶି ଯାଉଛି ଏବଂ ଭାବୁଛନ୍ତି ଯେ ଏଇଟା ମଧ୍ୟ ଭଲ। କିନ୍ତୁ ଯାତ୍ରାର କେବଳ ଯାତ୍ରା ନୁହେଁ, ଯେତେ ପ୍ରକାରର ସବୁ ସାଂସ୍କୃତିକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଅତୀତରେ ଥିଲା, ବର୍ତ୍ତମାନ ଅଛି, ସେଗୁଡ଼ିକ କିଭଳି ସୀମା ସରହଦ ଭିତରେ ରହିବ, ସମସ୍ତଙ୍କ ରୁଚିକୁ ସୁହାଇଲା ଭଳି କାର୍ଯ୍ୟକ୍ରମ ପରିବେଷଣ କରାଯିବ, ସେ ବିଷୟରେ ଯାତ୍ରା କଳାକାରମାନେ, ଯାତ୍ରାର ମାଲିକମାନେ, ଯାତ୍ରାର ଦର୍ଶକମାନେ ପରସ୍ପର ଭିତରେ ଆଲୋଚନା କରାଯିବା ଦରକାର। ଯୁକ୍ତିତର୍କ ଭିତରେ କୌଣସି ଜିନିଷ ପରିବର୍ତ୍ତନ ହୁଏ ନାହିଁ। ଆମେ ଯୁକ୍ତି କରିକିରି ବଡ଼ ପାଟିରେ କହିଦେଲେ ଯେ ଆମ କଥାଟା ରହିଯିବ, ଏ ପ୍ରକାର ଭାବନା ରହିବା ଉଚିତ ନୁହେଁ।
ଆଜି ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲ ଏଇ ଯେଉଁ କାର୍ଯ୍ୟକ୍ରମ କରିକିରି ଆମକୁ ଡାକିଛନ୍ତି, ଏହାର ଉଦ୍ଦେଶ୍ୟ ହେଉଛି ଏଭଳି ବାର୍ତ୍ତା ଯାଉ, ପ୍ରକୃତ ନିରପେକ୍ଷ ବିଚାର ହଉ ଯେ କ'ଣ ପାଇଁ ଏମିତି ହେଉଛି। ଆମେ ଯେତେବେଳେ ଅତୀତରେ ଯାତ୍ରା ଦେଖୁଥିଲୁ, ସେତେବେଳେ ନୃତ୍ୟ ନାଟିକା ହେଉଥିଲା।
ଆଜ୍ଞା।
ସେତେବେଳେ ନୃତ୍ୟ ନାଟିକାରେ ଏତେ ଲୋକ ବିଭୋର ହେଉଥିଲେ, ନୃତ୍ୟ ନାଟିକା ପରେ ନାଟକ ଦେଖିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରୁଥିଲେ।
ଠିକ ଅଛି, ଆମେ ବର୍ତ୍ତମାନ ସାର୍ ଶ୍ରୀଯୁକ୍ତ କାନୁନଗୋ, ନିହାତି ନୃତ୍ୟ ନାଟିକା ପୌରାଣିକ କଥା ଆଜ୍ଞା
ବର୍ତ୍ତମାନ ତା ବଦଳରେ ଏଇ ଯୋଉ ବର୍ତ୍ତମାନ ଚାଲିଛି ରେକର୍ଡ ଡ୍ୟାନ୍ସ, ଏ ରେକର୍ଡ ଡ୍ୟାନ୍ସକୁ ସୃଷ୍ଟି କରାଗଲା କେବଳ ଅଶ୍ଳୀଳତା ଭର୍ତ୍ତି କରିବା ପାଇଁ। ରେକର୍ଡ ଡ୍ୟାନ୍ସ ସୃଷ୍ଟିର ମୂଳ ଉଦ୍ଦେଶ୍ୟ ହେଉଛି ରେକର୍ଡ ଡ୍ୟାନ୍ସ ମାଧ୍ୟମରେ ଗୋଟେ ଅଶ୍ଳୀଳତାକୁ ଭର୍ତ୍ତି କରି ଲୋକଙ୍କ ରୁଚିକୁ ଶସ୍ତା ମାର୍ଗରେ ନେଇଯିବା। କିନ୍ତୁ ସେଇ ଲୋକମାନଙ୍କୁ ଯଦି ରେକର୍ଡ ଡ୍ୟାନ୍ସର ଆଉ ଗୋଟିଏ ଫର୍ମ କିଛି ଦେଖାଯାଏ, ରେକର୍ଡ ଡ୍ୟାନ୍ସ ଭିତରେ ଭଲ ଦୃଶ୍ୟକୁ ଯଦି ଲୋକଙ୍କ ପାଖରେ ପହଞ୍ଚାଯାଏ, ସେମାନେ କେବେ ହେଲେ ତାକୁ ଅଶ୍ଳୀଳ ବୋଲି କହିବେନି। ଯେଉଁ ଭାବୁଛନ୍ତି ଯେ ରେକର୍ଡ ଡ୍ୟାନ୍ସ ଦେଖିଲା ପରେ ବହୁତ ଲୋକ ପଳେଇ ଯାଆନ୍ତି, ତାର କାରଣ ହେଉଛି ନାଟକର ରୁଚି ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ହେଲେ ରେକର୍ଡ ଡ୍ୟାନ୍ସ ଭିତରେ ବି ଶାଳୀନତା ରହିବା ଦରକାର, ସମ୍ଭ୍ରମତା ରହିବା ଦରକାର, ମାନବିକତା ରହିବା ଦରକାର, ମଣିଷ ପଣିଆ ରହିବା ଦରକାର, ମୂଲ୍ୟବୋଧ ରହିବା ଦରକାର, ବିଚାର ରହିବା ଦରକାର।
ନିହାତି ବିଲକୁଲ ସେଇ ମୂଲ୍ୟବୋଧ ବର୍ତ୍ତମାନ ହୁଏତ ଶ୍ରୀଯୁକ୍ତ କାନୁନଗୋ ବିଲକୁଲ ଅଧିକ ଆଲୋଚନା କରିବେ।
ନାଟକ ମନୋରଞ୍ଜନ ଧର୍ମୀ ହେଲେ ମଧ୍ୟ ତାହା ସମସ୍ତଙ୍କ ହୃଦୟକୁ ଜୟ କରିବା ଦରକାର।
ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କ ସହ ଅଧିକ ଆଲୋଚନା କରିବେ ଏବଂ ଆମ ସହିତ ଦର୍ଶକମାନେ ମଧ୍ୟ ରହିବେ।
ନାଇଁ, ଗୋଟେ ମିନିଟ୍, ସାର୍ ଯୋଉ କହୁଛନ୍ତି ନା,
ରାଣୀ ମ୍ୟାଡାମ, ଟିକେ ଆପଣଙ୍କ ସହିତ ଆଲୋଚନା କରିବି। ଗୋଟେ ବ୍ରେକ୍ର ବର୍ତ୍ତମାନ କମାଣ୍ଡ ଆସିଲାଣି, ବ୍ରେକ୍ଟା ନେଇଯିବା, ବ୍ରେକ୍ ପରେ ପୁଣି ଥରେ ଆସିବା ଆମର ଏଇ ବଡ଼ ବିତର୍କକୁ।
ସେଇଟା ମେନ୍।
ବ୍ରେକ୍ ପରେ ସ୍ୱାଗତ। ଆମେ ପୁଣି ଥରେ ଆଲୋଚନାକୁ ଆରମ୍ଭ କରିବା, ଆମର ବଡ଼ ବିତର୍କକୁ ଆଲୋଚନାକୁ ଆରମ୍ଭ କରିବା। ଯେତେବେଳେ ଆମେ ଏଇ ବଡ଼ ବିତର୍କରେ ପ୍ରତ୍ୟେକ ଲୋକର ଆମେ ମତ ନେଉଛେ, ଆମ ସହିତ ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ବର୍ତ୍ତମାନ ଅଛନ୍ତି, ତା ସହିତ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତେ ନିଜର ମତ ରଖୁଛନ୍ତି। ଆଚ୍ଛା, ଏ ଯାତ୍ରାରେ ଯେଉଁ ଅଶ୍ଳୀଳତା କଥା କୁହାଯାଉଛି, ମେଲୋଡିରେ ଯେଉଁ ଅଶ୍ଳୀଳତା କଥା କୁହାଯାଉଛି, ରାଣୀ ମ୍ୟାଡାମ ଆପଣ କିଛି କହିବାକୁ ଚାହୁଁଥିଲେ ପୂର୍ବରୁ, କିଛି କହିବେ?
ମୁଁ କହିବି, ସାର୍ ଯୋଉ କହୁଥିଲେ ସବୁ ମାନେ କହୁଛନ୍ତି ଅଶ୍ଳୀଳତା ଅଶ୍ଳୀଳତା, ଯଦି ଅଶ୍ଳୀଳତା ବନ୍ଦ କରିବାର ଅଛି, ଖାଲି ଯାତ୍ରାକୁ ଇଙ୍ଗିତ କାହିଁ କରୁଛନ୍ତି, ମେଲୋଡି କାହିଁ ଇଙ୍ଗିତ କରୁଛନ୍ତି? ଆଉ ତାର କ'ଣ ଅଶ୍ଳୀଳତା କୋଉଥିରେ ନାହିଁ? ଆପଣ ଦେଖ, ସୋସିଆଲ ମିଡିଆରେ ପ୍ରଥମ ଅଶ୍ଳୀଳତା ଆରମ୍ଭ କରାଯାଉଛି। ସୋସିଆଲ ମିଡିଆ ଗୋଟେ ଏମିତି ପ୍ଲାଟଫର୍ମ, ସୋସିଆଲ ମିଡିଆକୁ ବନ୍ଦ କରାଯାଉ ଅଶ୍ଳୀଳତା। ଆପଣ ପାର୍କରେ ବନ୍ଦ କରାଯାଉ ଅଶ୍ଳୀଳତା, ଆପଣ ପୋଷ୍ଟରରେ ବନ୍ଦ କରାଯାଉ ଅଶ୍ଳୀଳତା, ଯୋଉ ଫିଲ୍ମ ମାଧ୍ୟମରେ ଯୋଉ ଅଶ୍ଳୀଳତା ୟୁଜ୍ କରା ତାକୁ ବନ୍ଦ କରାଯାଉ, ଯୋଉ ଗୀତ ମାଧ୍ୟମରେ ଦୁଇ ଅକ୍ଷରୀ ଭାଷା, ଯୋଉ ଭାଷାର ମାନେ ତା ସଂଯତତା ଆଣିବା ଦରକାର, ତ ଯୋଉ ଦୁଇ ଅକ୍ଷରୀ ବଦ୍ଧକ ଯୋଉ ଆପଣ ସାର୍ ଜାଣିଥିବେ ଯୋଉ ୟୁଜ୍ କରାଯାଉଛି ସଙ୍ଗୀତରେ, ତାକୁ ବନ୍ଦ କରାଯାଉ। ଆଉ ମଦ ଦୋକାନରେ ଯୋଉ ଆପଣ ମାନେ ଜେନେରାଲ ଛିଡ଼ା ହେଇଯିବେ, ମଦ ଦୋକାନରେ ମଦ ପିଇକି ଯୋଉ ରକମର ଭାଷା କହୁଥିବେ, ମାନେ ରାସ୍ତାରେ ପୁରା ଏକଦମ ବିଗ୍ ରାସ୍ତାରେ, ସବୁ ଜାଗାରେ ଅଶ୍ଳୀଳତା ଅଛି। ଖାଲି ଯାତ୍ରାକୁ ଗୋଟେ କଳା ସଂସ୍କୃତି କି ଲୋପ ପାଇବା ପାଇଁ କିଛିଟା ଲୋକ ଅଛନ୍ତି, କଳା ସଂସ୍କୃତି ଏଇଠି ବନ୍ଦ ହେଇଯାଉ, ସେଥିଲାଗି ଯାତ୍ରାରେ ଅଶ୍ଳୀଳତା, ଯାତ୍ରାରେ ଅଶ୍ଳୀଳତା, ଯାତ୍ରାରେ ଅଶ୍ଳୀଳତା ବୋଲି ଏଟାକୁ ଆଙ୍ଗୁଳି ଦେଖାଉଛନ୍ତି। ଏଇ ଜିନିଷ ଆଙ୍ଗୁଳି
କୁହନ୍ତୁ କୁହନ୍ତୁ,
ଏଠାରେ ମୁଁ ରାନୀ ମ୍ୟାଡାମ ସମର୍ଥନ କରିବି ଏଥିପାଇଁ ଯେ ଏଇଠି ବି ବର୍ତ୍ତମାନ ଏଇଠି ବି ଅଶ୍ଳୀଳତା ଅଛି, ମନରେ ଅଶ୍ଳୀଳତା ଅଛି, ଆମ ମନରେ ହିଁ ଅଶ୍ଳୀଳତା ଅଛି, ଆଉ କୋଉଠି ବି ଅଶ୍ଳୀଳତା ନାହିଁ, ନାଚରେ ନା ଇଣ୍ଡଷ୍ଟ୍ରି ପରଦା।
ବାସ୍ ବାସ୍।
ଆମେ ଯେମିତି ଦେଖିବା, ଆମେ ନାଚଟିକୁ ଯେମିତି ଦେଖିବା ଆମକୁ ସେମିତି ଦେଖାଯିବ। ଏଇଟା ହିଁ।
ଠିକ ଅଛି, କୁହନ୍ତୁ।
ମ୍ୟାଡାମ ଦେଖନ୍ତୁ, କ୍ଲାସ୍ 8ରେ ବି ଗୋଟେ ଚାପ୍ଟର ଅଛି reproduction. Sex education is very important for our society nowadays. ଆପଣ ଦେଖିବେ ଇଣ୍ଡିଆର ଗୋଟେ ରିଚ୍ ହେରିଟେଜ୍ ଅଛି, ବହୁତ ଗୁଡ଼ା ଆର୍କିଟେକ୍ଟ ଏମିତି ବି ଅଛି, ମୂର୍ତ୍ତି ଏମିତି ବି ଅଛି, ମନ୍ଦିର ଏମିତି ବି ଅଛି ଯୋଉଥିରେ କି ସେକ୍ସୁଆଲ ପୋଜିସନକୁ ବି ଦେଖା ହେଇଛି, ନଗ୍ନ ସ୍ତ୍ରୀ ମାନଙ୍କୁ ମୂର୍ତ୍ତି ତିଆରି କରାହେଇଛି। କଣ ସେଇଟା ଅଶ୍ଳୀଳତା ହଉନି କି?
ନା ନା ମ୍ୟାଡ଼ାମ, ମୁଁ ଦିଅନ୍ତୁ ଏ ଆନ୍ସରଟା,
ସେଇଟା ଅଶ୍ଳୀଳତା ହଉନି କି? ମୁଁ ଶୁଣୁଛି,
ଠିକ ଅଛି, ହଁ,
ଏଇଟା ମୋତେ ଦିଅନ୍ତୁ।
ରିଚ୍ ହେରିଟେଜ, ରିଚ୍ ହେରିଟେଜ, ରିଚ୍ ହେରିଟେଜ।
ନାଇଁ, ଆପଣ ଯୋଉ ମାନେ ମାନସିକତାର ଅଶ୍ଳୀଳତା, ଆପଣ ଯୋଉ ମନ୍ଦିରକୁ ଯାଉଛନ୍ତି କଣ ପାଇଁ?
ମୁଁ କହୁଛି India has a rich heritage.
ଗୋଟେ ମିନିଟ୍, ମନ୍ଦିରକୁ ଯୋଉମାନେ ଯାଆନ୍ତି କଣ ପାଇଁ ଯାଆନ୍ତି? ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି ଆଉ ଭଗବାନଙ୍କ ସହିତ ଦୁଃଖ ସୁଖ ସେୟାର କରିବା ପାଇଁ ଯାଆନ୍ତି। ଆପଣ ଭଗବାନଙ୍କୁ ଦର୍ଶନ କଲେ ଆଉ ମୋ ମନ ଭିତରେ ଯାହା ବି ଅଛି ମୁଁ ଭଗବାନଙ୍କ ସହିତ ସେୟାର କଲି କଥା, ଆପଣ କାହିଁ ଅଶ୍ଳୀଳତା ଦେଖୁଛନ୍ତି? କଣ ପାଇଁ ଦେଖୁଛନ୍ତି ଅଶ୍ଳୀଳତାକୁ?
ସେଇଟା ତ କଥା
ବାସ୍, ଆପଣ ଯୋଉ କହୁଛନ୍ତି ଯାତ୍ରାରେ ଅଶ୍ଳୀଳତା ବନ୍ଦ କଲେ ହବନି, ଯେତିକି ଅଶ୍ଳୀଳତା ବନ୍ଦ କରିବାର ଅଛି ଟୋଟାଲ ବନ୍ଦ କରନ୍ତୁ।
ଆଜ୍ଞା। ମୁଁ କହୁନି ଯାତ୍ରା ଅଶ୍ଳୀଳତା ଅଛି, ମୁଁ କହୁନି। ମୁଁ ଆଜ୍ଞା କହୁଛି କି ଯଦି ଆପଣଙ୍କୁ
ଗୋଟେ ମିନିଟ୍, ଗୋଟେ ମିନିଟ୍, କୁହନ୍ତୁ, ବସନ୍ତୁ। ହଁ,
ସେଇଟା କଥା ନୁହେଁ, ମୁଁ ଏଇଟା କହିଦଉଛି।
ମୁଁ
ଯୋଉ ମ୍ୟାଡାମ, ସେଇ ଯୋଉ ମନ୍ଦିର ଗାତ୍ରରେ, ଯୋଉ ମନ୍ଦିର ଗାତ୍ରରେ ଟିକେ ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ, ମନ୍ଦିର ଗାତ୍ରରେ ଯୋଉ ଅଶ୍ଳୀଳ ଚିତ୍ର ବୋଲି କୁହାଯାଉଛି, ନାରୀର ଯୋଉ ନଗ୍ନ ରୂପ ଦିଆହେଇଛି, ସେଟା ଅଶ୍ଳୀଳତା ନୁହେଁ, ସେଟା ହେଉଛି ଗୋଟେ ପ୍ରବୃତ୍ତି।
ଶ୍ରୀଯୁକ୍ତ କାନୁନଗୋ, ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ କାନୁନଗୋ ଗୋଟେ ମିନିଟ୍ ଟିକେ ବସି ପଡନ୍ତୁ ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ କୁହନ୍ତୁ।
ପ୍ରବୃତ୍ତି ମାର୍ଗରୁ ଶୁଣନ୍ତୁ, ପ୍ରବୃତ୍ତି ମାର୍ଗରୁ ନିବୃତ୍ତି ଆଡ଼କୁ ଯିବା, ସେଇଥିପାଇଁ ମନ୍ଦିର ଗାତ୍ରରେ କରାହେଇଛି।
ସେଇଟା ସେମିତି ପ୍ରକୃତି ହେଇଗଲା। ତାହେଲେ ସେକ୍ସ ଏଜୁକେସନ ପଢିକି ଆମେ କଣ ବାପାଙ୍କ ଆଗରେ ନଗ୍ନ ହେଇକି ବୁଲି ପାରିବାନି? ମୁଁ କହୁଛି ଯଦି ଅଲଗା ଆଗରେ ଯାଇକି ମୂର୍ତ୍ତି ତିଆରି ହେଇପାରୁଛି, ତାକୁ ଲୋକ ଦେଖିକି ସବୁ କିଛି କରିପାରୁଛନ୍ତି, ତାହେଲେ କୋଉଥିପାଇଁ ବା
Not that ଗୋଟେ ଇରୋଟିକ୍ ସିନ୍, ଅଶ୍ଳୀଳ ଚିତ୍ର କରାଯାଇକିରି ଲୋକଙ୍କୁ ଆକର୍ଷିତ କରିବା
ଗୋଟେ ମିନିଟ୍,
ଅଶ୍ଳୀଳତା
ସେ ଉଦ୍ଦେଶ୍ୟରେ
ଗୋଟେ ମିନିଟ୍।
ଖାଲି ତ କୋଉଥିପାଇଁ?
କରାଯାଇ ନାହିଁ, ସେ ଉଦ୍ଦେଶ୍ୟରେ ମନ୍ଦିର ତିଆରି କରାଯାଇ ନାହିଁ।
ସାର୍ ଶୁଣନ୍ତୁ, ସାର୍ 2 ମିନିଟ୍ ଶୁଣନ୍ତୁ, ସାର୍ 2 ମିନିଟ୍ ଶୁଣନ୍ତୁ।
ଆପଣଙ୍କ ଦୃଷ୍ଟିଭଙ୍ଗୀରେ
ଆମ ଯଦି ମୂର୍ତ୍ତି ଦେଖିକି ଅଶ୍ଳୀଳତା ପାଉନେ, ଆମେ ପିକ୍ଚର ଦେଖିକି ଅଶ୍ଳୀଳତା ପାଉନେ, ମୁଁ କହୁନି ସେଟା ଖରାପ। ମୁଁ କହୁଛି ସେକ୍ସ ଏଜୁକେସନକୁ ମୁଁ ସପୋର୍ଟ କରୁଛି ଆଉ ସେମାନେ ଓପନ ସେକ୍ସ ଏଜୁକେସନ ଦଉଛନ୍ତି, ମୁଁ ସେଟା ବି ସପୋର୍ଟ କରୁଛି ଆଉ ତାକୁ ଆପ୍ରିସିଏଟ୍ କରୁଛି। ମୁଁ କହୁଛି ଆପଣ ମୂର୍ତ୍ତିରେ ପାଉନାହାନ୍ତି, ଆପଣ ମୂର୍ତ୍ତିରେ ଅଶ୍ଳୀଳତା ପାଉନାହାନ୍ତି, ଫଟୋରେ ପାଉନାହାନ୍ତି, ତାହେଲେ ନୃତ୍ୟରେ କାହିଁ ପାଉଛନ୍ତି? ଆଉ ଯଦି ବା ଶୁଣନ୍ତୁ, ଯଦି ବା ନୃତ୍ୟରେ ପାଉଛନ୍ତି, କଣ ଖାଲି ଯାତ୍ରାରେ ଅଛି?
ବାସ୍,
ଆପଣ ଦେଖିବେ, ଟିକେ ରୁହନ୍ତୁ, ସୋସିଆଲ ମିଡିଆ ପ୍ଲାଟଫର୍ମ ବି ଗୋଟେ ଷ୍ଟେଜ।
ଆଉ କୋଉଠି ନାହିଁ।
ସାର୍ ଯାହା କହିଲେ ଖାଲି ଷ୍ଟେଜରେ ହଉଥିବ କାମେ।
ଶୁଣନ୍ତୁ ଆଜ୍ଞା, ଏଇଟା ସରକାରଙ୍କର ଆରମ୍ଭ ହେଲା
ସାର୍ ଶୁଣନ୍ତୁ, ସାର୍ ଆପଣ ବହୁତ କିଛି କହିବେନି କି?
ନାଇଁ,
ପରେ ସବୁ ଗୁଡାକ ଚାଲିବ, ଏଥର ଆରମ୍ଭ ହେଲା ପରେ ସବୁଠି ଚାଲିବ।
ସୋସିଆଲ ମିଡିଆ କଳାକାରଙ୍କ ଜୀବନ ମାରିବେ।
ଏ ପ୍ରକାରର ବିଚାରଧାରା
ଗୋଟେ ମିନିଟ୍, ଗୋଟେ ମିନିଟ୍। ଶ୍ରୀଯୁକ୍ତ ବାରିକ,
ଗୋଟେ ମିନିଟ୍,
ଆଗରୁ କେବେ ଶୁଣିଥିଲେ କି?
ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଶ୍ରୀଯୁକ୍ତ ବାରିକ, ଗୋଟେ ମିନିଟ୍।
ଏ ପ୍ରକାରର ଆଦେଶନାମା
ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଶ୍ରୀଯୁକ୍ତ ବାରିକ, ଗୋଟେ ମିନିଟ୍।
ସରକାରଙ୍କ ପକ୍ଷରୁ କେବେ ଶୁଣିଥିଲେ କି?
କଳାକାରଙ୍କର ଆଜ୍ଞା ଦେଖା ହେଲା, ଶହ ଶହ କଳାକାରଙ୍କର ଜୀବନ
ରାଣୀ ମ୍ୟାଡାମ, ଟିକେ ଟିକେ ବସନ୍ତୁ। ରାଣୀ ମ୍ୟାଡାମ,
ଆପଣ ସାର୍ ଟିକେ ଦେଖନ୍ତୁ, ମ୍ୟାଡାମ ଟିକେ
ଦାନା ପାଣି ମାରିବେ, ଶହ ଶହ
ଶୁଣନ୍ତୁ ଆଜ୍ଞା, ସରକାର
ରୁହନ୍ତୁ, ମ୍ୟାଡାମ
କଳାକାରଙ୍କ ଦାନା ପାଣି ମାରିବେ, ଏଇଟା କଣ ଠିକ?
ହଉଛନ୍ତି,
ଟିକେ ରୁହନ୍ତୁ। ସୋସିଆଲ ମିଡିଆ ପ୍ଲାଟଫର୍ମ ବି ଗୋଟେ ଷ୍ଟେଜ ଆଜ୍ଞା, ତା ଦେହରେ ଆପଣ ଶୁଣିବେ ୟୁଟ୍ୟୁବର୍ସ ମାନେ।
ହଁ, ସେଇଟା ଧୀରେ ଧୀରେ ହବ, ସେଇଟା ଧୀରେ ଧୀରେ ହବ।
ଶୁଣନ୍ତୁ ସାର୍ ପ୍ଲିଜ, ଆପଣ ସାର୍ ସିରିୟସ ନେବେ। ଆପଣ କଥା କହୁଛନ୍ତି, ମୁଁ ଯେହେତୁ ୟଙ୍ଗ, ମୁଁ ମୋ କଥା କହୁଛି,
ବର୍ତ୍ତମାନ ଭାରତ ସରକାର, ଓଡ଼ିଶା ସରକାର କରିବେ। ଆପଣ ଯାହା ହେଇଛି ସେଗୁଡ଼ିକ ଆମେ ସପୋର୍ଟ କରିବା ଉଚିତ ନୁହେଁ।
ରୁହନ୍ତୁ। ସୋସିଆଲ ମିଡିଆରେ ଯୋଉ ୟୁଟ୍ୟୁବର୍ସ ମାନେ ଯାତ୍ରା ଖୋଲିକି କହିଛନ୍ତି, ସେମାନେ ଆଜ୍ଞା ଏମିତି ଅଛଡ଼ା ସଂସ୍କୃତି ଆପଣଙ୍କୁ କହିବେ, ଆପଣଙ୍କ କାନରେ ବି ରକ୍ତ ବାହାରିଯିବ।
ସବୁ ଜାଗାରେ ହବ। ଆପଣ ଭାବନ୍ତୁନି ଯେ କେବଳ ଯାତ୍ରା ଇଣ୍ଡଷ୍ଟ୍ରି ହଉଛି, ସବୁ ଜାଗାରେ ଏଇଭଳି କରାଯିବ।
ମା ଭଉଣୀକୁ ଏମିତି ମିକ୍ସର କରି କହିବେ ଆଜ୍ଞା, ଆପଣ ଶୁଣିପାରିବେନି।
ଆପଣ କାହିଁ ଭାବୁଛନ୍ତି କେବଳ ଯାତ୍ରାକୁ କରାଯାଇଛି ବୋଲି? ସେ ପ୍ରକାର ଭାବନା ରଖନ୍ତୁ ନାହିଁ।
ସେଇଥିରେ ଆଜ୍ଞା ଅସୁବିଧା ଯାଉନି। ଆପଣ କେତେ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିବେ?
ଠିକ ଅଛି, ଠିକ ଅଛି ଆଜ୍ଞା।
ଆପଣ କେତେ ସୋସିଆଲ ମିଡିଆକୁ ବ୍ୟାନ୍ କରିବେ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡାମ, ଗୋଟେ ମିନିଟ୍। ଶ୍ରୀଯୁକ୍ତ ବାରିକ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଅଧିକ ଆଲୋଚନା କରୁଛି। ଶ୍ରୀଯୁକ୍ତ ବାରିକ, ଯେଉଁ କଥା ବର୍ତ୍ତମାନ ଆମେ ଯୁବପିଢି କଥା କହୁଥିଲେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ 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 ରୁହନ୍ତୁ, ଟିକେ ରୁହନ୍ତୁ ଆଜ୍ଞା।
ଯାଆନ୍ତୁନି, ଗଲା ଯାତ୍ରା ଯାଆନ୍ତୁନି। ମୁଁ ଯାଏ ନାହିଁ। ଯାଆନ୍ତୁନି ତ କାହିଁ କହୁଛନ୍ତି?
ଆମେ ଆଲୋଚନା କରିବା ମ୍ୟାଡାମ, ଗୋଟେ ମିନିଟ୍, ଗୋଟେ ମିନିଟ୍,
ପାଖ ସାଙ୍ଗରେ ଦେଖ।
ନା, କାହିଁକି ଆସିଲ ଆର୍ଟିଷ୍ଟ ମାନଙ୍କ ପାଇଁ ଆଖିଆ ଦେଖାଅ ଯାତ୍ରାକୁ?
ଠିକ ଅଛି। ଶ୍ରୀଯୁକ୍ତ
ଶହ ଶହ ଆର୍ଟିଷ୍ଟ ମାନଙ୍କର ଦାନା ପାଣି ମାରିକର ସରକାର କିଏ?
ବିଚାର କରିବା,
ସରକାର କିଏ?
ଠିକ ଅଛି, ଠିକ ଅଛି।
ଠିକ ଭୁଲର ବିଚାର କରିବା,
ଏ ସବୁ ଭିତରେ ଆମେ ଅଧିକ ଆଲୋଚନା କରିବା।
ସରକାର କାହା ପାଇଁ ହେଇଛି?
ରାଣୀ ମ୍ୟାଡାମ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ସରକାର ଆମ ମାନଙ୍କ ପାଇଁ ହେଇଛି।
ଆମେ ଆଜି ବି କହୁଛୁ, ଆଜି ବି କହୁଛୁ, ରାନୀ ମ୍ୟାଡାମ ଆଜି ଯୋଉ କାମ କରିଛନ୍ତି ବୋଲି ଆଜି ଆମେ ବସିଛେ।
ଶ୍ରୀଯୁକ୍ତ ବାରିକ, ଟିକେ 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 ଟିକେ।
ଆମେ ଚାହୁଁଛେ ଆମ ଓଡ଼ିଶା ଟା ପରିବର୍ତ୍ତନ ହଉ, ସଂସ୍କୃତ ପରିବର୍ତ୍ତନ ହଉ।
ମୁଁ ବି ଚାହୁଁଛି ଭାଇ, ମୁଁ ବି ଚାହୁଁଛି।
ଏଠି କାହାକୁ କେହି ବିରୋଧ କରି ଆସିନାହାନ୍ତି।
ହଁ,
ହଁ,
ଏ ଭଉଣୀ ଯାହା କୁହନ୍ତୁ ବା ମୁଁ ଯାହା କହିବି, ଯୋଉମାନେ ଆସିଛୁ, ଏଇଟା ଆମେ ସଂସ୍କୃତି ପରମ୍ପରା କେମିତି ବଞ୍ଚିବା।
ବିରୋଧ କରୁନୁ। ହଁ
ଆଜି କହୁଛନ୍ତି, ଶୁଣନ୍ତୁ, ରାନୀ ମ୍ୟାଡାମ କହୁଛନ୍ତି ଯେ ଆଗରୁ ଏଇ ଯୋଉ ମଦ ବ୍ୟାନ ହଉ, ଇଏ ହଉ, ଠିକ ଅଛି।
ସୁରକ୍ଷା
ହେଲେ ସବୁବେଳେ ଗୋଟେ କଥାରେ ଅଛି, ମାନେ ହାତୀ ପଳେଇଯାଏ, ପିମ୍ପୁଡ଼ି ବି ଗଳି ପଡ଼େ ନା। କିନ୍ତୁ ଯେହେତୁ ଆଜି ଜଣେ ଏଇ ଜିନିଷକୁ ନେଇକି ପ୍ରତିବାଦ କରୁଛନ୍ତି, ସେଟାକୁ ରାନୀ ମ୍ୟାଡାମ ଜାଣନ୍ତୁ, ଠିକ ଅଛି। ମୁଁ ଆଜି ଭୁଲ କରିଛି, ମୋ ଜିନିଷଟା ଆଖିକି ଦେଖାହେଲା କି ସରକାର ଆଜି ପଦକ୍ଷେପ ନେବାକୁ ଯାଉଛନ୍ତି କି ମୋ ପାଇଁ ଅଭିଯୋଗ ଉଠୁଛି, ତ ଏସବୁ ବ୍ୟାନ୍ କରାଯାଉ, ଆମେ ସେଥିରେ ସହମତ। ହେଲେ ଆମେ ତ ଆଗେ ଠିକ ରହିବା, ତାପରେ ଯୋଉଠୁ ଏ ଜିନିଷଟା ଆରମ୍ଭ ହେଇଛି, ଏଇଟା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସ୍ୱାଗତ କର, ଏଇଠୁ ବନ୍ଦ ହେବା ପ୍ରକ୍ରିୟା ଆରମ୍ଭ ହଉ।
ଭାଇ, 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 ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍ ଭାଇ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ବାରିକ, ଗୋଟେ ମିନିଟ୍। ରାଣୀ ମ୍ୟାଡାମ, ଅରୁଣ ନାୟକ ସାର୍, ସିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ସରକାର କାଲି ଦେଖା ହେଲା, କଳାକାର ମାନେ ଯାତ୍ରା ମଞ୍ଚକୁ, ମେଲୋଡି ମଞ୍ଚକୁ ବନ୍ଦ କରିଦେବେ।
ରାଣୀ ମ୍ୟାଡାମ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଅଧିକ ଆଲୋଚନା କରିବି।
ସେଇଠି ଅଶ୍ଳୀଳତା ହଉଛି, ମେଲୋଡି ମଞ୍ଚକୁ, ଯାତ୍ରା ମଞ୍ଚକୁ ବନ୍ଦ କରିଦେବେ।
ଶ୍ରୀଯୁକ୍ତ ବାରିକ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବ, ଆପଣ ଯୋଉ କଥା କହୁଥିଲେ, ଗୋଟେ ମିନିଟ୍ ଆଜ୍ଞା।
ମାନେ ଶହ ଶହ ଆର୍ଟିଷ୍ଟ ମାନଙ୍କ ଦାନା ପାଣି ମାରିବେ।
କାଲି ଆମେ ବି ଆପଣଙ୍କୁ ସ୍ୱାଗତ କରିବୁ। ଆପଣ
ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଆଲୋଚନା କରିବା, ଆଲୋଚନା କରିବା ଆପଣଙ୍କ ସହିତ, ଗୋଟେ ମିନିଟ୍।
ଆଜି ମୁଁ ମନା କରୁନି ଅଶ୍ଳୀଳତା ବନ୍ଦ ହଉ, କିନ୍ତୁ ସବୁ।
ଶ୍ରୀଯୁକ୍ତ ବାରିକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆପଣ କହୁଥିଲେ ପୂର୍ବରୁ ମେଲୋଡି କଥା, ମେଲୋଡିକୁ ଅଧିକ ମାତ୍ରାରେ ବର୍ତ୍ତମାନ ଦର୍ଶକ ଚାହୁଁଛନ୍ତି କିମ୍ବା ରେକର୍ଡ ଡ୍ୟାନ୍ସକୁ ଅଧିକ ଚାହୁଁଛନ୍ତି, ଯେଉଁ କଥା ଆମ ଭିଉଅର ମାନେ ମଧ୍ୟ କହିଲେ। କିନ୍ତୁ ଆମେ ଯଦି କିଛି ଏମିତି ଚିନ୍ତାଧାରା, ଏମିତି କିଛି ନାଟକ ଆଡ଼କୁ ଅଧିକ ଲୋକମାନଙ୍କୁ ଢଳେଇବାକୁ ଚାହିଁବା, ଲୋକମାନଙ୍କୁ କାହାଣୀ ଆଡ଼କୁ ଅଧିକ ଆକର୍ଷିତ କରିବାକୁ ଚାହିଁବା, ତାହେଲେ ଲୋକ ଦେଖିବେନି?
ଆକର୍ଷିତ କରିବା।
ଆପଣ ଏଇ ଯେଉଁ କଥା ଶୁଣିଲେ ବା ଯାହା ପରିସ୍ଥିତି ପରିବେଶ ହେଲା, ଯେଉଁମାନେ ଭାଇମାନେ ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି, ଏଇଥିରୁ ଆଉ କହିବାକୁ ପଡ଼ିବନି, ଅନୁଭବ କରିପାରୁଥିବେ ବର୍ତ୍ତମାନ ସାମାଜିକ ଅବସ୍ଥା କ'ଣ, ସମାଜର ସ୍ଥିତି କେଉଁଠି ଅଛି। ଏକ ଦୁଇରେ ଯେ ସାର୍ ଯେଉଁ କହୁଛନ୍ତି ଅଶ୍ଳୀଳତା କଥା, ମନ୍ଦିରରେ ଅଶ୍ଳୀଳ ନୃତ୍ୟ ଯେଉଁ ମୂର୍ତ୍ତି ସବୁ ଅଛି ସେଗୁଡ଼ାକ ଅଲଗା ଦିଗରେ ଆମେ ବିଚାର କରୁଛନ୍ତି ଏବେ, ସେଇଟା ଭୁଲ କଥା। ଯେତେବେଳେ ମନ୍ଦିର ତିଆରି ହେଲା ଅଶ୍ଳୀଳତାକୁ ଲକ୍ଷ୍ୟ କରି ହିଁ ତିଆରି ହେଲା। ଇତିହାସ ପଢ଼ନ୍ତୁ, ଜାଣନ୍ତୁ ସାର୍।
ନାଇଁ, ଆପଣ ଯୋଉଗୁଡ଼ା କହୁଛନ୍ତି ଠିକ ନୁହେଁ।
ସାର୍ ବହୁତ ଜ୍ଞାନୀ ଲୋକ। ରୁହନ୍ତୁ ସାର୍,
ଆପଣ ଇତିହାସର
ଆପଣ ସହିତ ସଂସ୍କୃତି ଗବେଷକ ବି ଅଛନ୍ତି।
କହିସାରେ, ମୁଁ କହିସାରେ, ମୁଁ ଆପଣ ଜାଣିନାହାନ୍ତି ସାର୍।
ଆପଣ ନାଟକ କଥା କହୁଛନ୍ତି, ଆପଣ ଜାଣିନାହାନ୍ତି ଯୋଉ କଥାଟାକୁ କହୁଛନ୍ତି କଣ? ଆପଣ ନାଟକ ଭିତରେ ସୀମିତ ରହନ୍ତୁ।
ସାର୍ କ୍ଷମା କରିବେ ସାର୍, କ୍ଷମା କରିବେ ସାର୍, କ୍ଷମା କରିବେ ମତେ।
ଆପଣଙ୍କର ପ୍ରବୃତ୍ତି ମାର୍ଗ ଦେଇ ନିବୃତ୍ତିକୁ ଯିବା, ମନ୍ଦିର ଦର୍ଶନ କରିବା, ମୁକ୍ତି ମୋକ୍ଷ ନିର୍ମାଣ କରିବା, ଆପଣ ସେ ଜାଗା ନାଇକି ଆପଣ ନାଟକ କଥା କଣ କହୁଛନ୍ତି?
ଆପଣ ସାର୍, ମତେ ଆପଣ ସାର୍ ଆପଣ ଜାଣିନାହାନ୍ତି ସାର୍, ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି ମତେ।
ଆପଣଙ୍କ ବିଚାର ଶକ୍ତି ବି ଅତି ସୀମିତ, ସଂକୁଚିତ, ବିଚାରଧାରା ଅତି ସଂକୁଚିତ।
ଆପଣ ଟିକେ ଗୀତ ଗୋବିନ୍ଦ ଓଡ଼ିଆରେ ବୁଝେଇଦେଲେ, ଆପଣ ଗୀତ ଗୋବିନ୍ଦ ଟିକେ ମତେ ଓଡ଼ିଆରେ ବୁଝାନ୍ତୁ।
ଆପଣ ବହୁତ ଜିନିଷ ନ ଜାଣିକିରି, ଆପଣ ନ ଜାଣିକିରି ଆପଣ ଏଇ ପ୍ରକାର କହିଦେବା ସାର୍ ଜାଣିନାହାନ୍ତି।
ଆପଣ ଜାଣିନାହାନ୍ତି ସାର୍, ଆପଣ ସାର୍ ଜାଣିନା, ଆପଣ ଯୋଉ ପ୍ରଫେସର, ଆପଣ ପ୍ରଫେସର, ଶୁଣନ୍ତୁ ସାର୍,
ମୁଁ ଜଣେ ଇତିହାସର ଗବେଷକ, ଜଗନ୍ନାଥ ସଂସ୍କୃତିର ଗବେଷକ, ମୁଁ ଜାଣିଛି ଆପଣ ନାଟକ ଭିତରେ ନାଟକ ଦେଖୁଛନ୍ତି, ତାରି ଭିତରେ ସୀମିତ
ନାଇଁ, ମୁଁ ବି ବିରୋଧ କରୁଛି
ଆପଣଙ୍କ ନା ନା ନା,
ରହନ୍ତୁ।
ଭାଇଙ୍କ କଥାଟାକୁ।
ଆପଣ ଯାହା ନାହିଁ ତା କହିପାରିବେନି,
ଆଜ୍ଞା, ଆମ ମନ୍ଦିର
ଜାଣିନାହାନ୍ତି,
ଆପଣଙ୍କର ଅଧିକାର ନାହିଁ,
ଶ୍ରୀଯୁକ୍ତ ବାରିକ,
ମନ୍ଦିର ହର ଭାଇ କହୁଛି,
ଆପଣ କହିପାରିବେନି।
ଜାଣିନାହାନ୍ତି,
ଠିକ ଅଛି, ଠିକ ଅଛି, ଆପଣ
ଆମ ମନ୍ଦିର
ଆପଣ କିଛି ଜାଣିନାହାନ୍ତି ନିଜେ।
ଅଶ୍ଳୀଳତା କଥା କହୁଛନ୍ତି ଶ୍ରୀଯୁକ୍ତ ବାରିକ, ଶ୍ରୀଯୁକ୍ତ କାନୁନଗୋ,
ଆପଣ ପ୍ରବୃତ୍ତି, ଆପଣଙ୍କର ପ୍ରବୃତ୍ତି ମାର୍ଗ
ଜାଣିନାହାନ୍ତି ଆପଣ।
ଭାଇ
ଦେଇ
ନାଇଁ ନାଇଁ, ଆପଣ ଜାଣନ୍ତୁ
ଆପଣ କହିପାରୁଛନ୍ତି ଯେ ଆମ ମନ୍ଦିର ଅଶ୍ଳୀଳତାକୁ ନେଇକି
ନିବୃତ୍ତିକୁ ଯିବା, ତାହା ହେଉଛି ଆମ ସଂସ୍କୃତିର ମୂଳମନ୍ତ୍ର,
ନା ନା,
ଠିକ ଅଛି,
ସନାତନର ମୂଳମନ୍ତ୍ର।
କୋଉଟା
ଆମେ ସବୁ ଆଲୋଚନା
ମନ୍ଦିର ସବୁ
ଆପଣ କଣ ଭାବୁଛନ୍ତି?
କରିବା। ଶ୍ରୀଯୁକ୍ତ ବାରିକ, ଶ୍ରୀଯୁକ୍ତ କାନୁନଗୋ,
100ରୁ 100 ପଢ,
ଆପଣ କଣ ଭାବୁଛନ୍ତି ଯାତ୍ରାରେ
ଅଶ୍ଳୀଳତା ପାଇଁ,
100ରୁ 100।
ଅଶ୍ଳୀଳତାକୁ
ଅଶ୍ଳୀଳତା ପାଇଁ ଏବଂ
ହଁ,
ପୁରେଇକିରି ଆମ ସଂସ୍କୃତିକୁ
100ରୁ 100
100ରୁ 100।
ଧ୍ୱଂସ କରିବାକୁ ଯାଉଛନ୍ତି?
ଭୁଲ କହୁଛନ୍ତି।
ନା ନା, ଭୁଲ।
ଆପଣ ନ ବୁଝି ପାରିକିରି ଆପଣ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି।
ନାଇଁ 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 ନାଇଁ, ଯାତ୍ରା ବନ୍ଦ ହେଇଗଲେ କିଛି ଅସୁବିଧା ହବନି, ଯାତ୍ରା ବନ୍ଦ ହେଇଗଲେ କିଛି ଅସୁବିଧା ହବନି, କିନ୍ତୁ
ଆଜ୍ଞା ଗୋଟେ ମିନିଟ୍, ଆଜ୍ଞା ଗୋଟେ ମିନିଟ୍,
ଯାତ୍ରା ନାଁରେ ଯିଏ ଅଶ୍ଳୀଳତା ପୁରେଇବ, ଯାତ୍ରା ବନ୍ଦ ହେଇଯିବା ଦରକାର।
କୁହନ୍ତୁ ମ୍ୟାଡାମ।
ଯାତ୍ରା ନଷ୍ଟ କରିବେ ଆପଣ କୋଉ କଥାକୁ?
ଟିକେ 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 ବସନ୍ତୁ, ବସନ୍ତୁ ମ୍ୟାଡାମ, ବସନ୍ତୁ। ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଆଜ୍ଞା ଆମେ ଅଧିକ ଆଲୋଚନା କରିବା। ଗୋଟେ ମିନିଟ୍, ଗୋଟେ ଆଜ୍ଞା ଶ୍ରୀଯୁକ୍ତ କାନୁନଗୋ, ଗୋଟେ
ବନ୍ଦ ହେଇଯିବ। ସରକାର ଯାହା କରିଛନ୍ତି, ପୁରା ଭଲ କରିଛନ୍ତି, ଠିକ୍ କରିଛନ୍ତି।
ମ୍ୟାଡାମ ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଆଲୋଚନା କରିବା, ଆଲୋଚନା କରିବା, ଗୋଟେ ମିନିଟ୍।
ସରକାର କୁହନ୍ତୁ, ରେକର୍ଡ ଡ୍ୟାନ୍ସ ଜାଗାରେ ନୃତ୍ୟ ନାଟିକା ହବ କୁହନ୍ତୁ ସରକାର।
ସାର୍, ମୋ କଥା
ମୁଁ ନାୟକ ସାର୍, ମୁଁ ବାରିକ ସାର୍ଙ୍କ ସହିତ ବହୁତ ମାନେ ସହମତି, କାରଣ ନାୟକ ସାର୍ଙ୍କୁ ମୁଁ କ୍ୱେଶ୍ଚିନ୍ ପଚାରିବି, ସଂସ୍କୃତି ବିଷୟରେ କ'ଣ ଜାଣିଛନ୍ତି ଆପଣ? ଯେଉଁ କହୁଛନ୍ତି ସଂସ୍କୃତି, ସରକାର ଏଇସବୁ କହୁଛନ୍ତି, ସଂସ୍କୃତିର ଯେଉଁ ମୂଳ ଯେଉଁ ରହୁଛି, ଫଣ୍ଡାମେଣ୍ଟାଲ ଜିନିଷ ରହୁଛି, ଆପଣ ଜାଣିଛନ୍ତି କି? ତା ସହିତ ଆପଣ ଯେଉଁ ଭଲଗାରିଟି ଯେଉଁ ଆକ୍ଟଟା ଆପଣ ଆଣୁଛନ୍ତି, ଓଡ଼ିଶା ଯେଉଁ ସରକାର ଆଣୁଛି କି ତା ବିଷୟରେ କିଛି ଗବେଷଣା କରିଛି ନା ସେମିତି ନେଇ ଆସିଛି? କମର୍ସିଆଲ ଭ୍ୟାଲୁ ଜାଣିଛି କ'ଣ? ସଂସ୍କୃତି ନେଇକିରି କେମିତି ହେଉଛି, ତା କମର୍ସିଆଲ ଭ୍ୟାଲୁ କ'ଣ ରହୁଛି, ଲୋକମାନଙ୍କୁ କେତେ ଆଫେକ୍ଟ କରୁଛି, ସେଇଟା ସେ ଜାଣିପାରୁଛି କି? ସେଇଟା ତ ଜାଣିପାରୁନି। ସେଇଟା କେମିତି ଇମ୍ପ୍ଲିମେଣ୍ଟ ହବ ଗ୍ରାସ ରୁଟ୍ ଲେଭେଲରେ ସେଇଟା ଜାଣିବନି। ଉପର ଠାଉରିଆ କରି କଲେ କ'ଣ ହବ? କିଛି ତ ହେଇପାରିବନି।
ସିଧାସଳଖ ପ୍ରଶ୍ନ ପଚାରନ୍ତୁ, ମୁଁ ଉତ୍ତର ଦେବି। ଗୋଟିଏ ପ୍ରଶ୍ନ।
ପଚାରୁଛି।
ପ୍ରଶ୍ନଟା କ'ଣ?
ଠିଆ ହେଇକି କୁହନ୍ତୁ।
ପ୍ରଶ୍ନଟା ହେଉଛି ଆପଣ କେତେ ଜାଣିଛନ୍ତି ଏଇ ଭଲଗାରିଟି ଯୋଉ ରେଗୁଲେସନ ଆକ୍ଟ ଉପରେ ଆପଣ କେତେ ଜାଣିଛନ୍ତି?
କୋଉ ବିଷୟରେ? ମୁଁ ଏତେ ଆକ୍ଟ, ମୁଁ ଜଣେ ଆଡଭୋକେଟ ନୁହେଁ, ମୁଁ କେବଳ ଏତିକି ବୁଝେ ଯେତେବେଳେ ଅଶ୍ଳୀଳତା
ଆପଣ ଆରଟିଆଇ ଫାଇଲ କରିଛନ୍ତି କି? ଏଇ ସବୁ ଯେତେବେଳେ ହେଇଥିଲା ଆପଣ ଆରଟିଆଇ ଫାଇଲ କରିଛନ୍ତି କି? ସଂସ୍କୃତି ଏଇଟା ସଂସ୍କୃତି ଅଣ୍ଡରରେ ଆସିଛି।
ଆପଣ କଲେନି? ଆପଣ କଲେନି? ଆପଣ କଲେନି?
ମୁଁ କରିଛି, ମୁଁ କରିଛି। ଆପଣ କରିଛନ୍ତି କି? ଆପଣ ଯଦି କରିନାହାନ୍ତି ତାହେଲେ କେମିତି ଏଠି
ଆରଟିଆଇ ଆରଟିଆଇ ଏଠି ରାଇଟ୍ ଟୁ ଇନଫର୍ମେସନ ଆକ୍ଟ କ'ଣ ଆସିଲା? ମାନେ ଯାତ୍ରାରେ ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ଏଠି ରାଇଟ୍ ଟୁ ଇନଫର୍ମେସନ ଆକ୍ଟ କୋଉଠୁ ଆସିଲା?
ଆସିବନି। ଆପଣ ଜାଣିବେନି କ'ଣ ହଉଛି କ'ଣ ନାହିଁ। ଆପଣ ସରକାର
ସେଟା ବି ସରକାର କହିବ, ମାନେ ସେଟା ମେଲୋଡି ମଞ୍ଚରେ କୋଉ ମଞ୍ଚରେ କ'ଣ ହଉଛି ସେଟା ବି ସରକାର କହିବ।
ଦ୍ୱିପାକ୍ଷିକ ଆଲୋଚନା ହେବା ତ ଦରକାର ନା ନାହିଁ ସାର୍? ସାର୍, ଦ୍ୱିପାକ୍ଷିକ ଆଲୋଚନା ହେବା ତ ଦରକାର। ଯେତେବେଳେ ଗୋଟେ ଯାତ୍ରା ସ୍କ୍ରିପ୍ଟ ଅଛି, ସ୍କ୍ରିପ୍ଟ ଭିତରେ କେବେ ବି ଅଶ୍ଳୀଳତା ନାହିଁ। କିନ୍ତୁ କେତେବେଳେ ଅଛି ନା, ଯେତେବେଳେ ରେକର୍ଡ ଡ୍ୟାନ୍ସ ହେଉଛି ସେତେବେଳେ। ଆଉ ଯେତେବେଳେ ଯୋଉ କମିଟି ବାଲା ଡାକୁଛନ୍ତି ଯାତ୍ରା କରିବା ପାଇଁ, ସେମାନଙ୍କର ଡିମାଣ୍ଡ ରହୁଛି ଯଦି ଏଇ ଅଶ୍ଳୀଳ ନୃତ୍ୟ ନ ରହିବ ତାହେଲେ ଆମେ ସେ ଯାତ୍ରା ପାର୍ଟିକୁ ଡାକିବୁ ନାହିଁ। ସେତେବେଳେ ଯାତ୍ରା କଳାକାର କଣ କରିବେ?
ଯାତ୍ରା ଲୋପ କରିଦେବା, ଆମ ପରମ୍ପରାକୁ ଲୋପ କରିଦେବା,
ନା, ଯାତ୍ରା କଳାକାର କଣ ବ୍ୟବସାୟ ନାହିଁ? ସେମାନେ ପେଟ ପୋଷିବେନି?
ପେଟ ପୋଷିବା ବୋଲି କଣ ଅଶ୍ଳୀଳତାକୁ ସେମାନେ ବି ତ କହିବା କଥା।
ବନ୍ଦ କରିବା ଦରକାର। କମିଟି କିଏ ଏଠି? Who is committee?
Direct ban କରିଦଉଛନ୍ତି।
କୋଉ କମିଟି ଡାକିବ? କମିଟି କହିବ ଲମ୍ବା ନାଚିଲେ ଆମେ ପଇସା ଦେବୁ?
ଆମେ ଯାତ୍ରା ପାର୍ଟିକି ଏବଂ ଯାତ୍ରା ପାର୍ଟି ବି ସିଧାସଳଖ ଅଶ୍ଳୀଳ ନୃତ୍ୟ କରୁନାହାନ୍ତି।
କମିଟି
ସେମାନେ କୋଉ ରେକର୍ଡ ଡ୍ୟାନ୍ସ ପାର୍ଟି ଠାରୁ ଆଣିକି ଡକଉଛନ୍ତି।
ଅଧନଗ୍ନ ହେଇକିନା ଡ୍ୟାନ୍ସ କରିବେ?
ହଁ। କରିବେ।
କୋଉଥିରେ ଲେଖାଯାଇଛି ରେପ୍ ହବ, ରେପ୍ ହେଲେ ତମେ ଟିକେ ସେକ୍ସୁଆଲ ଭଳି ଯୋଉ କରିବ, ଠିକ ଅଛି, ଆକ୍ଟିଭ କରିବ, ଠିକ ଅଛି, ବଟ୍ ଲୋକଙ୍କୁ ଆକର୍ଷିତ କରିବା ପାଇଁ କରିବ, ବଟ୍ ଏତେ ଆକର୍ଷିତ କରିବନି ଯୋଉଟା କି ଆମର ପରମ୍ପରା ଏବଂ ଜାତି ଉପରେ ଆଙ୍କୁଶ ଆସିବ।
ହବ।
ସେଇଟା ହେଲା କଥା।
ବିଚାରଧାରା ନଗ୍ନତା ପୁରେଇଦବା।
ମ୍ୟାଡ଼ାମ, ମୁଁ କହିବା ପାଇଁ ଚାହିଁବି, ପ୍ରଥମ କଥା ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛି ଯେ ମୋ ଯେମିତି
ନାଇଁ, ନବରସ ମାନେ କଣ ଜାଣିଛନ୍ତି ତ? ନବରସ ହଉଛି ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତ। ଏଇ ନଅଟି ରସ ଭିତରେ କୋଉଠି ଅଶ୍ଳୀଳତା ଆସିଲା? ଏଇ ନଅଟି ରସ ଭିତରେ ଅଶ୍ଳୀଳତା ଅଛି କି? ନାଟ୍ୟକାର ନାଟକ ଲେଖିଲା ବେଳେ ଅଶ୍ଳୀଳତା ପୁରଉଛି କି?
ମ୍ୟାଡାମ, ଗୋଟେ ମିନିଟ୍ ମ୍ୟାଡାମ।
ସେଠି ଶୃଙ୍ଗାର ରସ ବି ଅଛି, ଆପଣ ଜାଣିବା ଦରକାର।
ଶୃଙ୍ଗାର ରସ କହିଲେ କୁଣ୍ଡା କୁଣ୍ଡେଇକିରି ନଗ୍ନ ରୂପ ଦେଖିବା ପାଇଁ ନୁହେଁ।
ମ୍ୟାଡାମ, ଗୋଟେ ମିନିଟ୍।
ଅଶ୍ଳୀଳତା ସେଟା ନୁହେଁ, ଶୃଙ୍ଗାର ସେଟା ନୁହେଁ। ରାଧାକୃଷ୍ଣଙ୍କର ପ୍ରେମ ଅଶ୍ଳୀଳ ନୁହେଁ, ଗୋପୀ କୃଷ୍ଣ ପ୍ରେମ ଅଶ୍ଳୀଳ ନୁହେଁ।
ସାର୍, ଗୋଟେ ମିନିଟ୍ ସାର୍।
ଅଶ୍ଳୀଳତା ଭାବନ୍ତୁନି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ମ୍ୟାଡାମ,
ବିଲକୁଲ, ଅଧିକ ଆଲୋଚନା କରିବେନି।
ଚିନ୍ତାଧାରାରେ, ଦୃଷ୍ଟିଭଙ୍ଗୀରେ ଅଶ୍ଳୀଳତା, ବିଚାରରେ ଅଶ୍ଳୀଳତା ନାହିଁ।
କୁହନ୍ତୁ ଆଜ୍ଞା। ଟିକେ କୁହନ୍ତୁ ମ୍ୟାଡାମ, ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡାମ, କୁହନ୍ତୁ।
ମୁଁ ଆରମ୍ଭରୁ ଏପର୍ଯ୍ୟନ୍ତ ଦେଖି ଆସୁଛି, ତ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯେମିତି
ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍।
ଯେମିତି ଦୃଷ୍ଟି ସେମିତି ସୃଷ୍ଟି ରହିବ। ତେଣୁ ଆମେ ଯଦି ଛୋଟ ପିଲାମାନଙ୍କୁ ଯଦି ପିଲା ଦିନରୁ ଆମେ ଅଶ୍ଳୀଳତା ଯଦି ସମାଜରୁ ସମ୍ପୂର୍ଣ୍ଣ ଭାବରେ ହଟାଇବାକୁ ଚାହୁଁଛନ୍ତି, ସବୁଆଡେ ଅଶ୍ଳୀଳତା ରହୁଛି, ତେଣୁ ଆମେ ଯଦି ହଟାଇବା ପାଇଁ ଚାହୁଁଛନ୍ତି ତାହେଲେ ଗୀତା, ଭାଗବତ ଏସବୁ ଯଦି ଗ୍ରାସରୁଟ୍
ନିଜ ଉପରେ ନିର୍ଭର କରୁଛି।
ଟିଭି ଚ୍ୟାନେଲ ବାଲା ଆମକୁ ଡାକିଛନ୍ତି ଏଠି।
ନାଇଁ, ହର ଭାଇ କହୁଛନ୍ତି ସରକାର କିଛି କରିନାହାନ୍ତି। ହର ଭାଇ ସେ କଥା, ହର ଭାଇ ସେ କଥା ଆପଣ ଓପନ କହିଦିଅନ୍ତୁ ଏବେକା, ସରକାର କିଛି କରିନାହାନ୍ତି ବୋଲି, ନିର୍ଦ୍ଦେଶନାମା କିଛି କରିନାହାନ୍ତି, ସେଟା କିଛି ତାର ମାନେ କିଛି ନାହିଁ। ଆପଣ କୁହନ୍ତୁ, ତାର ମାନେ କିଛି ନାହିଁ କହିଦିଅନ୍ତୁ।
ଏଇ କଥାର କାର୍ଯ୍ୟକାରିତା ଉପରେ ମୋର ସନ୍ଦେହ ଅଛି। ସରକାର କଲେନି ଯେ ରେକର୍ଡ ଡ୍ୟାନ୍ସ ହବନି, ରୁହ ରୁହ ଅରୁଣ ରୁହ, ରେକର୍ଡ ଡ୍ୟାନ୍ସ ହବନି, ନୃତ୍ୟ ନାଟିକା ହବ ଆଗ ଭଳି କଲେନି ଗାଇଡଲାଇନ?
ହବ ସେଟା।
ପ୍ରଶ୍ନ ଉଠୁନି, ଆପଣ କରିବେ, ମାଲିକ?
ଯୋଉ ନୃତ୍ୟ ନାଟିକା ସେଗୁଡ଼ିକ ସରକାର କରିବେ।
ଆପଣ କରିବେ? ଆପଣ କରିବେ? ଆପଣ ମାଲିକ?
କରିବେ। ଆଉ ରେକର୍ଡ ଡ୍ୟାନ୍ସ ହବନି।
ଯାତ୍ରା ଦେଖିଛନ୍ତି ଆପଣ?
ରେକର୍ଡ ଡ୍ୟାନ୍ସ ବନ୍ଦ ହେଇଯିବ।
ମୁଁ ଟିକେ ଆଡ୍ କରିବି, ଗୋଟେ ମିନିଟ୍, ଗୋଟେ ମିନିଟ୍ ଟିକେ ଆଡ୍ କରିବି।
କହୁଛି, ଆପଣ ଦେଖିବେ।
ଶ୍ରୀଯୁକ୍ତ ବାରିକ, ଆପଣ ଯୋଉ କଥା କହୁଥିଲେ, ଗୋଟିଏ ଏମିତି ଫଙ୍କସନ ବି ଥିଲା ଯୋଉଟା କି ଗଭର୍ଣ୍ଣମେଣ୍ଟ ହିଁ ଅର୍ଗାନାଇଜ କରିଥିଲା ରବୀନ୍ଦ୍ର ମଣ୍ଡପରେ। ହଠାତ୍ ସେଥିରେ ଗୋଟେ ବିଦେଶୀ ନାଟକରେ ହଠାତ୍ ଏମିତି ଗୋଟେ ଅଶ୍ଳୀଳ ନୃତ୍ୟ ଆସିଲା ସାମ୍ନାକୁ।
ମୁଁ ଦେଖିଛି, ତା ଡିବେଟରେ ମୁଁ ବସିଥିଲି, ତା ଡିବେଟରେ ମୁଁ ବସିଥିଲି, ମୁଁ ଦେଖିଛି ସେଟା ହଠାତ୍ ହେଲା, ସେଟା ହଠାତ୍ ହେଲା। ତାଙ୍କର ଦୃଶ୍ୟରେ ନଥିଲା, ସେଟା ଭୁଲ ହେଇଗଲା।
ସେଇ ହଠାତ୍ ବି ତ ସମସ୍ତେ ମାନେ
ଭୁଲ ହେଲା ବୋଲି ସମସ୍ୟା ହେଲା, ଆଲୋଚନା ହେଲା। ସେମିତି ହେଇପାରିବ ନାହିଁ। ସେମିତି ଘଟଣା ବି ଯାତ୍ରାରେ ଘଟୁନାହିଁ। ଯଦି ଯାତ୍ରାରେ କିଛି ଗୋଟେ ଗାଇଡଲାଇନ ହବ, ନିୟମଟେ ହବ, ତାହେଲେ ସମସ୍ତେ ମାନିବେ, କାରଣ ସମସ୍ତଙ୍କ ପରିବାର ଅଛି।
ଆରେ ଭାଇ, ନୀତି ନିୟମ ହବ, ଗାଇଡଲାଇନ ହବ।
ଆପଣ ସମାଜ ବ୍ୟବସ୍ଥା କାହିଁ ଆପଣ ଯାତ୍ରା ଆପଣ ଏଇ ଯୋଉ ଆଜ୍ଞା କହୁଛନ୍ତି, ଆଜ୍ଞା ଯାତ୍ରା କେବେ ଦେଖିଛନ୍ତି?
ସରକାର ଥରେ ଆଦେଶନାମା ଜାରି କଲେ ମାନେ ନିଶ୍ଚିତ ଭାବରେ ଗାଇଡଲାଇନ ରହିବ। ବିନା ଗାଇଡଲାଇନରେ ସରକାରଙ୍କର ଆଦେଶନାମା କାର୍ଯ୍ୟକାରୀ
10 ବର୍ଷ ଭିତରେ ଆପଣ ଯାତ୍ରା ଦେଖିଛନ୍ତି?
ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ପ୍ରଶ୍ନ।
ହୁଏନି। ପ୍ରତ୍ୟେକ ଜିନିଷ ରହିବ। ଯାହା ଆପଣ କହିଲେ
ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ
ଆପଣ
ସରକାର ଚିନ୍ତା କରି କରୁଛନ୍ତି।
ବାରିକଙ୍କର ଆପଣଙ୍କୁ ପ୍ରଶ୍ନ।
ପଚାରିଲେ ଟିକେ। ଯାତ୍ରାରେ ଧର୍ଷଣ ଦୃଶ୍ୟ ଅଶ୍ଳୀଳ, ଯାତ୍ରାରେ ଭିକ ମାଗିବା ଅଶ୍ଳୀଳ, ଯାତ୍ରାରେ ମାକୁ ମାରିବା ଅଶ୍ଳୀଳ।
ନାଇଁ, ଭିକ ମାଗିବା କାହିଁ ଅଶ୍ଳୀଳ ହବ?
ଅଶ୍ଳୀଳ, ଅଶ୍ଳୀଳ।
ଭିକ ମାଗିବା କାହିଁ ଅଶ୍ଳୀଳ ହବ?
ଭିକ ମାଗିବା ସମାଜ ବ୍ୟବସ୍ଥା ବାହାରେ, ଆପଣ ଜାଣିନାହାନ୍ତି।
ଯାହା ସମାଜରେ ଘଟୁଛି ତାହା ନାଟକରେ ପ୍ରତିଫଳିତ ହଉଛି।
ଭିକ ମାଗିବା ସମାଜ ବ୍ୟବସ୍ଥା ବାହାରେ।
ଯାହା ପ୍ରତ୍ୟେକ ଦିନ ସମାଜରେ ଘଟୁଛି ତାହା ନାଟକରେ, ଯାତ୍ରାରେ, ଅପେରାରେ
ଯୋଉଠି 1 ଟଙ୍କାରେ ଚାଉଳ ସରକାର ଦଉଛନ୍ତି, ସେଠି ଭିକ ମାଗିବା ଦୃଶ୍ୟ କାହିଁ ଆସିବ?
ଆଚ୍ଛା, ଏ ସବୁ ଭିତରେ ସରକାରୀ ଅଙ୍କୁଶ ବି ତ
ପ୍ରତିଫଳିତ ହେଇଥାଏ।
ଭିକ କେମିତି ମାଗିବେ?
ଗୋଟେ କଥା ଅଛି ନା?
ଧର୍ଷଣ ସିନ୍ କାହିଁ ହବ?
ଶ୍ରୀଯୁକ୍ତ ବାରିକ, ଯଦି ଏସବୁ କଥାକୁ ଆମେ ଦେଖୁଛେ, ଶ୍ରୀଯୁକ୍ତ ବାରିକ ଏବଂ ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଉଭୟଙ୍କଠୁ ଜାଣିବାକୁ ଚାହିଁବୁ, ଯଦି ବର୍ତ୍ତମାନ ଏସବୁ କଥା ଠିକ, ଆପଣଙ୍କ ମାନଙ୍କର ଯୁକ୍ତି ମଧ୍ୟ ଠିକ, ସରକାରୀ ଅଙ୍କୁଶ ନ ରହିଲେ, ସରକାରୀ ଅଙ୍କୁଶ ଯଦି ରହିଲା ତାହେଲେ ଯାତ୍ରା ପାର୍ଟି ତ ସେମାନେ ପରିବେଷଣ କରିପାରିବେ ନାହିଁ ଯାତ୍ରା, ଯଦି
ମାକୁ କାହିଁ ମାରିବେ? କୋଉ ପୁଅ ମାକୁ ମାରୁଛି, ସେ କଣ ଶିଖିଯିବ? ସରକାର ଯାତ୍ରାକୁ ମୂଳ କଥା ବୁଝି ଯାଉଛନ୍ତି।
ଅଙ୍କୁଶ ନ ରହିଲେ
ସରକାରୀ ଅଙ୍କୁଶ ନ
ସରକାର ଯାତ୍ରାକୁ ଜାଣିନାହାନ୍ତି, ଯାତ୍ରାରେ କେତେ କଳାକାର ଅଛନ୍ତି ଜାଣିନାହାନ୍ତି, ଯାତ୍ରା ବାବଦରେ ସରକାର ଧ୍ୟାନ ନାହିଁ, ତା ପାଇଁ କିଛି ଫର୍ମ ଅଛି ସରକାରଙ୍କର?
ଏମାନେ ମନ ଇଚ୍ଛା କରିବେ।
କିଛି ଜାଣିନାହାନ୍ତି। ହଠାତ୍ ଦାଣ୍ଡରୁ ଆସିଲେ ବାହାରିଲେ,
ଆପଣ ଏଇଟା ଏଥିପାଇଁ
ନାଇଁ, ନ ଜାଣିଲେ କଣ ହେଇଯିବ?
ଜାଣିଛନ୍ତି ଆପଣ?
କହୁଛନ୍ତି ଶ୍ରୀଯୁକ୍ତ ବାରିକ, କାହିଁକିନା କରୋନା ଟାଇମରେ ସରକାରୀ ଅଣଦେଖା କରିଥିଲେ।
ସରକାର ଜାଣିବେ, ସରକାର ସବୁ ଜିନିଷ ଜାଣିକି ଅଙ୍କୁଶ ଲଗେଇବେ।
ଯୋଉଠି ସିନେମାର ବୋର୍ଡ ଅଛି, ସିନେମାର
ସରକାରଙ୍କର ଅଧିକାର ଅଛି, ସରକାରଙ୍କୁ ଆଭଏଡ କରିପାରିବେନି।
ଗୋଟେ ବୋର୍ଡ ଅଛି, ସେଇ ଜାଗାରେ ବଡ ବଡ କଳାକାର ନେଉଛନ୍ତି, ସରକାର ପଇସା
ସରକାର ପ୍ରତ୍ୟେକ କ୍ଷେତ୍ରରେ ଅଙ୍କୁଶ ଲଗେଇବେ।
ସରକାର ଏଫଆଇଆର ନଉନାହାନ୍ତି କାହିଁ?
ନେଇ ପାରୁନାହାନ୍ତି।
ଆର୍ଟିଷ୍ଟ ମାନଙ୍କ ପାଇଁ ସରକାର କିଛି କରିନାହାନ୍ତି କଣ ପାଇଁ କରିନାହାନ୍ତି ଆର୍ଟିଷ୍ଟ
ସରକାର କଣ ଜାଣିବେ? ଟିକେ ପଚାରିଲେ
ନାଇଁ, ଆପଣ ଆପତ୍ତି କରିଛନ୍ତି କି?
ମାନଙ୍କ ପାଇଁ କାହିଁକି? ଆପଣ
ଯାତ୍ରା ନା
ଆପଣ
କରିଛୁ,
ନାଇଁ, ଯଦି
ସରକାରଙ୍କୁ ଜଣେଇଛନ୍ତି କି ଆମର ଦାବି
କଣ ପାଇଁ ସରକାର ଜାଣିନାହାନ୍ତି?
ରାଣୀ ମ୍ୟାଡାମ, ଆପଣଙ୍କ
ଏହା ଅଛି?
ସରକାର ଜାଣିଛନ୍ତି
କଥା ହିସାବରେ ଯଦି ସରକାର ଯଦି କିଛି କରିନାହାନ୍ତି, ରାଣୀ ମ୍ୟାଡାମ ଟିକେ
ସରକାର ଆପଣଙ୍କ କଥା ଶୁଣିଲେ ନାହିଁ? ଆପଣ ସରକାରଙ୍କୁ
ମତେ କହିବାକୁ
ବସିକି
ଜଣେଇଛନ୍ତି କି?
ମତେ ନା ନା ନା
ମତେ କହିବାକୁ ଦିଅନ୍ତୁ,
କଳାକାର ସଂଘ
ଯଦି ସରକାର କିଛି
ଗୋଟେ ଯାତ୍ରା
ନିଜ ନିଜର ନ୍ୟାଯ୍ୟ ଦାବିକୁ
କରିନାହାନ୍ତି କିନ୍ତୁ ଆପଣଙ୍କର କଣ ଏଇ
ପ୍ଲିଜ ପ୍ଲିଜ ମତେ
ସରକାରଙ୍କ ଆଗରେ ଉପସ୍ଥାପିତ କରିଛନ୍ତି
ଇଣ୍ଟରେଷ୍ଟ ଆସୁଛି ଆପଣଙ୍କୁ?
କହିବାକୁ ଦିଅନ୍ତୁ, ମତେ
କି?
ନା ନା, ଦେଖନ୍ତୁ ମ୍ୟାଡାମ, ଟିକେ ରହ, ଟିକେ ରହ, ଟିକେ ରହ ଝିଅ।
କହିବାକୁ ଦିଅନ୍ତୁ। ମତେ କଥା ସରକାର ଜାଣିନେଲେ ଯାତ୍ରାରେ ଅଶ୍ଳୀଳତା କରାଯାଉଛି। କାହିଁ ଯାତ୍ରାରେ ଆର୍ଟିଷ୍ଟ ମାନେ ଅଛନ୍ତି ସରକାର ଜାଣିନାହାନ୍ତି? କାହିଁ ଯାତ୍ରାରେ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଯୋଜନା ନାହିଁ? କଣ ପାଇଁ ସରକାର କରିନାହାନ୍ତି?
ନାଇଁ, କଣ ଯୋଜନା ଆପଣ ଦାବି କରିଛନ୍ତି ସରକାରଙ୍କ ପାଖରେ?
କାହିଁ କରିନାହାନ୍ତି? ଦାବି କରି ହଜାର ଥର ଦାବି କରୁଛୁ, ହଜାର ଥର ଦାବି କରୁଛୁ,
ରାସ୍ତା
ନାଇଁ, ସବୁ ସରକାର
ନାଇଁ, ସବୁ ଠିକ ଅଛି, ସବୁ ଠିକ ଅଛି ରାଣୀ ମ୍ୟାଡାମ, ସବୁ ଠିକ ଅଛି, ସବୁ ଠିକ ଅଛି
କିନ୍ତୁ ଗୋଟେ ବି ଯୋଜନା ନାହିଁ। ସରକାର ଗୋଟେ ବି ଯୋଜନା ଆର୍ଟିଷ୍ଟ ଭାଇମାନଙ୍କ ପାଇଁ କରିନାହିଁ। ହେଲା
Madam, madam,
ରାଣୀ ମ୍ୟାଡାମ, କିନ୍ତୁ
ନା ନା,
please, please, ଗୋଟେ minute
କୋଉଠି ଏକମତ ହେଇପାରୁନି।
ମୁଁ ଟିକେ
please madam, please madam, madam, ମୋ ପାଖକୁ,
ଆଜ୍ଞା,
କାନୁନଗୋ ବାବୁଙ୍କୁ ପଚାରିବାକୁ ଚାହୁଁଛି, 20 ବର୍ଷ ଭିତରେ ସେ ଯାତ୍ରା ଦେଖିଛନ୍ତି?
ମ୍ୟାଡାମ, ମ୍ୟାଡାମ,
ପଚାରିଲେ।
ଭାଇ ଗୋଟେ ମିନିଟ।
ଗୋଟେ ଭୁଲି ଯାଉଛନ୍ତି ବୋଧେ ମ୍ୟାଡାମ, ବୋଧେ ଭୁଲି ଯାଉଛନ୍ତି।
ମ୍ୟାଡାମ, ମତେ ଟିକେ,
କଳାକାର ବୋଲି ଗୋଟେ ଭାଇ ମୋର କହିଲେ ବଢିଆ କଥା।
ମ୍ୟାଡାମ, ମତେ ଟିକେ କହିବା ପାଇଁ ସୁଯୋଗ ଦେବେ ମ୍ୟାଡାମ,
କଳାକାର ଯୋଜନା ବୋଲି ଗୋଟେ ଅଛି, ସେ
ଆଜ୍ଞା,
ପ୍ଲିଜ।
ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ଅଛନ୍ତି କି ଆପଣ କୁହନ୍ତୁ।
ନାଇଁ, ମ୍ୟାଡାମ,
ଖାଲି ସରକାର ଏଠି ନାହିଁ, ଏଠି ସରକାର କଥା ନାହିଁ, ଏଠି ଆମର ଓଡ଼ିଶା ପରମ୍ପରା କଥା ଉଠିଛି।
ମ୍ୟାଡାମ, ମ୍ୟାଡାମ, ଟିକେ,
ଏଠି ଯେହେତୁ ସରକାର ଆଜି ଯଦି ନିଷ୍ପତ୍ତି ନେଉଛନ୍ତି, ତାକୁ କେତେ ମାତ୍ରାରେ ଆମେ ମାନେ ଏଇଟା ଠିକ କି ଭୁଲ ସେଇଟା ଆମେ ଏଠି ନିରପେକ୍ଷ
ଆମେ ମାନୁଛୁ।
ମ୍ୟାଡାମ, ମ୍ୟାଡାମ,
କରିବା।
ଠିକ
ମ୍ୟାଡାମ, ମ୍ୟାଡାମ, ଗୋଟେ
ତାମାନେ
ଅଛି, ଠିକ ଅଛି।
ମିନିଟ ପ୍ଲିଜ, ଗୋଟେ ମିନିଟ, ଗୋଟେ ମିନିଟ, ହଁ,
ଶ୍ରୀଯୁକ୍ତ ନାୟକ, ମତ ରଖନ୍ତୁ, ମତ ରଖନ୍ତୁ।
ଗୋଟେ ମିନିଟ୍ ପ୍ଲିଜ୍, ଟିକେ ଧ୍ୟାନର ସହିତ ଶୁଣିବେ। ମୁଁ ଆଜ୍ଞା ଜଣେ ନାଟ୍ୟକାର। ମୋ ବାପା କଲୋନୀରେ ବୁଲି ବୁଲି ପରିବା ବିକୁଥିଲେ 5 ଜଣ ପିଲାଙ୍କୁ ମଣିଷ କରିବା ପାଇଁ। 7 ସିଆଁ 8 ସିଆଁ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ସ୍କୁଲକୁ ଯାଉଥିଲି। ଦଶମ ଶ୍ରେଣୀ ପାସ୍ କଲି 1990 ମସିହାରେ। 91 ମସିହାରେ ବିପିଏଲ୍ କ୍ୟାଟେଗୋରୀର ମାନେ ଯେଉଁ ଅଧିକାରୀମାନେ ଆସିଥିଲେ ଆମ ଘରକୁ ବିପିଏଲ୍ କ୍ୟାଟେଗୋରୀରେ ଏନଲିଷ୍ଟେଡ୍ କରିବା ପାଇଁ, ସେତେବେଳେ ଯେତେବେଳେ ସେମାନେ ଆମ ଘରେ ଏଇ କଥା ଫର୍ମ ଫିଲ୍ଅପ୍ କରାଉଥିଲେ, ମୋ ବାପା ସେତେବେଳେ ସବୁଠୁ ଅଧିକ ପାଠ ପଢ଼ିଥିଲେ ମୋ ପରିବାରରେ, ମୁଁ ଦଶମ ଶ୍ରେଣୀ। ଯେତେବେଳେ ମୋ ବାପା କହିଲେ ଯେ ଅଧିକାରୀମାନେ ଆସିଛନ୍ତି ଆଉ ଏମାନେ କ'ଣ ପଚାରୁଛନ୍ତି ଟିକେ ଅରୁଣ ବୁଝ, ମୁଁ ଦେଖିଲି ସେ ଫର୍ମ ଏବଂ ମୁଁ ସେମାନଙ୍କୁ କହିଲି ତମେମାନେ ସମସ୍ତେ ଫେରିଯାଅ, ଆମେ ବିପିଏଲ୍ କ୍ୟାଟେଗୋରୀରେ ଆସିବୁ ନାହିଁ। ସେମାନେ ମୋତେ କହିଲେ ଯେ ଆରେ ଆପଣ ଗୋଟେ ନୂଆଣିଆ ଚାଳ ଘରେ ରହୁଛନ୍ତି, ମୁଣ୍ଡ ବାଜୁଛି, କତରାରେ ଶୋଉଛନ୍ତି, ଆପଣଙ୍କର ସମ୍ପତ୍ତି ବୋଲେ ଗୋଟେ ଧତଡ଼ା ସାଇକେଲ ଯେଉଁଥିରେ ଆପଣ ବାପା ପରିବା ବିକିବା ପାଇଁ ଯାଉଛନ୍ତି, ଅଥଚ ଆପଣ କହୁଛନ୍ତି ଆପଣ ବିପିଏଲ୍ କାଟେଗୋରୀରେ ଆସିବେ ନାହିଁ, ନିଜେ ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି। ମୁଁ କହିଲି କ୍ଷମା କରିବେ, ଆମେ ବିପିଏଲ୍ କାଟେଗୋରୀରେ ଆସିବୁ ନାହିଁ, ଆପଣ ଯାଆନ୍ତୁ। ସେମାନେ ଗଲା ପରେ ମୋ ବାପା ମୋତେ ପଚାରିଲେ ଯେ ସେମାନେ କେଉଁଥିପାଇଁ ଆସିଥିଲେ। ମୁଁ କହିଲି ବିପିଏଲ୍ କାଟେଗୋରୀରେ ଏନଲିଷ୍ଟେଡ୍ କରିବା ପାଇଁ। ସେଟା କ'ଣ? ମୁଁ କହିଲି ବିଲୋ ପଭର୍ଟି ଲାଇନ୍। ତା ଅର୍ଥ କ'ଣ? ମୁଁ କହିଲି ଦାରିଦ୍ର୍ୟ ସୀମାରେଖା ତଳେ। ଆରେ ଆମେ ତ ସେଇଥିରେ ଆସିବା। ମୁଁ କହିଲି ନା ବାପା, ମୋ ମାନସିକତାରେ ଆମେ ଦରିଦ୍ର ବି ନୁହଁ, ଦାରିଦ୍ର୍ୟ ସୀମାରେଖା ତଳକୁ ଯିବୁ କେମିତି? ସେତେବେଳେ ବି ମୁଁ କୌଣସି ମାଗଣା ଯୋଜନା ସରକାରଠୁ ଖୋଜିନଥିଲି, ସେତେବେଳେ ବି ମୁଁ ସରକାର ସବୁ କରିଦେବୁ ବୋଲି କେବେ ବି ଚିନ୍ତା କରିନଥିଲି। ଏସବୁ ଆମ ମାନସିକତାରେ ଅଛି, ଆମ ନିଜଠୁ ଆମକୁ ବଦଳାଇବାର ଅଛି, ଆମ ନିଜଠୁ ଆମକୁ ସବୁ ବଦଳାଇବାର ଅଛି।
ଆଚ୍ଛା, ଠିକ ଅଛି। ସରକାରୀ କଥା ଯଦି କହିବା, ସରକାରୀ କଥା ଯଦି କହିବା, ସରକାରୀ ସ୍ତରରେ ଯଦି
ମାନସିକତା କଥାରେ ଆପଣ ମତେ ଅଶ୍ଳୀଳ ବନେଇଦେଲେ। ଯଦି ମାନସିକତାରେ ଅଛି, ଆପଣ ମାନସିକତା ଏଇଠି କାହିଁ ରଖୁନାହାନ୍ତି? ଦର୍ଶକ ମାନଙ୍କୁ ଆପଣ କାହିଁ ପ୍ରଶ୍ନ ଉଠାଉଛନ୍ତି?
ମୁଁ କାଲି ନ୍ୟୁଜରେ ଦେଖିଛି ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗୋଟେ ଗଞ୍ଜାମ କୌଣସି ଜିନିଷ ନ୍ୟୁଜରେ ମୁଁ ଦେଖିଥିଲି ଯେ ସିଏ ଆପଣର ଯୋଉ ବିଜୁ ସ୍ୱାସ୍ଥ୍ୟ, ଯୋଉ ବିଜୁ ପକ୍କା ଘର ଯୋଜନା ପାଇଛି, କିନ୍ତୁ ଆଲିସାନ ଭଳିଆ ବଙ୍ଗଳା କରିଛି। ତାର ମାନେ କ'ଣ?
ଠିକ ଅଛି, ଆମେ ସେ ଟପିକ ଟିକେ ଆସିବା। ଆମେ ଟିକେ ଟପିକ
କଥା ଉଠେଇଲି, ସେ ଯୋଉ କହିଲେ ସରକାର ଦବ, ସରକାର ଦବ, ସରକାର ଦବ, ସରକାର କାହିଁକି ଦବ?
ଆପଣ ମାନସିକତା କଥା କହିଲେ। ନାଇଁ, ଶୁଣନ୍ତୁ, ଆପଣ ମାନସିକତା କଥା କହିଲେ, ମାନସିକତା ନେଇ
ଓ ଲଙ୍ଗଳା ନାଚ ଦେଖିବା। ଓ ଆପଣଙ୍କ ଦେଢ଼ଶୁରକୁ ନେଇ, ଆପଣ ଦେଢ଼ଶୁରକୁ ନେଇ ସେ ଡ୍ୟାନ୍ସ ଦେଖିପାରିବେ ତ? ଆପଣ ଭାଇ, ଆପଣଙ୍କର
ନାୟକ, ନାୟକ, ଗୋଟେ ମିନିଟ୍ ଟିକେ ମତ ଶୁଣିଦେବା।
ଭାଇ,
କୁହନ୍ତୁ।
ମିଷ୍ଟର ନାୟକ, ମାନସିକତାକୁ ନେଇ
ଆପଣଙ୍କ ବଡ ଭାଇ, ଆପଣଙ୍କ ସାନ ଭାଇ, ଆପଣଙ୍କ ସ୍ୱାମୀ, ଆପଣଙ୍କ ବଡ ଭାଇ ମାନେ ଯିଏ ଦେଢ଼ଶୁର, ତାଙ୍କ ସ୍ତ୍ରୀ, ଚାରି ଜଣ ମିଶିକି ଯାଇ ସେ ସବୁ ଦେଖିବେ ତ? ଏଇ ଯାହା ସବୁ
କେହି ମର୍ଯ୍ୟାଦା ପୁରୁଷ ରାମ ନାହାନ୍ତି ସାର୍।
ରେକର୍ଡ ଡ୍ୟାନ୍ସ
ସମସ୍ତଙ୍କର
ଦେଖିପାରିବେ? ମାନସିକତା ବଦଳେଇ ଦେଇକିରି, ନିଜର ମାନସିକତାକୁ ବଦଳେଇ ଦେଇକିରି ଦେଖିବେ।
ବସି ପଡନ୍ତୁ ଟିକେ, ବସି ପଡନ୍ତୁ ଆଜ୍ଞା।
ନାଇଁ, ମାନସିକତା ବଦଳାଇ ଦେବା ଉଚିତ ନା? ନାଇଁ, ବାପା ସାଙ୍ଗରେ ବସିକି ଦେଖିଲା ବେଳେ ନିଜର ମାନସିକତା ଆପଣଙ୍କୁ ବଦଳାଇ ଦେବା ଉଚିତ, ଆଉ ଆପଣଙ୍କ ବାପା ବି ମାନସିକତାକୁ ବଦଳାଇ ଦେବା ଉଚିତ। ସେ ସବୁ ଜିନିଷ ଦେଖିଲା ବେଳେ।
ମାନସିକତା ଉପରେ କିଛି ପାରାମିଟର ନାହିଁ। ଫିଜିକାଲ, ଆମର ଫିଜିକାଲ ଆପିୟରାନ୍ସ କି ଫିଜିକାଲ ଜିନିଷ ଦେଖିକିରି ସରକାର ହିଁ ତାର ଗାଇଡଲାଇନ।
ନାଇଁ, ଏଠି ଆମେ ସମସ୍ତେ ମାନସିକତା ବଦଳାଇ ଦେଇକି ଦେଖିବା ଉଚିତ ପରା କହିଲେ।
ଠିକ ଅଛି,
ଆପଣମାନେ କହୁଛନ୍ତି ମାନସିକତା ବଦଳାଇ ଦେବା।
ଶ୍ରୀଯୁକ୍ତ ନାୟକ, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବି।
ଦେଖିଲା ବେଳେ ବାପା ଆଉ ଝିଅ ବସିକି ମାନସିକତା ବଦଳାଇ ଦେବେ ଆଉ ସେ ଲଙ୍ଗଳା ନାଚ ଦେଖିବେ।
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ଆମେ ମାନସିକତା କଥା କହୁଛେ।
ନାଇଁ, ମାନସିକତା ବଦଳାଇ ଦିଅନ୍ତୁ ଆଉ ଦେଖନ୍ତୁ। କିଏ ମନା କରୁଛି ଆପଣଙ୍କୁ?
ନାୟକ, ଗୋଟେ ମିନିଟ।
ଆପଣ ମାନେ ସେ ପଛପଟ ଝିଅ, ସେ ପଛପଟ ଝିଅ ଯଦି ତା ବାପା ସାଙ୍ଗେ ଦେଖୁ, ମାନସିକତା ବଦଳାଇ ଦେଇକିରି କିଏ ମନା କରୁଛି?
ଆଜ୍ଞା, ଗୋଟେ ମିନିଟ।
ସାର୍, ସେ ମୋ ଉପରେ ମୋ ଉପରେ ସେ କହିଲେ ନା ସାର୍, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହିଁବି।
ଶ୍ରୀଯୁକ୍ତ ନାୟକ।
ନାଇଁ, ବାପାଙ୍କ ସାଙ୍ଗେ ଯାଇକି ଦେଖନ୍ତୁ, ବାପାଙ୍କ ସାଙ୍ଗେ ଯାଇକି ବସିକି ଦେଖନ୍ତୁ। ଆପଣ ମୋବାଇଲରେ ଦେଖୁନାହାନ୍ତି ବସିକିରି? ମୋବାଇଲରେ ବସିକି ମାନସିକତା ବଦଳେଇକି ଦେଖନ୍ତୁ। ବାପାଙ୍କ ସାଙ୍ଗରେ ବସି ସୋସିଆଲ ମିଡିଆରେ ଦେଖନ୍ତୁ। ନାଇଁ, ଆପଣଙ୍କ ମନରେ ଅଛି ଦେଖନ୍ତୁନି ସେ ସବୁ ମୋବାଇଲରେ। ବାପାଙ୍କୁ ଦେଖାନ୍ତୁ। ନାଇଁ, ବାପାଙ୍କୁ ନେଇକିରି ଦେଖାନ୍ତୁ। ବାପା ଦେଖ।
ଠିକ ଅଛି।
ବାପା ଦେଖ।
ଅଶ୍ଳୀଳତା କଥା କହୁଛନ୍ତି।
ନାଇଁ, ବାପାଙ୍କୁ ଦେଖାଅ।
ବ୍ୟକ୍ତିଗତ ଆକ୍ଷେପ ନୁହେଁ।
ବାପାଙ୍କୁ ଦେଖାଅ। ବାପା ବଦଳେଇକିରି ଦେଖ।
ବ୍ୟକ୍ତିଗତ ଆକ୍ଷେପ ନୁହେଁ। ଶ୍ରୀଯୁକ୍ତ ନାୟକ, ଗୋଟେ ମିନିଟ। ବ୍ୟକ୍ତିଗତ ଆକ୍ଷେପ ନୁହେଁ।
ଏଇଟା ଅଶ୍ଳୀଳତା ନୁହେଁ।
ଗୋଟେ ମିନିଟ। ଶ୍ରୀଯୁକ୍ତ ବାରିକ,
ବାପାଙ୍କୁ ଦେଖାଅ, ବାପାଙ୍କୁ ଦେଖାଅ।
ଟିକେ ମ୍ୟାଡାମ, ଟିକେ ମ୍ୟାଡାମ, ଟିକେ ବସିଯାଆନ୍ତୁ, ଟିକେ ବସିଯାଆନ୍ତୁ, ବସିଯାଆନ୍ତୁ।
ମାନସିକତା ବଦଳେଇ
ମୁଁ କହୁଛି ମ୍ୟାଡାମ, ମୁଁ କହୁଛି, ବସି ପଡନ୍ତୁ ଆପଣ। ଶ୍ରୀଯୁକ୍ତ ନାୟକ, ଗୋଟେ ମିନିଟ। ଶ୍ରୀଯୁକ୍ତ ନାୟକ।
ଆପଣଙ୍କ ମନ ଭିତରେ ଅଛି ପ୍ରଥମେ।
ଆଜ୍ଞା, ଗୋଟେ ମିନିଟ।
ମନ ଭିତରେ ଆପଣ ପରିହାର କରନ୍ତୁ। ଆପଣଙ୍କ ଅଶ୍ଳୀଳତା ନାହିଁ, ଆପଣ ବିପିଏଲ ଲିଷ୍ଟରେ ରହିପାରିବେନି, କିନ୍ତୁ ବାସ୍ତବରେ ଯୋଉମାନେ ଭୋକ
ଗୋଟେ ମିନିଟ ଆଜ୍ଞା, ଗୋଟେ ମିନିଟ, ଗୋଟେ ମିନିଟ। ଆମେ ଅଧିକ ଆଲୋଚନା କରିବା। ଗୋଟେ ମିନିଟ ଆଜ୍ଞା, ବସି ପଡନ୍ତୁ ଆଜ୍ଞା, ଗୋଟେ ମିନିଟ। ଆମେ ଅଧିକ ଆଲୋଚନା କରିବା, ଅଧିକ ଆଲୋଚନା କରିବା, ଅଧିକ ଆଲୋଚନା କରିବା ଆଜ୍ଞା, ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବିଲକୁଲ, ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ଆମେ ଅଧିକ ଆଲୋଚନା କରୁଛେ ଭାଇ, ଅଧିକ ଆଲୋଚନା କରୁଛେ। ଆମେ ପ୍ରାଇମ ଯୋଉ ଗୋଟେ ବଡ ବିତର୍କ କରୁଛେ, ସେଥିରେ ଯୋଉ ଆଲୋଚନା କରୁଛେ ବର୍ତ୍ତମାନ ଯେ ସରକାରୀ ସ୍ତରରେ ବର୍ତ୍ତମାନ ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି। ଆଜ୍ଞା, ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା, ଗୋଟେ ମିନିଟ, ଗୋଟେ ମିନିଟ, ମୁଁ କହୁଛି, ଗୋଟେ ମିନିଟ। ଯେଉଁ ପାରାମିଟର କଥା ଆମେ କହୁଛେ, ଅଶ୍ଳୀଳତା କଣ କେମିତି ଜାଣିବେ, କୋଉଟା ଶ୍ଳୀଳ କୋଉଟା ଅଶ୍ଳୀଳ କେମିତି ଜାଣିବେ, ସେଟା ନିଜ ମାନସିକତା ଉପରେ ନିର୍ଭର କରୁଛି। ଆପଣ କେମିତି କୋଉ ଜିନିଷକୁ କେମିତି ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି, ଏଇଟା ସବୁ ନିଜ ଉପରେ ନିର୍ଭର କରୁଛି। ଯଦି ଏଇଟା ସତ, ତାହେଲେ ଟିକେ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଗଭର୍ଣ୍ଣମେଣ୍ଟ କେବଳ ଚିଠି ଗୋଟେ ଦେଇଛି, ନିର୍ଦ୍ଦେଶ ଦେଇଛି, ବିଧିବଦ୍ଧ ବିଜ୍ଞପ୍ତି, ବିଧିବଦ୍ଧ ନିଷ୍ପତ୍ତି ଏଯାଏ ବାକି ଅଛି। ଆପଣ କଣ ଆଶା କରୁଛନ୍ତି?
ନାଇଁ, ୟା ଭିତରେ ଗୋଟେ ପରିବର୍ତ୍ତନ ଆସିବ।
ଆଜ୍ଞା।
ଯେତେବେଳେ ଗୋଟେ ଜିନିଷର ଶୀର୍ଷ ସ୍ଥାନରେ ପହଞ୍ଚାଏ, ସାଚୁରେଟିଂ ହେଇଯାଏ, ସେତେବେଳେ ଏଇଭଳି ସବୁ କାର୍ଯ୍ୟକ୍ରମ ହୁଏ ଏବଂ ସରକାର ବାଧ୍ୟ ହେଇକି ହସ୍ତକ୍ଷେପ କରନ୍ତି।
ଆଜ୍ଞା।
ମୁଁ ଭାବୁଛି ଏଇ ଯେଉଁ ନାଟକରେ ଅଶ୍ଳୀଳତା କିଛି ନାହିଁ, ବାକି ଯେଉଁ ରେକର୍ଡ ଡ୍ୟାନ୍ସ କି ମେଲୋଡି କି ଯାହା କିଛି ହେଉଛି ସେଗୁଡ଼ିକର ପରିବର୍ତ୍ତନ କରାଯାଉ, ଗୋଟେ ସଂସ୍କାର ଅଣାଯାଉ ଏବଂ ଅତୀତରେ ଯେଉଁ ନୃତ୍ୟ ନାଟିକା ଥିଲା ତାକୁ ପୁଣି ରିଭାଇଭ୍ କରିବା ପାଇଁ ପ୍ରଚେଷ୍ଟା କରାଯାଉ, ଉଦ୍ୟମ କରାଯାଉ। ତା ଭିତରେ ଆମର ସଂସ୍କୃତିର ଛାପ ରହୁଥିଲା। ଯେଉଁ ନୃତ୍ୟ ନାଟିକା ଗୁଡ଼ିକ ପ୍ରଦର୍ଶିତ ହେଉଥିଲା, ଅତି ଚମତ୍କାର ନୃତ୍ୟ ନାଟିକା, ଦେଖିଲେ ଲୋକମାନେ ଉଠୁନଥିଲେ। ନୃତ୍ୟ ନାଟିକା ପରେ ନାଟକ ପ୍ରତି ଲୋକଙ୍କର ଆକର୍ଷଣ ରୁଚି ବଢ଼ୁଥିଲା। ବର୍ତ୍ତମାନ ତାକୁ ଉଠେଇ ଦେଇକିରି ତା ବଦଳରେ ଯେଉଁ ରେକର୍ଡ ଡ୍ୟାନ୍ସ ଏବଂ ମେଲୋଡି ପ୍ରସ୍ତୁତ କରାଗଲା, ଯାହାଫଳରେ କି ଅଶ୍ଳୀଳତା ପଶିଗଲା। ତେଣୁ ତାକୁ ଚିନ୍ତା କରାଯାଉ, ଗୋଟେ କମିଟି କରାଯାଉ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ କେତେ ଠିକ୍ କେତେ ଭୁଲ ସେ ବିଷୟରେ ବିଚାର କରାଯାଇ ଗୋଟେ ବିଧିବଦ୍ଧ କମିଟି ଗଠନ କରାଯାଉ। ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇ ବିଭିନ୍ନ ଲୋକଙ୍କର ରୁଚିକୁ ନେଇ ଏବଂ ବିଚାରଧାରାକୁ ନେଇକରି, ମାନସିକତାକୁ ନେଇକରି ୟା ଦେହରେ କ'ଣ ପରିବର୍ତ୍ତନ କରାଗଲେ କ'ଣ ଭଲ ହେବ, ସେ ବିଷୟରେ ଚିନ୍ତା କରିବାର ସମୟ ଆସିଛି।
ଆଲୋଚନା କରିକି ନିର୍ଦ୍ଦିଷ୍ଟ ଭାବରେ ନିଷ୍କର୍ଷ ସାମ୍ନାକୁ ଆସୁ।
ନିଶ୍ଚିତ ଭାବରେ।
ନିହାତି ଟିକେ ଆଲୋଚନା କରିବା। କୁହନ୍ତୁ, କୁହନ୍ତୁ।
ମ୍ୟାଡ଼ାମ, ଆଜିର ଶିଶୁ
ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍, ମୁଁ ଆଲୋଚନା କରିବି। ଗୋଟେ ମିନିଟ୍, ମୁଁ ଆଲୋଚନା କରିବି, ଟିକେ ରୁହନ୍ତୁ। କୁହନ୍ତୁ।
ଆଜିର ଶିଶୁ କାଲିର ନାଗରିକ, ତେଣୁ
ଟିକେ ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା।
ଆଜିର ଶିଶୁ କାଲିର ନାଗରିକ। ତେଣୁ ସାର୍ ଯୋଉ କଥା କହିଲେ ବା ମୁଁ ପ୍ରଥମରୁ ଦେଖି ଆସୁଛି, ତେଣୁ ଏତିକି କଥା କହିବା ପାଇଁ ଚାହିଁବି ଯେ ଯଦି ଘରେ ହିଁ ରାମାୟଣ ମହାଭାରତ ପିଲାଦିନୁ ଗୋଟେ ଛୁଆଟି ଥିବ, ଆମେ ବଡ଼ ହେଲା ପରେ ଅଶ୍ଳୀଳତାର ପ୍ରଶ୍ନ କୋଉଠୁ ଆସିବ? ତେଣୁ ସେବେଠୁ ହିଁ ଗ୍ରାସରୁଟ୍ ଲେଭେଲରୁ ଆମେ ଯଦି ଘରେ ଆଉ ଥରେ ଆମର ଭାଗବତୀ ଟୁଙ୍ଗି ଥିଲା, ସେ ସଂସ୍କୃତି ଗଲାଣି।
ବାସ୍, ସେଟା ରିଭାଇଭ ହେବା ଦରକାର,
ତେଣୁ ସେଟା ଯଦି ପିଲାଦିନୁ ଆମେ ଯଦି ମତେ ଆମ ଘରେ ଶିଖେଇଛନ୍ତି ଗୀତା ପଢିବା, ଭଗବତ ପଢିବା, ସେମିତି ଯଦି ଆମେ ସମସ୍ତେ ଭବିଷ୍ୟତରେ ଦିନେ ବାପା ମା ହେବା,
ସେଟା କରାଯିବା ଦରକାର। ଆମେ ସଂସ୍କୃତିରୁ ଦୂରେଇ ଯାଉଛେ,
ହୁଁ ହୁଁ ହୁଁ
ଆମେ ଯଦି ଆମ ପିଲାମାନଙ୍କୁ ଶିଖେଇବା, ତେବେ ନିଶ୍ଚିତ ଭାବରେ ଏର ପ୍ରଶ୍ନ ହିଁ ଉଠିବନି,
ପରମ୍ପରାଠୁ ଦୂରେଇ ଯାଉଛେ, ଯାହାଫଳରେ କି ଅପସଂସ୍କୃତି ପଶି ଯାଉଛି
ଏସବୁର ପ୍ରଶ୍ନ ଉଠିବନି।
ମାନସିକତା
ନିହାତି ନିହାତି। ଆମେ ଯେତେବେଳେ ୟଙ୍ଗ ମାସ୍ କଥା କହୁଛେ ରାଣୀ ମ୍ୟାଡାମ, ସବୁବେଳେ ଆମେ ଦେଖିଛେ ଯୁବବର୍ଗଙ୍କ ଭିତରେ ଗୋଟେ କୌତୁହଳ ଥାଏ। ଆପଣ କୁହନ୍ତୁ, ଅଡିଏନ୍ସକୁ ଗ୍ରାବ କରିବା କଥା କୁହନ୍ତୁ କିମ୍ବା ଅଡିଏନ୍ସଙ୍କ ରୁଚି କଥା କୁହନ୍ତୁ, ଆପଣ ଟାଣି ଥାଇ ପାରନ୍ତି କିମ୍ବା ସେମାନେ ନିଜେ ଟାଣି ହେଇକି ଆସିଥାଇ ପାରନ୍ତି। ଏ ଦୁଇଟା ଭିତରେ ଅଶ୍ଳୀଳତା ଯେତେବେଳେ ପଶି ଯାଉଛି ନା, ସେତେବେଳେ ଆମକୁ ବି ଖରାପ ଲାଗୁଛି କି ଆମେ ଆମ ଘର ଲୋକଙ୍କ ସହିତ ବସିକି ଦେଖିବୁ। ଆମେ ଇଭେନ୍ ଆମେ ବି ଘରେ ବସି ଫ୍ୟାମିଲିରେ ଗୋଟେ ସିନେମା ଦେଖିଲା ବେଳକୁ ବି କିଛି ନ୍ୟୁଡ୍ ସିନ୍ ଆସିଲେ କିମ୍ବା କୌଣସି ବି ଅପ୍ରୀତିକର ସେମିତି ପରିସ୍ଥିତି ଆସିଲେ ଆଇଦର ଆମେ ଖସି ଯାଉ, ନହେଲେ ଚ୍ୟାନେଲ ଚେଞ୍ଜ ହେଇଯାଏ। ତ ଏ ମାନସିକତାଟା କେମିତି କଣ ଉଠି ପାରିବ,
ବା ପରିବର୍ତ୍ତନ ହେଇପାରିବ।
ପରିବର୍ତ୍ତନ ହେଇପାରିବ?
ଗୋଟେ ମିନିଟ୍। ପ୍ରଥମ ଆମର ଅବଜେକ୍ସନ କ'ଣ ରହିଲା? ଅଶ୍ଳୀଳତା ବ୍ୟାନ୍ କରାଯାଇଛି, କୌଣସି ଦୁଇ ଅକ୍ଷର ବର୍ଦ୍ଧକ ଶବ୍ଦ ବ୍ୟାନ୍ କରାଯାଇଛି, ଆମର ଓଡ଼ିଶା ସରକାର ଯେଉଁ ଗାଇଡ଼ଲାଇନ୍ ଆଣିଛନ୍ତି। କିନ୍ତୁ ଖାଲି ଯାତ୍ରା ମଞ୍ଚରେ ଯେଉଁ କହୁଛନ୍ତି, ମୁଁ ଗୋଟେ ଆର୍ଟିଷ୍ଟ ଆଇଟମ୍ ହିସାବରେ ଯାଏ, ଯେହେତୁ ଯେଉଁମାନେ ଆପଣ ଖାଲି ଦେଖୁଛନ୍ତି କହିଦେଉଛନ୍ତି, ଯେଉଁ ଏରିଆର ଯେଉଁ କମିଟି ଯାତ୍ରାକୁ ଡାକୁଛନ୍ତି, ଖାଲି ଯାତ୍ରା ବଦନାମୀ କରନ୍ତୁନି, ଯାତ୍ରା ମେଲୋଡ଼ି ରକେଟ୍ ଡ୍ୟାନ୍ସ ଆଉ ନାଟକୁ ବଦନାମୀ କରନ୍ତୁନି। ସେଇ ନାଟକ ଭିତରେ ଆପଣ କହୁଛନ୍ତି ଅଶ୍ଳୀଳତା, ରକେଟ୍ ଡ୍ୟାନ୍ସରେ କହୁଛନ୍ତି ଅଶ୍ଳୀଳତା କି ଶୁଣ ନା, ରକେଟ୍ ଡ୍ୟାନ୍ସ ମେଲୋଡ଼ିରେ କହୁଛନ୍ତି ମାନେ ଅଶ୍ଳୀଳତା।
ନାଟକ ଭିତରେ ଅଶ୍ଳୀଳତା ନାହିଁ, ନାଟକ ଭିତରେ ଅଶ୍ଳୀଳତା ନାହିଁ।
ଟିପ୍ ଟିପ୍ ବର୍ଷା ପାଣି କରାଯାଉ ଆଇଟମ୍, ମାନେ ଆଇଟମ୍ ଡ୍ୟାନ୍ସଟା ଟିପ୍ ଟିପ୍ ବର୍ଷା ପାଣି ହବା ଦରକାର। କିନ୍ତୁ ଯୋଉ ଶୁଣନ୍ତୁ, ମୁଁ କହିସାରେ, ସେ କ୍ୱେଶ୍ଚନ୍ ପଚାର ହବା ଦରକାର।
ହଁ,
ଯୋଉ କମିଟିର ମେମ୍ବର ମାନେ ଫୋର୍ସ କରୁଛନ୍ତି ମାଲିକମାନଙ୍କୁ, ସେତେବେଳେ ସେ ମାନେ ପଇସା ଦେଇ ଦେଇଛନ୍ତି ତାଙ୍କୁ, ତାଙ୍କର ବେପାର ନହେଲେ ମାନେ ହବନି, ବେପାର ହବା ଦରକାର। ଯୋଉ ଆପଣମାନେ ଦେଖିଲେ ପ୍ରଥମେ ଅଶ୍ଳୀଳତା ଆସିଲା କୋଉଠି? ଯୋଉ ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଭାଷା ୟୁଜ୍ କରିକି ସେଇ ଯୋଉ ଏରିଆର ଲୋକମାନେ ଡାକୁଛନ୍ତି, ସେଇ ଯୋଉ ପରଫର୍ମାନ୍ସ କରିବା ପାଇଁ ଡାକୁଛନ୍ତି, ସେ ସର୍ବେ ପ୍ରଥମେ ଜାଣିବା ଦରକାର ତାଙ୍କର କ୍ୱାଲିଟି କ'ଣ, ତାଙ୍କର କେତେ ଯୋଗ୍ୟତା ଅଛି, ସିଏ ଏ ଷ୍ଟେଜକୁ ଆସିବା ଦରକାର କି ଦରକାର ନୁହେଁ। ଆମର ଏଠି ମା ମାନେ ବି, ମାଉସୀ ମାନେ ବି, ଭଉଣୀ ମାନେ ବି ଅଛନ୍ତି, କିନ୍ତୁ ତାଙ୍କୁ ଡାକି ସସମ୍ମାନରେ ଆଇଟମ୍ କରାଉଛନ୍ତି, ଅଶ୍ଳୀଳ ଡ୍ୟାନ୍ସ କରାଉଛନ୍ତି। ଏଠି କମିଟି ଦାୟୀ, କମିଟି ଦାୟୀ। କମିଟି ଜୋର ଜବରଦସ୍ତ ଅଶ୍ଳୀଳକୁ ଆଖ୍ୟା ମାନେ ସାମ୍ନାକୁ ଆଣୁଛି, ତାଙ୍କ ଏରିଆକୁ, ତାଙ୍କ ଗାଁର ଲୋକମାନଙ୍କୁ ଖରାପ ମେସେଜ ଦଉଛି, ବୁଝିପାରିଲେ?
ଠିକ ଅଛି
ଏଇଟା ଆମେ ମାନେ ଶୁଣନ୍ତୁ,
ନାଇଁ, ସେଇଥିପାଇଁ ତ ସରକାର କରିଛନ୍ତି,
ବିଲକୁଲ ବିଲକୁଲ ଠିକ ଅଛି,
ଆମେ ଯଦି ନ
ସେଇ କମିଟି
ଠିକ ଅଛି। ଆପଣ ଯୋଉ କଥା
କରିବୁ ସେ ଶୁଣନ୍ତୁ,
ଉପରେ ରୋକ ଲଗେଇବା
କହୁଛନ୍ତି ଠିକ ଅଛି,
ତମେ ହଟିଯାଅ,
ପାଇଁ ସରକାର ଏଇଟା
ଆପଣ କମିଟି
ଶୁଣନ୍ତୁ,
କରିଛନ୍ତି।
କଥା କହୁଛନ୍ତି ଠିକ ଅଛି।
ଆମେ ଯଦି ନ କରିବୁ ତମେ ହଟିଯାଅ, ଯିଏ ମାନେ ଅଶ୍ଳୀଳ କରୁଛି ତାକୁ ଡାକିଦେବୁ ଆମେ। ତ ମତେ ବି ଲୋକ କହିଛନ୍ତି, ମୁଁ ତ ମୋର ଲିମିଟ ଭିତରେ ମୁଁ ଆଇଟମ୍ କରେ, ତମେ ରାନୀ ମ୍ୟାଡ଼ାମ ପାରିବେନି। ଏବେ ଯୋଉ ଆସିଛନ୍ତି ପୁରା ଷ୍ଟେଜରେ ଖୋଲି ଦଉଛନ୍ତି, ଆଉ ହଜାର ହଜାର ଲୋକ ହଉଛନ୍ତି, ପଇସା ଉଠି ଯାଉଛି, ଆମେ ତାକୁ ଡାକିବୁ। କିନ୍ତୁ ସିଏ ଜାଣିପାରୁନାହାନ୍ତି ତାଙ୍କ ପାଇଁ ସମାଜ ବଦନାମ ହଉଛି, ତାଙ୍କ ପାଇଁ ଖରାପ ମେସେଜ ଯାଉଛି, ଗୋଟେ ଯାତ୍ରା ପ୍ରତି ବଦନାମ ହଉଛି, ଗୋଟେ ଯାତ୍ରା କଳା ସଂସ୍କୃତି ଲୋପ କରିବାକୁ ବସିଛି, ଏ ଦେଖିପାରୁନାହାନ୍ତି?
ଠିକ ଅଛି, ଆମେ ଟିକେ ନିୟମକୁ ବର୍ତ୍ତମାନ ଆସିବା, ନିୟମକୁ ଆସିବା, ନିୟମକୁ ଆସିବା।
ଏଠି କମିଟି ପୁରା 100% ଦାୟୀ।
ଠିକ ଅଛି ଶ୍ରୀଯୁକ୍ତ ବାରିକ, ନିୟମ କଥା ଯଦି ଆମେ କହିବା, ବର୍ତ୍ତମାନ ଯୋଉ
ସେ କମିଟି ଉପରେ ଲାଗୁ ହବ, ଏଇଟା
ହଁ, ଲାଗୁ କମିଟି ଉପରେ
ନିର୍ଦ୍ଦେଶ ନିୟମ ଯାହା ସାମ୍ନାକୁ ଆସିଛି, ସେ ନିୟମ କାର୍ଯ୍ୟକାରୀ କେତେ ଦୂର ହେଇପାରିବ?
ଲାଗୁ ହବ। ସରକାରୀ ନିୟମଟା କମିଟି ଉପରେ ଆଗ ଲାଗୁ ହବ, କମିଟି ଏ ପ୍ରକାର କରିପାରିବ ନାହିଁ।
ବାସ୍
ଶ୍ରୀଯୁକ୍ତ କାନୁନଗୋ, ଗୋଟେ ମିନିଟ।
ବାସ୍।
ଅଣ୍ଡରଟେକିଂ ଦେଲା ପରେ ଯାଇକି ନାଟକ ମଞ୍ଚସ୍ଥ ହବ, ସେମାନେ କରିପାରିବେନି।
ଶ୍ରୀଯୁକ୍ତ ବାରିକ କୁହନ୍ତୁ
ମ୍ୟାଡାମ, ଏଇ ଯୋଉ
ଆଜ୍ଞା।
କମିଟି ହିଁ ଅଣ୍ଡରଟେକିଂ ଦବ।
କମିଟି, ଏ କମିଟି ଉପରେ ଆରୋପ ଲାଗିବ, ସରକାରୀ ଆଦେଶନାମା ତାଙ୍କ ଉପରେ ଅଙ୍କୁଶ ଭଳି କାର୍ଯ୍ୟ କରିବ।
ନାଇଁ, ଆକ୍ଚୁଆଲି
ଠିକ ଅଛି, ସେ ନେଇକି
ସେମାନେ ଅଣ୍ଡରଟେକିଂ ଦେବେ ଯେ
କମିଟି ହିଁ ଅଣ୍ଡରଟେକିଂ ଦବ,
ବିଲକୁଲ
ଆଗରୁ ଏସବୁ ଜିନିଷ ନଥିଲା,
ଆମେ କୌଣସି ଅଶ୍ଳୀଳତା ପ୍ରଦର୍ଶନ
ସେଟା ହବନି।
ଠିକ ଅଛି।
କରିପାରିବୁ ନାହିଁ,
ଆଗରୁ ଏସବୁ ଜିନିଷ
ଏସବୁ
ତେବେ ଯାଇ ନାଟକ
ନଥିଲା।
ହଁ,
ଜଣେ
ମଞ୍ଚସ୍ଥ ହବ।
ବିଲକୁଲ।
ଦି ଜଣଙ୍କ ପାଇଁ ଯାତ୍ରା ପୁରା ବଦନାମ ହେଇଯାଇଛି। ମୁଁ କହିଦଉଛି ପୁରା ଆର୍ଟିଷ୍ଟ ଭାବରେ, ଆଗରୁ ଏସବୁ ଜିନିଷ କେବେ ବି ନଥିଲା, କାଲି ବି ନଥିଲା, ଆଜି ବି ନଥିଲା।
ଶ୍ରୀଯୁକ୍ତ ବାରିକ ଟିକେ ମତ ରଖନ୍ତୁ ଆପଣଙ୍କର। ରାଣୀ ମ୍ୟାଡାମ, ଗୋଟେ ମିନିଟ, ଗୋଟେ ମିନିଟ।
ସେଇ କମ୍ପିଟିସନକୁ ରୋକ ଦେବା ପାଇଁ ଏ ପ୍ରକାରର ଗାଇଡଲାଇନ ତିଆରି ହେଇଛି।
ଜଣେ ଦି ଜଣଙ୍କ ପାଇଁ ପୁରା ଯାତ୍ରା ଇଣ୍ଡଷ୍ଟ୍ରି ବଦନାମ ହେଇଯାଇଛି। ପ୍ରଥମେ ସେଇ ଜଣ ଦି ଜଣଙ୍କୁ ଆମ ଓଡିଶାରୁ ମାନେ ରଷ୍ଟିକେଟ କରିବା ଦରକାର, ଓଡିଶାରୁ ବାହାର କରିବା ଦରକାର ହେଲା।
ଠିକ ଅଛି, ଠିକ ଅଛି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବାରିକ ଟିକେ ମତ ରଖନ୍ତୁ ଆପଣଙ୍କର।
ଏଇଠି ଗୋଟେ କଥା କହିବି ଯେ ଆମେ ସମସ୍ତେ ଯୋଉମାନେ ଆମେ ଟିକେ ଦୂରରେ ଅଛନ୍ତି, ଯାତ୍ରା ପାଖରେ ନାହାନ୍ତି, ଯାତ୍ରା ଟେଣ୍ଟ ଦେଖିନାହାନ୍ତି 20-30 ବର୍ଷ ଧରି, ଶୁଣିଛନ୍ତି, ମୋବାଇଲ ଦେଖିଛନ୍ତି, ସେମାନେ ଯାତ୍ରା କଥା ବହୁତ କହୁଛନ୍ତି।
ଆଜ୍ଞା, ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା।
ଆମେ ଯେ ବାସ୍ତବ ଯାତ୍ରା କ'ଣ, ବର୍ତ୍ତମାନ ସମାଜ ବ୍ୟବସ୍ଥା କ'ଣ? ସମାଜ ବ୍ୟବସ୍ଥା ଯେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲା, ଜଏଣ୍ଟ ଫ୍ୟାମିଲି ନାହିଁ। ମୁଁ ମୋ ବୋଉ ସାଙ୍ଗେ 10 ଜଣ ଯାଉଥିଲି ଯାତ୍ରା ଦେଖି ଶଗଡ଼ ଗାଡ଼ିରେ।
ଏବେ ଜଣେ ଲୋକ ଲୁଚିକି ଯାଉଛି ଯାତ୍ରା ଦେଖିବା ପାଇଁ, ଦି ଜଣ ଲୋକ ସାଙ୍ଗ ଯାଉଛନ୍ତି ଯାତ୍ରା। ସମାଜ କେମିତି ବଦଳିଛି, ମନ୍ଦିରକୁ ବା ସାଙ୍ଗ ହେଇ ଯାଉନାହାନ୍ତି, ବାପ ପୁଅ ସ୍ତ୍ରୀ ଯାଉନାହାନ୍ତି।
ଆଚ୍ଛା, ନିୟମର କାର୍ଯ୍ୟକାରିତା କ୍ଷେତ୍ରରେ ଟିକେ କୁହନ୍ତୁ।
ମୁଁ କହୁଛି, ସେଇ ଜାଗାକୁ ଯାଉଛି। ଏଇ ଯୋଉ ନିୟମଟି ହେଲା, କମିଟି ଯୋଉ ଲୋକମାନେ ନେଉଛନ୍ତି ସେ ରାଜନୈତିକ ଦଳର ହେଇଥିବେ, ପୋଲିସ ଉପରେ ତାଙ୍କର ପକଡ଼ ଥିବ, ବିଭିନ୍ନ ସମସ୍ୟା ହେବ। ମୁଁ ସେଇ ପଏଣ୍ଟରେ ଅଟକିନି। ମୁଁ କହୁନି ଯେ ଅଶ୍ଳୀଳତା ହଉ। ମୋ ଘରେ କ'ଣ ପରିବାର ଲୋକ ନାହାନ୍ତି? ଏଇ କୁନି କୁନି ଝିଅମାନେ ମୋ ଆଗରେ ବସିନାହାନ୍ତି? ଅଶ୍ଳୀଳତା ନ ରହୁ ମୁଁ ବି କହୁଛି, କିନ୍ତୁ ନ ବୁଝିକି ନିଷ୍ପତ୍ତିଟା ନିଆହେଇଛି। ଯାତ୍ରାରେ ଅନେକ ଶହ ଶହ ସମସ୍ୟା ଅଛି, ଏହା କାର୍ଯ୍ୟକାରୀ ହେଇପାରିବ ନାହିଁ। ଏହା କାର୍ଯ୍ୟକାରୀ ଆପଣଙ୍କ ଜଙ୍ଗଲରେ ବ୍ରହ୍ମପୁର ବାରିପଦା ପାଖରେ ଗୋଟେ ଯାତ୍ରା ପାର୍ଟି ପଡିଛି, ଯୋଉଠି ପୋଲିସ ଯାଏ ନାହିଁ।
ସରକାରୀ ଆଦେଶ
ଆପଣ ମତେ କୁହନ୍ତୁ, ରଞ୍ଜନ ଦାସ ଯେ ନିର୍ଦ୍ଦେଶକ ଅଛନ୍ତି, ସେ ଗୀତ ଲେଖନ୍ତୁ।
ବାଧ୍ୟ ହେଇକି ଅଙ୍କୁଶ ଲଗେଇବେ।
ମୁଁ କ୍ଷମା ମାଗି ଝିଅମାନେ ସାର୍ ରୁହନ୍ତୁ, ମୁଁ ଆପଣ କହିଲା କହୁଥିଲି, ଆପଣ କହିଲା ମୁଁ କହୁଥିଲି କି?
ଏ ପ୍ରକାର ହେଲେ ସରକାର ଛାଡ଼ିବେ ନାହିଁ।
ଆପଣ ଏତିକି ଶୃଙ୍ଖଳା ଶିଖିନାହାନ୍ତି ଯେ ଯୋଉ ଝିଅମାନେ ଅଛନ୍ତି, ମା ମାନେ, ମୁଁ କ୍ଷମା ମାଗି ନେଉଛି ପ୍ରଥମେ।
ସମସ୍ତଙ୍କୁ ଟିକେ କହିବାକୁ ଦିଅନ୍ତୁ।
ଯୋଉ ଗୀତଟି ଗାଁରେ ବାଜୁଛି ଡିଜେରେ, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ମତେ ବୁଝେଇଲେ ଗୀତଟା।
ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ,
ଏଇଟା ବୁଝାନ୍ତୁ ମତେ। ସବୁ ଜାଗାରେ ସବୁ କ୍ଷେତ୍ରରେ କଥା କହିଲା ବେଳେ, ଝଗଡ଼ା କଲା ବେଳେ, ଗାଁରେ ସହରରେ ଅଶ୍ଳୀଳତା ବ୍ୟାନ୍ ହବ। ଯାତ୍ରା କଣ?
ଯାତ୍ରା କଣ?
ଯାତ୍ରା କଣ? ସିନେମାରେ କାହିଁ ବୋଲ୍ଡ ସିନ୍ ରହିବ? ସିନେମାରେ ଏ
ସିନେମାରେ ଯଦି ପ୍ରଦର୍ଶିତ ହେଲା ତାକୁ ବ୍ୟାନ୍ କରିଦିଆଯାଉଛି।
ଥିଏଟରରେ ଆପଣଙ୍କ ଯାତ୍ରାରେ କାହିଁ ସେନ୍ସର ବୋର୍ଡ ନାହିଁ? ଯାତ୍ରାରେ କାହିଁ ସେନ୍ସର ବୋର୍ଡ ନାହିଁ?
ସେନ୍ସର ବୋର୍ଡ କରିଦିଅନ୍ତୁ ଯାତ୍ରାରେ।
ଆପଣ ଯାତ୍ରାରେ ସେନ୍ସର ବୋର୍ଡ କରନ୍ତୁ।
ଆମେ ତ
ଏତେ କଥା କହୁଛନ୍ତି ଆପଣ।
ସବୁ ଭିତରେ ସବୁ
କିଛି ନ ବୁଝି
କାର୍ଯ୍ୟକାରୀ ହେଲା ପରେ ବିଭିନ୍ନ ଆଲୋଚନା ହବ।
କିଛି ନାହିଁ। ମୂଳରୁ ଆସନ୍ତୁ ଆପଣ। ପ୍ରଥମରୁ ଆସନ୍ତୁ ଆପଣ।
କାହିଁକି ଭାବୁଛନ୍ତି ସରକାରୀ ଆଦେଶ କାର୍ଯ୍ୟକାରୀ ହେଇପାରିବ ନାହିଁ?
ଯଦି ସେନ୍ସର ବୋର୍ଡ କଥା ଯଦି ଆସିଲା, ସେନ୍ସର ବୋର୍ଡ କଥା ଯଦି ଆସିଲା,
ଜାଣିନାହାନ୍ତି କୁଆଡ଼େ ଆସୁଛନ୍ତି ଆପଣ? ଆଗ ସେନ୍ସର ବୋର୍ଡ କର ଯାତ୍ରାରେ।
ଆଗେ ସେନ୍ସର ବୋର୍ଡ ନିଷ୍ପତ୍ତି ନେବା ଆଗରୁ
ଯାତ୍ରା ଏକାଡେମୀ ତିଆରି କର। ଯାତ୍ରା ଯୋଉ ଝିଅମାନେ ଅଛନ୍ତି ତାଙ୍କୁ ସୁରକ୍ଷା ଦିଅ।
ଅଶ୍ଳୀଳ ଏଇଟା ବ୍ୟାନ୍ କରିବା ଆଗରୁ ଆପଣ ଭାଷା ବ୍ୟାନ୍ କରିବା ଆପଣ ସେନ୍ସର ବୋର୍ଡ ପ୍ରଥମେ ସର୍ବପ୍ରଥମେ।
ଲେବର ମାନଙ୍କୁ ସୁରକ୍ଷା ଦିଅ। ଯାତ୍ରା କଳାକାରଙ୍କୁ ପଇସା ଦିଅ ଠିକରେ। ମାଲିକମାନେ ହଇରାଣ ହଉଛନ୍ତି, କଥା ବୁଝ। ନ ବୁଝି ଚାଲି ଆସୁଛନ୍ତି କୋଉଠୁ ଅସୁବିଧା?
ଆଜ୍ଞା ହବ ଆଜ୍ଞା, ସବୁ ଜିନିଷ ହବ, ଧୀରେ ଧୀରେ ହବ।
ଆପଣ ଦାଦା
କାଳକ୍ରମେ ହବ।
ଆପଣ ଧୀରେ ଧୀରେ ଆପଣ ଆପଣ ସରକାର ଆପଣ କରିବେ।
ଆପଣ ଶୁଣିଥିଲେ ଯେମିତି କାର୍ଯ୍ୟକାରୀ ହେଲା ସେଟା ହବ।
ଆପଣ କରିବେ।
ଆଚ୍ଛା, ଶ୍ରୀଯୁକ୍ତ ନାୟକ ଗୋଟେ କଥା କହିଲେ, ଶ୍ରୀଯୁକ୍ତ ନାୟକ ଗୋଟେ କଥା କହିଲେ, ଯାତ୍ରା ଗୋଟେ ଇଣ୍ଡଷ୍ଟ୍ରି, ଆମେ ଯେତେବେଳେ ଫ୍ୟାମିଲି କଥା କହୁଛେ, ଦର୍ଶକ ଏବଂ କଳାକାର ଭିତରେ ଗୋଟେ ପରିବାର ଭଳିଆ ସମ୍ପର୍କ, ଆଜ୍ଞା,
ଆପଣ କରିବେ। ଧୀରେ ଧୀରେ ହବ। କଣ ଧୀରେ ଧୀରେ ହବ? ଶହେ ପାର୍ବତୀ ଗଣନାଟ୍ୟ ବନ୍ଦ କରିଥିଲା। ପାର୍ବତୀ ଗଣନାଟ୍ୟ ପାର୍ବତୀ ଗଣନାଟ୍ୟ ରେକର୍ଡ ଡ୍ୟାନ୍ସ ବନ୍ଦ କରି ନାଟିକା କଲା, ସେଇ ବର୍ଷ ଯାତ୍ରା ପାର୍ଟି ବନ୍ଦ ହେଇଥାନ୍ତା, ଦର୍ଶକ କିଏ ଆସିଲେନି। ହେଇନି ଉଦାହରଣ।
ନାଇଁ, ତା ଅର୍ଥ କଣ ଆମେ ଅଶ୍ଳୀଳତା ପୁରେଇକି ତାର ଅର୍ଥ କଣ ଆମେ
ଆପଣ ଯାତ୍ରା ଦେଖିଛନ୍ତି? ଆପଣ ଯାତ୍ରା ଦେଖନ୍ତି?
ଏଇଟା ଯାହା ହେଲା, ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଆପଣ ଯୋଉ ପ୍ରଶ୍ନ ରଖୁଛନ୍ତି ଠିକ ଅଛି।
କୁଆଡ଼େ ଚାଲି ଆସୁଛନ୍ତି?
ଶ୍ରୀଯୁକ୍ତ ନାୟକ, ଗୋଟେ
ଯାହାକୁ ଜାଣିଛନ୍ତି ତା ବାବଦରେ କୁହନ୍ତୁ, ଯାହାକୁ ଜାଣିନାହାନ୍ତି ତା ବାବଦରେ କୁହନ୍ତୁ।
ଶ୍ରୀଯୁକ୍ତ କାନୁନଗୋ ଟିକେ, ଟିକେ ଶ୍ରୀଯୁକ୍ତ କାନୁନଗୋ ଟିକେ, ଶ୍ରୀଯୁକ୍ତ ବାରିକ ଟିକେ, ଶ୍ରୀଯୁକ୍ତ ନାୟକ, ମୋର ପ୍ରଶ୍ନ ହଉଛି, ଯାତ୍ରା ଗୋଟେ ଇଣ୍ଡଷ୍ଟ୍ରି, ସେଥିରେ ବହୁ କଳାକାର ଜୀବନ ଜିଉଛନ୍ତି, ନିହାତି ସମସ୍ତେ ରହୁଛନ୍ତି ସେଥିରେ, ଇନକ୍ଲୁଡ ହେଇକି ରହୁଛନ୍ତି।
ବହୁ କଳାକାର, ବହୁ ଟେକ୍ନିସିଆନ।
ସେମାନଙ୍କର ପେଟ ପାଟଣା କଥା କହୁଛନ୍ତି, ପେଟ ପାଟଣା ଗୋଟେ ପଟରେ, ଅଶ୍ଳୀଳତା ଆଉ ଗୋଟେ ପଟରେ, ମାନସିକତା ଆଉ ଗୋଟେ ପଟରେ। ଯେତେବେଳେ କାର୍ଯ୍ୟକାରିତା କଥା ଆସୁଛି, ଆମେ ପରିବାର ଭିତରେ ଏଇ ନିୟମର କାର୍ଯ୍ୟକାରିତାକୁ କଣ କେମିତି ଦେଖୁଛେ, ଇଏ ପୁରା ସମ୍ପର୍କ ଭିତରେ କାର୍ଯ୍ୟକାରିତାଟାକୁ କଣ କେମିତି ଦେଖୁଛେ ନିୟମକୁ?
ଶୁଣନ୍ତୁ ମ୍ୟାଡ଼ାମ, ଯାତ୍ରା ନାଟକ ଚାଲିବ, ଯାତ୍ରାରେ ରେକର୍ଡ ଡ୍ୟାନ୍ସ ବନ୍ଦ କରିଦିଅ ବୋଲି ବି ସରକାର କହିନାହାନ୍ତି। ଯେମିତି ଆଗରୁ ବର୍ଷେ 2 ବର୍ଷ ପୂର୍ବରୁ ରେକର୍ଡ ଡ୍ୟାନ୍ସ ହଉଥିଲା, ରେକର୍ଡ ଡ୍ୟାନ୍ସ ହବ।
ଆଚ୍ଛା, ଏଥିରେ ଆବଶ୍ୟକତା କଣ ଅଛି ଆପଣଙ୍କ ହିସାବରେ ବର୍ତ୍ତମାନ?
ଆଜ୍ଞା, ରେକର୍ଡ ଡ୍ୟାନ୍ସ ଭିତରେ କିଛି ଝିଅଙ୍କୁ ଅଣାଯାଇ ସମ୍ପୂର୍ଣ୍ଣ ମାନେ କେବଳ ସାମାନ୍ୟ କପଡ଼ା ଟିକେ ପିନ୍ଧେଇ ନଚା ଯାଉଛି 2 ବର୍ଷ ଭିତରେ, ଏଇ 2 ବର୍ଷ ଭିତରେ। ନହେଲେ ରେକର୍ଡ ଡ୍ୟାନ୍ସ ହଉଥିଲା, ଆଗରୁ ବି ରେକର୍ଡ ଡ୍ୟାନ୍ସ ହଉଥିଲା, ନାଟକ ହଉଥିଲା, ଯାତ୍ରା ଚାଲିଥିଲା, କେହି ତ ଅଟକେଇ ନଥିଲେ।
ତାଙ୍କ ଉପରେ କଣ ଦରକାର, ଅଙ୍କୁଶ କଣ କେମିତି ଦରକାର ଆପଣଙ୍କ ହିସାବରେ?
ସେଇଟା ପରା ଭାଇଙ୍କର ଗୋଟିଏ କଥାଟାକୁ ମୁଁ ସ୍ୱୀକାର କରୁଛି ଏବେକା, ହର ଭାଇଙ୍କର, ଯେ ଯେମିତି ସିନେମାରେ ଗୋଟେ ସେନ୍ସର ଅଛି, କାରଣ ଯାତ୍ରା ଇଣ୍ଡଷ୍ଟ୍ରିରେ ମାତ୍ର 2 4ଟା 5ଟା ଜାଗାରେ ଯାତ୍ରା ଆଖଡ଼ା ରିହର୍ସାଲ ଚାଲେ। ତ ଯୋଉ ଜାଗା ଗୁଡ଼ାକରେ ରିହର୍ସାଲ ଚାଲେ, ହାର୍ଡଲି ଧରାଯାଉ 30ଟା ଖଣ୍ଡେ ପାର୍ଟି ଅଛନ୍ତି କି 25ଟା କି 50ଟା ପାର୍ଟି ଅଛନ୍ତି, ସେମାନଙ୍କର ଯୋଉ ଯାତ୍ରା ଫାଇନାଲ ରିହର୍ସାଲ ବେଳକୁ ସେମାନଙ୍କର ଟୋଟାଲ କ'ଣ କ'ଣ ରେକର୍ଡ ଡ୍ୟାନ୍ସ କରିବେ, କ'ଣ କ'ଣ ନାଟକ କରିବେ, ଫାଇନାଲ ରିହର୍ସାଲ ପ୍ରାୟ ହୁଏ। ଏମାନଙ୍କର ଗୋଟେ କମିଟି ରହୁ, ଯୋଉଟା ହର ଭାଇ କହୁଥିଲେ, ସେ କମିଟି
ଆପଣ ସେନ୍ସର ବୋର୍ଡ କଥା କହିଲେ, ଯଦି ସେନ୍ସର ବୋର୍ଡ ଥିବା ସତ୍ତ୍ୱେ
ନା, ସାର୍ ଯୋଉ କଥା କହିଲେ, ଗୋଟେ ମିନିଟ୍।
ଯଦି ଆଜ୍ଞା
ସେଇଠି ସ୍କ୍ରିନିଂ ହେଇଯିବ, କୌଣସି ଲୋକାଲ କମିଟି
ସାରଙ୍କର ଗୋଟେ କଥା ମୋର ଏକମତ, ମୁଁ ସାରଙ୍କର ଗୋଟେ କଥା ଏକମତ, ମୁଁ ସାରଙ୍କୁ ସାଲ୍ୟୁଟ କରୁଛି।
ଠିକ ଅଛି, ଏସବୁ
ଗୋଟେ କଥା ଏଇ 2 ବର୍ଷ ଭିତରେ ଆପଣ ଯୋଉ କହିଲେ ଗୋଟେ ଠିକ କଥା କହିଲେ।
ଏସବୁ ସହିତ ରାଣୀ ମ୍ୟାଡାମ ଟିକେ ରିଆକ୍ସନ ନେଇଯିବା। ଆମ ସହିତ ଯୁବପିଢ଼ି ଅଛନ୍ତି।
2 ବର୍ଷ ଭିତରେ ଯୋଉ କିଛିଟା ଆମ ଓଡିଶାକୁ ଉଲଗ୍ନ ଦେଶରେ ସେଇଟାକୁ ବ୍ୟାନ୍
ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା। କହିଲେ? ଗୋଟେ ମିନିଟ୍, ଗୋଟେ ମିନିଟ୍ ରାଣୀ ମ୍ୟାଡାମ,
ସେଇଟା ବ୍ୟାନ୍
କିନ୍ତୁ ଯାତ୍ରାକୁ ବ୍ୟାନ୍ କରା ନ ଯାଉ।
ଗୋଟେ ମିନିଟ୍।
ଯାତ୍ରାକୁ
ଯାତ୍ରାକୁ ବ୍ୟାନ୍ କରା
ଯାତ୍ରାକୁ ବ୍ୟାନ୍ ନୁହଁ, ଯାତ୍ରାରେ ଅଶ୍ଳୀଳତାକୁ ବାରଣ କରିବା କଥା କୁହାଯାଉଛି।
ବାସ୍, ନାଇଁ, ନାଇଁ, ମୋ କଥା ଗୋଟେ ମିନିଟ୍, ମତେ ଟିକେ କହିବାକୁ ଦିଅନ୍ତୁ ମ୍ୟାଡାମ, ମତେ ଟିକେ କହିବାକୁ ଦିଅନ୍ତୁ।
ମାନେ ହଜାର ହଜାର ଲୋକ ଦେଖୁଛନ୍ତି।
ଟିକେ ରିଆକ୍ସନ ରଖୁଛନ୍ତି ଟିକେ।
ସାର୍ ଯୋଉ ପଏଣ୍ଟଟା କହିଲେ, ସେଇ ପଏଣ୍ଟଟାକୁ ଧରିବା ଦରକାର ଆମର।
ଗଛର ବକଳ ପିନ୍ଧୁଥିଲେ, କିନ୍ତୁ ଆଜିକାଲିର ସମାଜରେ କଣ ହେଇଛି? ବିକଶିତ ସେମାନେ କେମିତି ହେଇଛନ୍ତି? ସେମାନେ ତ ନିଜେ ଅଶ୍ଳୀଳତା ଭାବ ନେଉଛନ୍ତି। ସେଥିପାଇଁ ସାୟଦ ପୁରୁଷ ସମାଜ ମାନେ ଏତେ ମାନେ ଯୋଉମାନେ କି ଏଇ ଅଶ୍ଳୀଳତା ଭିଡିଓ ଦେଖିକି ଭଲ ଭଲ ଝିଅମାନେ ରେପ୍ର ସମ୍ମୁଖୀନ ହେଉଛନ୍ତି। ତ ସେଇଟା ମୁଁ କହିବାକୁ ଚାହୁଁଛି, ଭିଡିଓ ବନାଯାଉ, କିନ୍ତୁ ଏମିତି ଅଶ୍ଳୀଳତା ନ ରହୁ ଯୋଉଥିରେ କି ଅଙ୍ଗ ପ୍ରଦର୍ଶନ
ଅଙ୍ଗ ପ୍ରଦର୍ଶନ ନ ହଉ କି ଆମେ ଛୋଟ ଛୋଟ ପିନ୍ଧିକି ନୃତ୍ୟ ନାଟିକା ନ କରୁ।
ବିଲକୁଲ ବିଲକୁଲ, କୁହନ୍ତୁ।
ପ୍ରଥମତଃ ସରକାର ମନମୁଖୀ କାର୍ଯ୍ୟ କରିଛି। ପ୍ରଥମେ ସେ ଆଗ ମାନେ ଯାତ୍ରା କଳାକାରକୁ ମାନେ ଆଗକୁ ନ ଆଣିକି ଯାତ୍ରା କମିଟିକୁ ଆଣିବା କଥା। ପ୍ରଥମତଃ ତମେ ଗ୍ରାସ ରୁଟ୍ ଲେବୁଲରୁ କାମ କରିବା କଥା, ସମସ୍ତଙ୍କୁ ବସେଇକି ନିଷ୍ପତ୍ତି ନେବା କଥା, ଦର୍ଶକଙ୍କଠୁ ବି ଭ୍ୟୁଅରସିପ ମାନେ ସର୍ଭେ କରିବା କଥା। ହଠାତ୍ କେମିତି ଏମିତି ଆପଣ ଡିସିସନ ନେଇଗଲେ? ଯାତ୍ରା କଳାକାର ଏଥିପାଇଁ ଅସମ୍ମାନିତ ହେଉଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରି।
ଠିକ ଅଛି ରାଣୀ ମ୍ୟାଡାମ, ରାଣୀ ମ୍ୟାଡାମ ଟିକେ ମତ ରଖିଦିଅନ୍ତୁ। ରାଣୀ ମ୍ୟାଡାମ ଟିକେ ମତ ରଖିଦିଅନ୍ତୁ।
ମୋ କଥା, ସାର୍ ଯୋଉ କଥା କହିଲେ ମୁଁ ଏକମତ। ଆଗରୁ ମାନେ ଯାତ୍ରାରେ ଖାଲି ଏବେ ଖାଲି ଯୋଉ ବଦନାମୀ କରାଯାଉଛି, ଯାତ୍ରା ରକେଟ ଡ୍ୟାନ୍ସ ଖରାପ, ମେଲୋଡି ଖରାପ, ମାନେ ଷ୍ଟୋରି ଖରାପ, ଷ୍ଟୋରିର ଦମ ନାହିଁ, କିଛି ନାହିଁ। ଆଉ ଆଗରୁ ମାନେ ଚାଲିଥିଲା, ଏବେ ଚାଲିଛି, ଏବେ କିଛିଟା। କିନ୍ତୁ ଆପଣ ଯୋଉ ସାର୍ କହିଲେ ମୁଁ ଏକମତ, ସାଙ୍ଗ ସାଲ୍ୟୁଟ କରୁଛି। ଏଇ ଜିନିଷ ବନ୍ଦ କରାଗଲେ ଗଛର ମୂଳ ଚେରାଟା କାଟି କୁପାର ଦେଲେ ଆଉ ଯାତ୍ରା ଉପରେ ବ୍ଲେମ୍ ଆସିବନି କି ଗୋଟେ ଆଙ୍ଗୁଳି ବି ଉଠିବନି। ମେନ୍ ଯୋଉମାନେ ଅଶ୍ଳୀଳତା କରୁଛନ୍ତି, କମିଟି ମେମ୍ବର ଆଣି କିଛିଟା ମାନେ ଆଇଟମ ମାନେ ନେଇକି ଆସିକି ଯୋଉ ମାନେ ବାର ଡାନ୍ସର ଆଣିକି ନଚଉଛନ୍ତି, ନଙ୍ଗଳା କରିକି ଲୋକ ହେଇଯିବେ, ପଇସା ସେଇମାନଙ୍କୁ
ସେମାନଙ୍କ ଉପରେ ରୋକ ଲାଗିବା ଦରକାର। ସେମାନଙ୍କ ଉପରେ ରୋକ ଲାଗିବା ଦରକାର। ଠିକ ଅଛି, ଟିକେ
ବାସ୍, ସେଇମାନଙ୍କୁ ବନ୍ଦ
ସାର୍, ଗୋଟେ ମିନିଟ୍। ଆମର ଯୋଉ ସରକାର ଆଣିଲା ଆକ୍ଟ, ଆମ ସେନ୍ସର ବୋର୍ଡ ତ ସିନେମାରେ ଆଗରୁ ବି ଅଛି, ସେ କେତେ ଦୂର ସଫଳତା ହାସଲ କରିପାରିଛି ପର୍ଣ୍ଣୋଗ୍ରାଫିକ ରଖିବା ପାଇଁ?
ନିହାତି।
ଆଜିକା ଟାଇମରେ କେଇଟା ଲୋକ ନୃତ୍ୟ ଚାଲୁଛି? କେବଳ ଯାତ୍ରାର ଆଡଲ୍ଟରେ ଅଛି ବୋଲି ଯାତ୍ରା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ଓଡ଼ିଶାରେ 70ରୁ ଅଧିକା ଲୋକ ନୃତ୍ୟ, ଗୋଟେ ବି ବଞ୍ଚିନି।
ଆମେ ଯେତେବେଳେ ସେନ୍ସର ବୋର୍ଡ କଥା କହୁଛେ, ସେନ୍ସର ବୋର୍ଡ ଥିବା ସତ୍ତ୍ୱେ, ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ କାନୁନଗୋ, ଟିକେ ଟିକେ, ଆମ ହାତରେ ଅଳ୍ପ ସମୟ ଅଛି। ଶ୍ରୀଯୁକ୍ତ କାନୁନଗୋ, ଗୋଟେ ମିନିଟ୍ ଆଜ୍ଞା, ଭାଇ ଗୋଟେ ମିନିଟ୍। ଶ୍ରୀଯୁକ୍ତ କାନୁନଗୋ, ଆପଣ ଗୋଟେ ଜାଣିବାକୁ ଶ୍ରୀଯୁକ୍ତ କାନୁନଗୋ, ଯେତେବେଳେ ଆମେ କହୁଛେ ଯାତ୍ରାଟା ଅଶ୍ଳୀଳତା କଥା,
ଲୋକମାନେ ଦେଖିବା ପାଇଁ ରେଡି ଅଛନ୍ତି। ଶୁଣନ୍ତୁ ଶୁଣନ୍ତୁ, ଆପଣ ଲୋକମାନଙ୍କ କଥା ହେଲେ ମୁଁ ଗୋଟେ ନିଜେ ରିଏଲ ଲାଇଫ, ମୁଁ ନିଜେ ହଜାର ହଜାର ଲୋକକୁ ଡେଲି ଫେସ୍ କରୁଛି। ଡେଲି 5000 10,000 ଲୋକକୁ ଫେସ୍ କରୁଛି ଡେଲି। ରାତି ପାଇଲେ ମୋର ପ୍ରୋଗ୍ରାମ। ଲୋକମାନେ ଦେଖିବା ପାଇଁ ଚାହୁଁଛନ୍ତି। ଯଦି ଦେଖିବା ପାଇଁ ନ ଚାହିଁଥାନ୍ତେ
ନାଇଁ, ଲୋକମାନେ, ରାଣୀ ମ୍ୟାଡାମ, ମୁଁ ଏକମତ ହଉନି। ଲୋକମାନେ ଦେଖିବାକୁ ଚାହୁଁଛନ୍ତି ବୋଲି ଆପଣ ଦେଖେଇବେ? ଲୋକ ଯାହା ଦେଖିବେ ଆପଣ ଦେଖେଇବେ କି?
ସେଇଠି କଣ ପାଇଁ ଲୋକମାନେ ସେଇଠି
ଆପଣ ଦେଖେଇବେ କି? ନାଇଁ, ଆପଣ ଏଇ କଥାଟା ଗ୍ରହଣ କରି ହଉନି। ଆପଣ ଏଇ କଥାଟା ଗ୍ରହଣ କରି ହଉନି, କାହିଁକିନା ଲୋକମାନେ ତ ସବୁ ଚାହିଁବେ।
ଶୁଣନ୍ତୁ,
ଲୋକଙ୍କ ଚାହିଁବା ହିସାବରେ ଆପଣ ଦେଖେଇ ପାରିବେ କି?
ଲୋକମାନେ ଗ୍ରହଣ କରିବେ।
ନା ନା, ଲୋକମାନେ କାହିଁକି ସେଠି ଅବଜେକ୍ସନ କରୁନାହାନ୍ତି?
ଦେଖେଇ ହବ ନାହିଁ ଆଜ୍ଞା, ଏମିତି ଆମେ କରିପାରିବୁନି। ଏମିତି ଦେଖନ୍ତୁ, ଏଇଟା ଗୋଟେ ପବ୍ଲିକ, ଆମେ ଗୋଟେ ଆଲୋଚନା କରୁଛେ। ରାଣୀ ମ୍ୟାଡାମ, ଟିକେ ବସିଯାଆନ୍ତୁ, ଟିକେ ବସିଯାଆନ୍ତୁ ଆପଣ। ଭାଇ, ଗୋଟେ ମିନିଟ୍ ବସିଯାଆନ୍ତୁ, ଟିକେ ଟିକେ ବସିଯାଆନ୍ତୁ ଆପଣ ଆଜ୍ଞା।
ନା, ମୋ ପଏଣ୍ଟଟା ମୋ ପଏଣ୍ଟ
ଉତ୍ତର ସଂକ୍ଷେପରେ ଉତ୍ତର ଟିକେ କୁହନ୍ତୁ।
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ ଭାବରେ, କୌଣସି ଏକ ମାଦକ ଦ୍ରବ୍ୟ ଯଥା ବିଡ଼ି ହଉ, ସିଗାରେଟ ହଉ କିମ୍ବା ମଦ ହଉ, ସେଥିରେ ଗୋଟେ ଲେଖା ଅଛି ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂ, ବୈଧାନିକ ଚେତାବନୀ। ଆପଣ ଯଦି ବିଡ଼ି ସିଗାରେଟ ଖାଇବେ କି ମଦ ପିଇବେ, ତାହେଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। କିନ୍ତୁ ଆପଣ ରୁଚିର ପରିବର୍ତ୍ତନ କରିବେ। ମଦ ଦୋକାନରେ ଭିଡ଼ ହେଉଛି, ସିଗାରେଟ ଲୋକ ପିଉଛନ୍ତି। ଠିକ୍ ଯେଉଁଭଳି ଆପଣମାନେ ସମସ୍ତେ ଆମେ ଭାବୁଛେ ଯେ ନାଟକରେ, ରେକର୍ଡ ଡ୍ୟାନ୍ସରେ ବା ଯାତ୍ରା ପାର୍ଟିରେ ଅଶ୍ଳୀଳତା ଦେଖାଯାଉଛି, ଅଙ୍ଗ ପ୍ରଦର୍ଶନ କରାଯାଉଛି, ତାହେଲେ ଆମେ ଆମ ଲୋକମାନଙ୍କୁ କହିବା ଆଜ୍ଞା ସେଠିକି ଗଲେ
ବିଲକୁଲ, ଲୋକଙ୍କୁ ସଚେତନ କରିବା ନିହାତି ନିହାତି। ଏସବୁ ନେଇକି ସବୁବେଳେ ଦ୍ୱନ୍ଦ୍ୱ, ସବୁବେଳେ ଆଲୋଚନା। ବିଲକୁଲ, ହାତରେ ଅଧିକ ସମୟ ନାହିଁ। ନିହାତି ନିହାତି।
ସାର୍ ଯୋଉ, ନା ନା, ଆପଣ ଯୋଉ କଥା, ନା ନା ନା, ଆପଣଙ୍କ କଥା, ମୁଁ ଆପଣଙ୍କ କଥା କହୁଛି।
ବିଲକୁଲ ଆଜ୍ଞା, ଗୋଟେ ମିନିଟ୍, ହାତରେ ଅଧିକ ସମୟ ନାହିଁ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ହାତରେ ଅଧିକ ସମୟ ନାହିଁ। ଯେତେବେଳେ ଆମେ କହୁଛେ ପୁରା
ଆଜ୍ଞା, ଆପଣ ଠିକ କହୁଛନ୍ତି।
ତାଙ୍କୁ ବୁଝେଇ ପାରିବା, ଆମେ କାହାକୁ ବାରଣ
ନା ନା, ଆପଣ ଯାହା
ଆମର ନିଷ୍ପତ୍ତି କାହାକୁ ଲଦି ପାରିବାନି। ଆମେ କେବଳ ତାଙ୍କୁ ବୁଝେଇ ପାରିବା। ଯଦି ଆଇନ କାନୁନ ବିଧି ବ୍ୟବସ୍ଥା ଆସିବ, ତାହେଲେ ଆମେ
ନିହାତି ନିହାତି। ଦର୍ଶକ ଆଜ୍ଞା, ହାତରେ ସମୟ ନାହିଁ, ବାଧ୍ୟ ବି ରଖିବାକୁ ଆଜ୍ଞା, ହାତରେ ସମୟ ନାହିଁ। ଗୋଟେ ଜିନିଷ ଆମେ କହୁଛେ, ଯେତେବେଳେ ଆମେ ରିଆକ୍ସନ କଥା କହୁଛେ, ଶ୍ରୀଯୁକ୍ତ ବାରିକ ଟିକେ ଆପଣଙ୍କର ମତ ରଖନ୍ତୁ।
ମୁଁ ଆଜ୍ଞାଙ୍କ କଥା ବି କହୁଛି, ଅନ୍ୟ କଥା ମୋର କିଛି କହିବାର ନାହିଁ। ଯେ ଆଜ୍ଞାଙ୍କ କଥା କହୁଛି ଆଜ୍ଞା, ଟିକେ ଟିକେ ରୁହନ୍ତୁ। ମୁଁ ସେ ଆଜ୍ଞାଙ୍କ କଥା କହୁଛି ଯୋଉ କହିଲେ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ହାତରେ ସମୟ ନାହିଁ, ଗୋଟେ ମିନିଟ୍ ଆଜ୍ଞା, କୁହନ୍ତୁ।
ଯେ ବାସ୍ତବିକ ମାନେ ଏଇ ସବୁ କଥାର ଶେଷ ନିଷ୍ପତ୍ତି ଦର୍ଶକର, ମାଲିକ ମ୍ୟାନେଜର କିଛି କରିପାରିବେ। ଆଜ୍ଞା ଯୋଉ କଥା କହୁଛନ୍ତି ମୁଁ ଏକମତ ହଉଛି। ଯେମିତି ସିଗାରେଟ ଖୋଳ ଉପରେ, ତମାଖୁ ଉପରେ ଲେଖା ହେଇଛି, ସେମିତି ଯାତ୍ରାରେ ପୂର୍ବଦିନ ବ୍ୟାନରଟେ ଲାଗିଥାଏ, କାଲି ଅମକ ଆସୁଛି ନାଚିବା ପାଇଁ।
ଯଦି ଦର୍ଶକ ଯିବେ ନାହିଁ, ଆମେ ଜାଣିବା ବିଫଳ। ଯଦି ଦର୍ଶକ ଯିବେ, ଆମେ ଜାଣିବା ସଫଳ। ସେଇ ସଫଳତା ଭୁଲ ହେଇଲେ ବି ଆମେ ଉତ୍ସାହିତ ହେଇକି ପୁଣି ସେଇ ବିଫଳତାକୁ, ସେଇ ସଫଳତାକୁ ହାତଉଛନ୍ତି। ଯଦି ଦର୍ଶକ ମନା କରିବ, ଦର୍ଶକ ରିଜେକ୍ଟ କରିବ, ମୋ ପୁଅ ଯଦି ସିଗାରେଟ କିଣିବ ନାହିଁ, ଦୋକାନୀ ତାକୁ ବିକି ପାରିବ ନାହିଁ। ମୂଳ କଥାକୁ ଆମେ ଯାଉନାହାନ୍ତି। ଆମେ ମାଇକ୍ରୋଫୋନ ପାଇଲେ ଭାଷଣ ଦଉଛନ୍ତି, ଆମେ ଜାଗା ପାଇଲେ କଥା କହୁଛନ୍ତି, ବିଭିନ୍ନ ସମସ୍ୟା ଅଛି। ଦର୍ଶକ ବ୍ୟାନର ନା, ଦର୍ଶକଙ୍କୁ ବୋକା ଭାବୁଛନ୍ତି।
ଗୋଟେ ମିନିଟ୍।
ବହିରେ ଅଶ୍ଳୀଳତା ନାହିଁ।
ଠିକ ଅଛି, ଲେଖା ହିସାବରେ ଲେଖା ହିସାବରେ ନାଟକ ଡିସାଇଡ ହୁଏନି।
ନାଇଁ, ନାଇଁ।
ଠିକ ଅଛି ଭାଇ, ଗୋଟେ ମିନିଟ୍ ବସି ଯାଆନ୍ତୁ।
ବହୁତ କଥା।
ଶ୍ରୀଯୁକ୍ତ ନାୟକ, ଟିକେ ଆପଣଙ୍କ ମତ ରଖନ୍ତୁ।
ଶୁଣନ୍ତୁ ମ୍ୟାଡ଼ାମ, ସିମ୍ପଲ।
ଆଜ୍ଞା, ଟିକେ ବସିଯାଆନ୍ତୁ, ଟିକେ ବସିଯାଆନ୍ତୁ ଆଜ୍ଞା।
ଶୁଣନ୍ତୁ।
ଟିକେ ବସିଯାଆନ୍ତୁ ଆଜ୍ଞା, ଗୋଟେ ମିନିଟ୍ ଟିକେ ବସିଯାଆନ୍ତୁ। ଶ୍ରୀଯୁକ୍ତ ନାୟକ, କୁହନ୍ତୁ।
ପ୍ରଣାମ କରି କହୁଛି, ଗୋଟେ କଥା କହୁଛି, ଆମେ ଯୋଉ ସମାଜରେ ବଞ୍ଚୁଛେ, ଶୁଣନ୍ତୁ ମ୍ୟାଡ଼ାମ।
ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆମ ଭିତରେ ଆଲୋଚନା, ଗୋଟେ ମିନିଟ୍। କୁହନ୍ତୁ।
ଆମେ ଯୋଉ ସମାଜରେ ବଞ୍ଚୁଛେ, ଏ ସମାଜରେ ସଂସ୍କାର ରହୁ, ସଂସ୍କୃତି ରହୁ, ସେ ସବୁର ଭାବିବାର ଠିକା କେବଳ ସାର୍ ନେଇନାହାନ୍ତି, ହର ଭାଇ ନେଇନାହାନ୍ତି କି ମୁଁ ନେଇନି। ଏ ସମାଜରେ ସଂସ୍କୃତି ସଂସ୍କାର ଆମର ଯେମିତି ଭଲ ସଂସ୍କାର ସଂସ୍କୃତି ବଞ୍ଚିକିରି ରହୁ ନା, ସେ ଦାୟିତ୍ୱ କେବଳ ଏ ସାର୍ଙ୍କର କି ହର ଭାଇଙ୍କର କି ମୋର କି ଆପଣଙ୍କର ନୁହେଁ, ଆମ ସମସ୍ତଙ୍କର। ଏବଂ ଆମେ ସମସ୍ତେ ସତକୁ ସତ ନିଜଠୁ ଯଦି ଆମେ ପରିବର୍ତ୍ତନ ନ କରିବା, ଆସନ୍ତାକାଲିରେ ଯେଉଁ ଆମର ପରପିଢ଼ି ଆସୁଛନ୍ତି, ସେମାନେ ଆମ ଫଟୋ ଟାଙ୍ଗିକିରି ଛେପ ପକେଇବେ।
ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କର କଣ ମତ?
ତେଣୁ ଆମକୁ ଆମ କର୍ତ୍ତବ୍ୟ ଆଜିଠୁ ପାଳନ କରିବାକୁ ପଡ଼ିବ ଏବଂ ଆମେ ଆମ ସମସ୍ତଙ୍କ ମାନସିକତାକୁ ବଦଳେଇ ଆମ ସଂସ୍କୃତିକୁ ବଞ୍ଚେଇ ରଖିବାକୁ ପଡ଼ିବ।
ଠିକ ଅଛି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କର ମତ କଣ ଏ ନିର୍ଦ୍ଦେଶକୁ ନେଇକି? ଟିକେ ଶେଷ ପ୍ରତିକ୍ରିୟା।
ମାନେ ସରକାର ଯାହା ଆଦେଶନାମା କରିଛନ୍ତି, ତାକୁ ଆମେ ସ୍ୱାଗତ କରିବା।
ଆଜ୍ଞା।
ପରିବର୍ତ୍ତନ ହବ। ଯେତେବେଳେ ଜିନିଷଟା ଘଟିଛି, ତାର ନିଶ୍ଚୟ ପରିବର୍ତ୍ତନ ଘଟିବ। ରେକର୍ଡ ଡ୍ୟାନ୍ସ, ମେଲୋଡି ଡ୍ୟାନ୍ସ, ଯାହା ଆମର ମ୍ୟାଡ଼ାମ କହିଲେ ଯେ ବାହାର ଲୋକ ଆସିକି ଏଇ ପ୍ରକାର କରିଦେବା ଫଳରେ ଯେଉଁ ପ୍ରକାରର ଅଶ୍ଳୀଳତା ପଶିଯାଇଛି ଏବଂ ସେ ଅଶ୍ଳୀଳତା ବିରୁଦ୍ଧରେ ସରକାର ଏହି ପ୍ରକାର ପଦକ୍ଷେପ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଏବଂ ଗୋଟେ ସେନ୍ସର ବୋର୍ଡ଼ ଭଳି ଗୋଟେ କମିଟି ହେବ। ଯେତେ ଯାତ୍ରା ପାର୍ଟି ଅଛନ୍ତି, ସମସ୍ତଙ୍କୁ ସରକାରଙ୍କର ଆଦେଶନାମା ଯେ ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ବାଉଣ୍ଡରୀ ଭିତରେ, ସୀମା ସରହଦ ଭିତରେ କାର୍ଯ୍ୟ କରନ୍ତୁ, ଯେମିତି ଅଶ୍ଳୀଳତାର କୌଣସି ଲେଶ ମାତ୍ର ଲୋକଙ୍କ ପାଖକୁ ନ ଯାଉ, ଲୋକଙ୍କ ଭିତରେ କୌଣସି ପ୍ରକାର ଖରାପ ଭାବନା ସୃଷ୍ଟି ନ ହେଉ। ଏଇ ବିଚାର ରଖି ସରକାର ଆଦେଶନାମା ଜାରି କରିଛନ୍ତି। ସରକାରଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ।
ଠିକ ଅଛି।
ସରକାର ଯାତ୍ରାକୁ ବନ୍ଦ କରିଦେବା ପାଇଁ ଉଦ୍ଦେଶ୍ୟ ରଖିନାହାନ୍ତି କି ମେଲୋଡି ବନ୍ଦ କରିବା ପାଇଁ କରିନାହାନ୍ତି କି ରେକର୍ଡ ଡ୍ୟାନ୍ସ ବନ୍ଦ କରିବା ପାଇଁ କରିନାହାନ୍ତି। କେବଳ ଅଶ୍ଳୀଳତାକୁ କିଭଳି କରାଯାଇପାରିବ, ତାପରେ କେମିତି ରୋକ ଲଗାଯାଇ ପାରିବ, ସେ ଦିଗରେ ସରକାର ଏ ପ୍ରକାରର ଆଦେଶନାମା ଜାରି କରିଛନ୍ତି।
ଅଶ୍ଳୀଳତାକୁ ବାରଣ କରାଯାଇଛି। ବିଲକୁଲ, ବିଲକୁଲ। ନିହାତି। ରାଣୀ ମ୍ୟାଡାମ, ଟିକେ ଆପଣଙ୍କର ମତ ରଖନ୍ତୁ, ଶେଷ ପ୍ରତିକ୍ରିୟା ଆପଣଙ୍କର।
ନାଇଁ ସାର୍।
ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା।
ହଁ, ଯୋଉ ଦ୍ୱିଅର୍ଥବୋଧକ ଶବ୍ଦ କହିଲେ, ଅତୀତରେ ଯୋଉ ନାଟକ ହଉଥିଲା ସେଥିରେ କଣ ଅଶ୍ଳୀଳ ଭାଷା ଥିଲା?
ଆଜ୍ଞା, ଅଶ୍ଳୀଳତା, ଦ୍ୱିଅର୍ଥବୋଧକ
ଆଜ୍ଞା, ଠିକ ଅଛି, ଠିକ ଅଛି। ରାଣୀ ମ୍ୟାଡାମ, ଟିକେ କୁହନ୍ତୁ ଆପଣ।
ହିଂସା ମଧ୍ୟ, ସେଇଟା ବି ଆପଣ କାହିଁ କହୁନାହାନ୍ତି?
ହଁ, ସେଇଟା ରହୁଛି ତ।
ଠିକ ଅଛି, ଠିକ ଅଛି ଆଜ୍ଞା, ଠିକ ଅଛି, ଠିକ ଅଛି, ଅଧିକ ଆଲୋଚନା କରିବା।
ଆପଣଙ୍କର ଭାଷା ଆପଣଙ୍କର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆଜ୍ଞା, ଶୁଣନ୍ତୁ।
ରାଣୀ ମ୍ୟାଡାମ, ଟିକେ ଆପଣଙ୍କ ଶେଷ ପ୍ରତିକ୍ରିୟା ରଖନ୍ତୁ। ଆମ ହାତରେ ଅଧିକ ସମୟ ନାହିଁ। ଶ୍ରୀଯୁକ୍ତ କାନୁନଗୋ, ଗୋଟେ ମିନିଟ୍।
ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଯୋଉ ଆଦେଶନାମା ଜାରି କରିଛି, ଉଦ୍ଦେଶ୍ୟ ସେୟା।
ଶ୍ରୀଯୁକ୍ତ କାନୁନଗୋ, ହାତରେ ଅଧିକ ସମୟ ନାହିଁ। ଶ୍ରୀଯୁକ୍ତ କାନୁନଗୋ। ରାଣୀ ମ୍ୟାଡାମ, ଟିକେ ଶେଷ ପ୍ରତିକ୍ରିୟା କରନ୍ତୁ।
ମୋ କହିବା ଯୋଉ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ତରବରିଆ ନିଷ୍ପତ୍ତି ନେଇଛନ୍ତି, କିଛିଟା ନିଷ୍ପତ୍ତି ଠିକ, କିଛିଟା ନିଷ୍ପତ୍ତି ଭୁଲ। ଯଦି ସରକାର ନିଷ୍ପତ୍ତି ନେଉଛନ୍ତି, ଭଲ କଥା, ଏ ନିଷ୍ପତ୍ତି କାର୍ଯ୍ୟକାରୀ ହଉ, କାଗଜ ପେନ ରହି ନ ଯାଉ। କିନ୍ତୁ ସବୁ କ୍ଷେତ୍ରରେ ଅଶ୍ଳୀଳତା ଅଛି, ସବୁ କ୍ଷେତ୍ରରେ ଅଶ୍ଳୀଳତା, ସବୁ କ୍ଷେତ୍ରରେ ସୋସିଆଲ ମିଡିଆଠୁ ଆରମ୍ଭ କରି ପୋଷ୍ଟର ପର୍ଯ୍ୟନ୍ତ ଯୋଉ ବାହାର ମାନେ ବାହାର ଡ୍ୟାନ୍ସର ଆସିକି ଆମ ଓଡ଼ିଶାକୁ, ପରମ୍ପରାକୁ, ଆମ କଳାକୁ ଲୋପ କରିବା ପାଇଁ, ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବ୍ୟାନ୍ କରିବା ଦରକାର, ସେମାନଙ୍କୁ ଓଡ଼ିଶାରୁ ବିଦା କରିବା ଦରକାର। ଆଉ ଏଇ ଜିନିଷ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର।
ଠିକ ଅଛି, ଆପଣଙ୍କ ମତ ରଖିଲେ।
ଯଦି ଯଦି ନିଜ ଭିତରେ talent ଅଛି, ନିଜ ଟ୍ୟାଲେଣ୍ଟଟା ଦେଖାନ୍ତୁ।
ବିଲକୁଲ, ଆପଣଙ୍କ ମତ ରଖିଲେ। ଶ୍ରୀଯୁକ୍ତ ବାରିକ, ଟିକେ ଆପଣଙ୍କର ଶେଷ reaction ନେଇ।
ଯଦି ମୋ ଭିତରେ ଟ୍ୟାଲେଣ୍ଟ ଅଛି, ମୁଁ ଟ୍ୟାଲେଣ୍ଟଟାକୁ ଦେଖେଇବି।
ସରକାରଙ୍କ ନିୟମକୁ ନେଇକି ଆପଣ କଣ କହିବେ?
ସଇଲା।
ନାଇଁ, ଏ ସବୁରେ ଆପଣ ସମର୍ଥନ?
ସରକାରଙ୍କ ନିୟମକୁ ମୁଁ ସେଇଦିନ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରିବି ଯେଉଁଦିନ ଯାତ୍ରାର ସମୁଦାୟ ଅସୁବିଧାକୁ ସରକାର ହାତକୁ ନେବେ ଏବଂ ଯାତ୍ରାକୁ ହାତକୁ ନେବେ।
ହଁ। ଆଜ୍ଞା।
ଏବଂ ଯେତେବେଳେ ଯାତ୍ରା କଳାକାରମାନେ ତାଙ୍କର ଅନେକ ସମୟରେ ଆବଶ୍ୟକ ପଡ଼ୁଛନ୍ତି, ପ୍ରତ୍ୟକ୍ଷ ପରୋକ୍ଷରେ ପଞ୍ଚାୟତ ନିର୍ବାଚନରେ ଆବଶ୍ୟକ ପଡ଼ୁଛନ୍ତି, ସେତେବେଳେ ସିନେମା କଳାକାର ଆବଶ୍ୟକ ପଡ଼ୁଛନ୍ତି, କଳାକାରମାନଙ୍କୁ ଠିକ୍ ଭାବରେ ଦେଖିବେ। ଆଉ ଗୋଟେ କଥା ହେଲା, ସରକାର ଯୋଜନା କଲେ କିଛି ହେବନି। ଭାଗବତ ଟୁଙ୍ଗି ପାଇଁ ଯୋଜନା କରିଥିଲେ, କୋଉ ଗାଁରେ ଭାଗବତ ଟୁଙ୍ଗି ଅଛି ମୋତେ କହିବେ କି? ସରକାରୀ ଟୁଙ୍ଗି ନାହିଁ। ଏଣୁ ଶେଷ ଶେଷ ଲୋକ ହଉଛନ୍ତି, ଶେଷ ଲୋକ ମୋ ଗାଁରେ ବି ଅଛି।
ଯୋଜନାର କାର୍ଯ୍ୟକାରିତା, କାର୍ଯ୍ୟକାରିତା, ବିଲକୁଲ,
ଗୋଟେ ଗାଁରେ ରହିଲେ ହବନି, ଗୋଟେ ଗାଁରେ ରହିଲେ ହବନି, ସବୁ ଗାଁରେ ରହିବା ଦରକାର।
ଆଜ୍ଞା, ଗୋଟେ ମିନିଟ୍, କାର୍ଯ୍ୟକାରିତା, କାର୍ଯ୍ୟକାରିତା କ୍ଷେତ୍ରରେ।
ଏବଂ ଏହା କାର୍ଯ୍ୟକାରିତା ସେଇଦିନ ହବ, ଏହା ସେଇଦିନ କାର୍ଯ୍ୟକାରିତା ହବ ଯୋଉଦିନ ଯାତ୍ରାକୁ ଦେଖୁଥିବା ଲୋକମାନେ ମତେ ଏମିତି ଯାତ୍ରା ଦରକାର, ଏହା ମୋ ପରମ୍ପରା, ଯୋଉ ଭାଷା ସଂସ୍କୃତି ବିଭାଗ ବଞ୍ଚେଇଛି, ଭାଷାକୁ ଯାତ୍ରା ବଞ୍ଚେଇଥିଲା, ଅନ୍ୟ କିଛି ମାଧ୍ୟମ ନଥିଲା, ଅନୁଭବ କରିବେ, ସେବେ ଏହା କାର୍ଯ୍ୟକାରୀ ହେଇପାରିବ, ତା ପୂର୍ବରୁ ହବନି।
ନିହାତି ସେ
ଜିନିଷ ମନେ ରଖିବା ଦରକାର, କଳାକାରଙ୍କ ପାଇଁ କିଛି ଗୋଟେ ଯୋଜନା କରନ୍ତୁ।
ସବୁ ସରକାର କଣ
ନା, ସରକାର ଯଦି ଏ କାମ କରୁଛନ୍ତି, କିଛି ସବୁ ଯଦି ଆଖି ଦେଖାଇବା ଦରକାର। ନାଇଁ, ଆପ୍ଲାଏ କରୁଛନ୍ତି।
ସରକାରଙ୍କ ସହ ଆମେ ଯଦି ସରକାରଙ୍କ ସହ ଦେଖିବା, ଆମେ ଆମ ଆମ ସ୍ଥିତିକୁ ମଧ୍ୟ ଟିକେ ଦେଖିବା। ଏ ଆଇନର ପ୍ରଣୟନ, ଏ ଆଇନର କାର୍ଯ୍ୟକାରିତା କ୍ଷେତ୍ରରେ ବି ଆମେ ପଜିଟିଭ ଆସ୍ପେକ୍ଟକୁ ଦେଖିବାର ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାରିକ, ରାନୀ ମ୍ୟାଡାମ, ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଆମ ସହିତ ଯେଉଁ ଦର୍ଶକମାନେ ରହିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।